ଅସ୍ତିତ୍ୱ ଖୋଜିବାକୁ ପଡ଼ୁଛି, ଏଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଓଡ଼ିଶା ବାହାରକୁ ଆପଣ ଯଦି ଯିବେ, ଆପଣଙ୍କୁ କହିବାକୁ ପଡ଼ୁଛି ତମର କେଉଁ ଭଲ ଫିଲ୍ମଟେ, ମୋତେ ଟିକେ ବୁଝିବାକୁ ପଡ଼ିବ ମୋ ଭଲ ଫିଲ୍ମଟା କ'ଣ।
ଅସ୍ତିତ୍ୱ ଖୋଜିବାକୁ ପଡ଼ୁଛି। କ'ଣ ଆଉ କେଉଁ ଇଣ୍ଡଷ୍ଟ୍ରିରେ ହେଇଥିଲେ ମେ ବି ଜଲ୍ଦି ହିଁ ମୋତେ ଲୋକ ରେକଗ୍ନାଇଜ୍ କରିଥାନ୍ତେ କିମ୍ବା ବୁଷ୍ଟ ମିଳିଥାନ୍ତା।
ରାଇଟ୍, ପଇସା ବି ମିଳିଥାନ୍ତା ଅଧିକା।
ଓଡ଼ିଆ ଲୋକଙ୍କର ସପୋର୍ଟ ମିଳେ, ବଟ୍ ଇଣ୍ଡଷ୍ଟ୍ରିର ଷ୍ଟେବିଲିଟି ଏତେ ପର୍ଯ୍ୟନ୍ତ ଆସିନି ମୁଁ ଯଦି କହିପାରିବି। ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। ଆ ଆ ଆ।
ଆ ଆ ଆ ଏତେ କାହିଁକି ଆମ ଓଡ଼ିଆଙ୍କୁ, ଓଡ଼ିଶାର ଗୀତକୁ ଏତେ କାହିଁକି ପଛୁଆ ଭାବାଯାଏ? ଆମ ସିଙ୍ଗର ମାନେ କାହିଁକି ମୁମ୍ବାଇରେ ଯାଇ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ହେଇପାରୁନାହାନ୍ତି? ଏଇଟା ମନରେ ଖରାପ ଲାଗେନି? ସେ ହଁ,
ଲେଖା ବହୁତ ସୁନ୍ଦର, କମ୍ପୋଜିସନ୍ ସୁନ୍ଦର, କୋଉଠି ନା କୋଉଠି ମ୍ୟୁଜିକ୍ ପଛରେ ରହିଯାଇଥିବ, କିମ୍ବା ଆମେ ବାହାରେ ଯେମିତି ଗୋଟେ ମାର୍କେଟରେ ଯେମିତି ଚାଲିଛି, ଏବେ ଧରନ୍ତୁ ଗୋଟେ କମ୍ପିଟିସନ୍ ଚାଲିଛି, ତ ସମସ୍ତେ ଗୋଟିଏ ଲେଭେଲରେ ଅଛନ୍ତି, ଲାଇକ୍ କି ଇଲେକ୍ଟ୍ରୋନିକ୍ EDM ମ୍ୟୁଜିକ୍ରେ ଅଛି, ଆମେ କିନ୍ତୁ ଏବେ ଥିବା ଟିକେ ବ୍ୟାକୱାର୍ଡ଼। ତୋ ପାଖରେ ସବୁ ହାରି ନିଜକୁ ପାଇଲି, ମୋ ମନ କଥା ଆଜି ବୁଝିଲି, ଓ ଯେବେ ଦେଖିଲି ମତେ ତୋ ଆଖିରେ ନାହିଁ ମୁଁ ଆଉ ମୋ ପାଖରେ, କେମିତି କହିବି ତତେ ନ କହିକି ବି ବୁଝି ଯାହା ମତେ। ମେସେଜର ସବୁଆଡ଼ୁ ନୋଟିଫିକେସନ୍, ତ ମୁଁ ପ୍ୟାନିକ୍ ହେଇକି ଚେକ୍ କଲି ଫୋନ୍, ଘରେ ଗାଳି ପଡ଼ୁଛି କି କାହିଁ ଖାଇଲା ବେଳେ ଫୋନ୍ ଧରାଉଛି, ବଟ୍ ଷ୍ଟିଲ୍ ଚେକ୍ କଲାବେଳେ ସବୁ ଲେଖା ହେଇଛି କି SRK tweet କରିଛନ୍ତି, SRK x-ray tweet କରିଛନ୍ତି। ମୁଁ କହିଲି ମଜାକ ଚାଲିଛି। ମୋ ମମି କହିଲା ଏତେ ଜଣ ଏକାଥରକେ ଥୋଡ଼ି ମଜାକ କରିବେ। ମୁଁ କହିଲି ହଁ ଇଏ ବି ସତ କଥା। ସୋ ଯେତେବେଳେ ଚେକ୍ କଲି,
ମୃଣ୍ମୟ କୁହନ୍ତି ବର୍ତ୍ତମାନ ସମୟରେ ଯାହା ପାଖରେ ଇନଷ୍ଟାଗ୍ରାମ ଅଛି ସିଏ ଗୋଟେ ବଡ଼ ଷ୍ଟାର ହେଇଯିବ, ଗୀତ ଗାଇଦେବ। ଅଟୋ ଟ୍ୟୁନ୍ ଅଛି, ଅଟୋ ଟ୍ୟୁନ୍ ଲଗେଇଲେ ଗୀତ ହିଟ୍ ହେଇଯିବ।
ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କସ।
ସିଙ୍ଗର୍ସ ମାନେ ଷ୍ଟେଜ୍ରେ ବହୁତ ବଢ଼ିଆ ଗାଆନ୍ତିନି, କିନ୍ତୁ ଷ୍ଟୁଡ଼ିଓରେ ବହୁତ ବଢ଼ିଆ ଗାଆନ୍ତି, ଆଉ ତାର ଯେତେବେଳେ ଭିଡ଼ିଓ ଆସେ ତାଠୁ ଭଲ ଆସେ। ଟିକେ ଫେମସ୍ ହେଇଗଲା ପରେ, ଟିକେ ବଡ଼ ହେଇଗଲା ପରେ ନିଜ ଭିତରେ ଆଟିଟ୍ୟୁଡ୍, ଇଗୋ ଆସିଯାଉଛି କି ମୋ ଭ୍ୟୁଜ୍ ଟିକେ ବଢ଼ିଗଲା, ମୋ ଫଲୋଅର୍ସ 1 ମିଲିୟନ୍ ହେଇଗଲେ।
ଲୋକଙ୍କ ଭଲ ପାଇବା ତରଫରୁ ସେଇଟା ମୋତେ ସେଇ ସ୍କ୍ରିନ୍ରେ ବହୁତ ଭଲ ପାଇବା ମିଳିଲା। ଆଶା ଥିଲା ଟିକେ ବଡ଼ ସ୍କ୍ରିନ୍, ଟିଭି ସ୍କ୍ରିନ୍ ପାଇଁ, ମାନେ ସବୁବେଳେ ସବୁ ଜିନିଷ ଠିକ୍ ନଥାଏ, ସବୁ ପରଫେକ୍ଟ ହେବ ଲାଇଫ୍ରେ କିଛି ମାନେ ନାହିଁ। ତୁମ ଚକା ଆଖି ଦେଖି ଦେଖି ଦୁଃଖ ସରେ ମୋର, ଏଇ ବିଷର ସଂସାରେ ତୁମେ ଅମୃତର ଧାର, ତୁମ ବିନୁ ଅନ୍ୟ ଗତି ନାହିଁ ଯେ ମୋହର। ଓଠରେ ଥିଲା ଦିନେ ମୋର ନା, ଆଜି କହୁଛ ତୁମେ ମତେ ଜାଣନା, କହିପାରିବ ତୁମେ ମୋ ମଥା ଛୁଇଁ କି ତୁମେ ମତେ ଭଲ ପାଅନା।
ଆପଣ ଯେତେବେଳେ ଇନଷ୍ଟାଗ୍ରାମ ଦେଖିବେ, ୟୁଟ୍ୟୁବ୍ ଦେଖିବେ, ଓଡ଼ିଆ ସର୍ଟସ୍ ଖୋଜିବେ, ନୂଆ ଗୀତର ମେସଅପ୍ ଖୋଜିବେ, ତାହେଲେ ଆପଣ ଏଇ ବ୍ୟକ୍ତି ଜଣଙ୍କୁ ପାଇଯିବେ।
ଓ ଯେବେ ଦେଖିଲି ମତେ ତୋ ଆଖିରେ ନାହିଁ ମୁଁ ଆଉ ମୋ ପାଖ।
ଏ ଟିକେ କଷ ଟୋକା, ଆମ ନିଜ ପାଖ ଲୋକ, ଏଥିପାଇଁ ପାଖକୁ ଆଉଛି ଯେ ଆପଣ ଯେମିତି ଗୀତ ଚାହାନ୍ତି ସେମିତି ମିଳିଯାଏ। ଆପଣ ଗୋଟେ ହିନ୍ଦୀ ଗୀତ ପସନ୍ଦ ଥାଏ, ତା ସହିତ ଗୋଟେ ମ୍ୟାସଅପ୍ କରିକି ଓଡ଼ିଆ ଗୀତ ବି ଇଏ ପରିବେଷଣ କରିଦିଅନ୍ତି।
କହିବି ତତେ ନ କହିକି ବି ବୁଝି ଯା ମତେ।
ପରିବେଷଣ କରୁଛନ୍ତି ନା ପଛରେ ଆଉ କିଛି ରହସ୍ୟ ରହିଛି, ପଚାରି ବୁଝିବା। ଆମ ସହିତ ଅଛନ୍ତି ଯାହାଙ୍କର ଗୀତକୁ, ଯାହାଙ୍କର ଫେସବୁକ୍ ଆଇଡିକୁ ବର୍ତ୍ତମାନ ସମୟରେ ଶାହରୁଖ ମଧ୍ୟ ଚିହ୍ନିଛନ୍ତି। ଆମ ସହିତ ଅଛନ୍ତି ମୃଣ୍ମୟ MS। MS ର ଅର୍ଥ ହେଉଛି ମନୋରଞ୍ଜନ ଭାଇ, ଜୟ ଜଗନ୍ନାଥ।
ସୁନ୍ଦର। ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ମୁଁ ଭଲ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଚାଲିଛି ଭାଇ। ଏବେ ତ ନୂଆ ଇନସାଇଟ୍ ସରିଛି, ଇନସାଇଟ୍ର ଆୱାର୍ଡ଼ ବି ପାଇଗଲେ ବିଜେତା।
ଟ୍ରୁ,
ଇଏ ଗୋଟେ ଫାଷ୍ଟ ଆୱାର୍ଡ଼ ଶୋ ଯୋଉଠିକି ଆପଣଙ୍କୁ ଫେଲିସିଲେଟ୍ କରାଗଲା ଗୋଟେ ବଡ଼ ଜାଗାରେ।
ନିଶ୍ଚିତ ରୂପେ ସବୁଠି ଗୋଟେ ମାନେ ପ୍ରତିଭାକୁ ଖାଲି ଗୋଟେ ମାନେ ସମ୍ମାନ ପତ୍ରଟେ ମିଳେ କିମ୍ବା ଏଇଭଳିଆ, ବଟ୍ ପ୍ରପର୍ ଗୋଟେ ଆୱାର୍ଡ଼ ଶୋ ଯେଉଁଟା ଆମେ ଦେଖି ଆସୁଛୁ ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ରାଜ୍ୟରେ କିମ୍ବା ବହୁତ ବଡ଼ ବଡ଼ ଜାଗାରେ, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ସୋସିଆଲ୍ ମିଡ଼ିଆକୁ ନେଇକି ହେଲା ଏଇଟା। ମାନେ ମୁଁ ବହୁତ ମାନେ ସରପ୍ରାଇଜ୍ଡ କି ଏଇ ଜିନିଷଟା ଆସିଲା କେମିତି ନା ହେଲା କେମିତି, and finally it's done. It's a very big thing ଆମ ପାଇଁ।
ଏଇ କଥାଟା ଆମେ ଟିକେ କଟୁ ପରେ ହେବା। ମୋର ମନ ଭିତରେ ଦୁଇ ଚାରିଟା କ୍ୱେଶ୍ଚିନ୍ସ ଅଛି, ମୁଁ ଆଗେ ପଚାରିଦିଏ। ଶାହରୁଖ ଖାନ, ବାଦଶାହ, କିଙ୍ଗ ଖାନ, କେତେ ନା। ଶାହରୁଖ ଯେତେବେଳେ ଆପଣଙ୍କୁ ରିଟ୍ୱିଟ୍ କଲେ ଆପଣଙ୍କର ଗୀତକୁ, ସେ ଗୀତଟା କେମିତି ଥିଲା ଆଉ କ'ଣ ଥିଲା ପୁରାଟା କଥା?
ଆଜ୍ଞା, ବେସିକାଲି ଜୱାନ ଫିଲ୍ମଟା ସେତେବେଳେ ବହୁତ ଟ୍ରେଣ୍ଡିଂ ଚାଲିଥିଲା SRKଙ୍କର, ଆଫ୍ଟର ଅ ଲଙ୍ଗ ଟାଇମ୍ ଗୋଟେ ହ୍ୟୁଜ୍ ଫିଲ୍ମ ଥିଲା ସେଇଟା।
ରାଇଟ୍,
ତ ତାର ସବୁ ଭର୍ଜନ ଥିଲା, ମାନେ ଚଲିଆ ଗୀତର ସବୁ ଭର୍ଜନ ବାହାରି ସାରିଥିଲା, ତେଲୁଗୁ ସବୁ ହେଇଯାଇଥିଲା, and it hurts the most.
ଆମେ ଓଡ଼ିଆ ଟିକେ ପଛରେ, ବଙ୍ଗାଳୀ ହେଇଯାଇଥିଲା, ତେଲୁଗୁ ହେଇଯାଇଥିଲା, ମରାଠୀ ହେଇଯାଇଥିଲା।
हमको चाहिए था, ମୋତେ ଦରକାର ଥିଲା ଗୋଟେ ଓଡ଼ିଆ ଭର୍ଜନ, ଆଣ୍ଡ ମୁଁ ୱେଟ୍ କଲି କି ଲାଇକ୍ କିଛି ଗୋଟେ ହେଇପାରୁ, କ'ଣ ହେଇପାରୁ, ବଟ୍ ସେମିତି କିଛି ଆସିଲାନି। ୱାଇ not ନିଜ ଆଡ଼ୁ ଗୋଟେ ପ୍ରଚେଷ୍ଟା କରାଯାଉ, ଛୋଟ ଆକାରରେ ହଉ ବଟ୍ ଗୋଟେ ହଉ ପ୍ରଚେଷ୍ଟା। ତ ମୁଁ ଗୋଟେ ରିଲ୍ ଫର୍ମାଟ୍ରେ ଓଡ଼ିଆ ଭର୍ଜନ ଦେବାକୁ ଟ୍ରାଏ କଲି, ଆଣ୍ଡ ସବୁଠୁ ଚ୍ୟାଲେଞ୍ଜିଂ ଥାଏ କି ସେମ୍ ଭାଇବ୍କୁ ମେଣ୍ଟେନ୍ ରଖିବା ଆଣ୍ଡ ସେମ୍ ଷ୍ଟାଇଲ୍, ସେ ଗୀତର ଭ୍ୟାଲ୍ୟୁ ଯେମିତି ଲୋ ନ ହଉ। ତ ସେଇଟା ମୋ ଟାର୍ଗେଟ୍ ଥିଲା। ଆଣ୍ଡ ମୁଁ
ହିନ୍ଦୀଟା କେମିତି ଥିଲା? ହିନ୍ଦୀର କେମିତି ଚଲେଇବାଟା?
तेरे सारे रंग ओढ़ के ढंग ओढ़ के तेरा हुआ मैं सबको छोड़ के, ओ हमें ता चले आ तेरी और तेरा चले आ है जोर तेरा होया मैं यार वे भूले आया संसार वे। This was ତୋ ପାଖରେ ସବୁ ହାରି ନିଜକୁ ପାଇଲି, ମୋ ମନ କଥା ଆଜି ବୁଝିଲି, ଯେବେ ଦେଖିଲି ମତେ ତୋ ଆଖିରେ ନାହିଁ ମୁଁ ଆଉ ମୋ ପାଖରେ, କେମିତି କହିବି ତତେ ନ କହିକି ବି ବୁଝି ଯା ମତେ।
ୟାକୁ ଓଡ଼ିଆ? Oh, wonderful, wonderful, wonderful for your collaboration with, ମତଲବ ଓଡ଼ିଆକୁ ଗୋଟେ ନୂଆ ପରିଚୟ ଦେବାକୁ ଏଇଟାରେ ଅନଡାଉଟେଡଲି କହିବାକୁ ପଡ଼ିବ।
Thank you,
ଦେଖନ୍ତୁ, ଆମେ ଟିକେ ପ୍ରଶଂସା କରିବାକୁ ଟିକେ ପଛ ଘୁଞ୍ଚା ଦେଉ ବା ଅନ୍ୟକୁ ପ୍ରଶଂସା କରିବାକୁ ଟିକେ ଆମକୁ ଟିକେ ମଧ୍ୟ କୁଣ୍ଠାବୋଧ ହୁଏ, ଲୋକଟା ଭଲ କରୁଛି ଯଦି, ନାଇଁ କି?
thank you. ସତ କଥା, ହଁ, ସେଟା ନ ହବା ଦରକାର, କାଳେ ଉଡ଼ିଯିବ।
ଯୋଉ ଗୋଟେ ଲୋକଟା ଭଲ କରୁଛି ତାକୁ ଅସୁବିଧା କ'ଣ ଅଛି ଭାଇ? ଅନୁବାଦ କରିଲା ତାକୁ।
ଓଲଟା ମୋର ଟିକେ କରେକ୍ସନ୍ସ ହେଲା ବେଟର୍ ହୁଅନ୍ତା, ମୁଁ ଆଗକୁ ଟିକେ ବେଟର୍ ଭର୍ଜନ କାଢ଼ନ୍ତି ମୋର।
ହଁ, ମୋତେ ଏଇଟା କାହିଁକି ଏଥିପାଇଁ ଭଲ ଲାଗିଲା, ଇଏ ଟ୍ରାନ୍ସଲେସନଟାକୁ ଗୋଟେ ଭଲ ସ୍କେଲରେ ବି କରାଯାଇଛି। ଆଣ୍ଡ you don't believe କି ମୁଁ ଯେଉଁମାନେ ଦେଖୁଛନ୍ତି ଆମକୁ ସେ ଜାଣିଥିବେ, ଅରିଜିତଙ୍କ ଗୀତକୁ ଗାଇବାଟା ଏତେ ସହଜ ହୁଏନି ସାଧାରଣତଃ ଭାବରେ, ତାଙ୍କ ସ୍କେଲକୁ ଧରିବା ଗୋଟେ ବଡ଼ ରିସ୍କ ଥିଲା।
ହଁ, ମାନେ ସ୍କେଲ୍ ଆଉ ତାଙ୍କ ଟେକ୍ସଚର୍, ମାନେ ନୋ ଡାଉଟଲି ଗୋଟେ ବହୁତ ହି ଡିଫରେଣ୍ଟ ଭର୍ସଟାଇଲ୍ ଟେକ୍ସଚର୍ ତାଙ୍କର, ମାନେ to match that texture is very risky, and ସେ ଟେକ୍ସଚର୍ ବିନା ସେ ଗୀତ ହିଁ ଅଧା ହେଇଯିବ। ଯଦି ସେ ଜିନିଷର ଅରିଜିତଙ୍କ ଛଡ଼ା ଆଉ କିଏ ଗାଇଥାନ୍ତେ, maybe I don't know ସେ ଗୀତ କ'ଣ ହେଇଥାନ୍ତା, ବଟ୍ ଅରିଜିତ ଲେଜେଣ୍ଡ, ତାଙ୍କୁ ମ୍ୟାଚ୍ କରିବା ମୋ ପାଇଁ ବି ହାର୍ଡ଼ ଥିଲା, ବଟ୍ ମ୍ୟାଚ୍ ତ ଡେଫିନେଟଲି କରିପାରିନି, କିନ୍ତୁ ଟ୍ରାଏ କରିଛି କି ତାଙ୍କ ଭାଇବ୍ ଯେଉଁ ୱେରେ ସିଏ ଏନ୍ଜୟ କରିକି ସେ ଗୀତଟା ଗାଇଥିଲେ ସେମ୍ ୱେରେ ଏନ୍ଜୟ କଲେ। I think ସେଇଥିପାଇଁ ଅଡ଼ିଏନ୍ସକୁ ସେଇଟା କନେକ୍ଟ ହେଇପାରିଲା।
ରାଇଟ୍। ଇଏ କେମିତି କେତେବେଳେ ଟ୍ୱିଟ୍ ଆସିଲା, ଶାହରୁଖ କେତେବେଳେ କ'ଣ ଜଣେଇଲେ, କେତେବେଳେ ପ୍ରଶଂସା କଲେ, ଇଏ ତ ସବୁ ଜାଣିବାକୁ ଚାହାନ୍ତି।
ଜିନିଷ ନା ସେମିତି କିଛି ନା, ନା ନା, ଇତନା ଇତନା
ଆପଣ ପଠେଇଥିଲେ ତାଙ୍କୁ? ଆଚ୍ଛା, କାଳେ କୋଉଠି ରିଚ୍ କରିବା ପାଇଁ ବ୍ୟବସ୍ଥା ହେଇଥିବ।
ନା, କିଛି ସେମିତି କିଛି ବି କରାଇନି। ଗୀତଟା ବେସିକାଲି ମୋତେ ଏମିତି ଆପଣଙ୍କ ସହିତ ଆଜି କଥା ହେଉଛି ନା, କନଭରସେସନ୍ ଭିତରେ ମୁଣ୍ଡ କ'ଣ ଆସିଗଲା, ତୁରନ୍ତ ଘରକୁ ଯାଏ, ମୁଁ ଅନ୍ କରେ ସେଟଅପ୍, ମୁଁ କାମ କରିବା ଷ୍ଟାର୍ଟ କରେ, ଆଣ୍ଡ ଟାଇମ୍ କାଳ ପାତ୍ର କିଛି ଦେଖାଯାଏନି।
ଆଚ୍ଛା।
ତ ମୁଁ ସେଦିନ ସେମିତି ଗୋଟେ ରାଣ୍ଡମଲି ବ୍ରେନ୍କୁ ଆସିଲା କି why not Odia version and Odia version. ତ ମୁଁ ଖାଇବା ଟାଇମ୍ରେ ବସି ପଡ଼ିଲି ସେଟଅପ୍ରେ, ଘରେ ଗାଳି ପଡ଼ିଲା କି no, you can't make it, ତୁ ବନେଇ ପାରିବୁନି ଏଗୁଡ଼ା ନା, ଖାଇବା ଟାଇମ୍ ଏଇଟା, ଲୋକ ଖାଇବେ ବସି।
କାହିଁକି
ମୋର ସେଟଅପ୍ଟା ସେଇ ରୁମ୍ରେ ଥିଲା, ନାଇଁ ନାଇଁ, ଦିନ ବେଳା, ଆଣ୍ଡ ମୋର ସେଟଅପ୍ଟା ବେଡ଼ରୁମ୍ରେ ଥିଲା।
ରାତି ବେଳାଟା ଏଇଟା? ଦିନ ବେଳାଟା? ଆଚ୍ଛା, ଓକେ।
ତ ବାବା କହିଲେ ନା ନା, ସେଗୁଡ଼ା ହେଇପାରିବନି, ମନା କଲେ, ବଟ୍ ମୁଁ ଜିଦିରେ ଡୋର୍ ଲକ୍ କରି ଷ୍ଟାର୍ଟ କରିଦେଇଥିଲି। ଘରେ ଟିକେ ଅନବନ୍ ସେଦିନ ହେଇଯାଇଥିଲା। ତାପରେ ଆସିକି ବର୍ଷା ହେଉଥିଲା, ବଟ୍ ସୁଟ୍ ଷ୍ଟାର୍ଟ କରିଦେଇଥିଲି, ଯେହେତୁ ମୋତେ ଅପଲୋଡ଼ ତ କରିବାର ଅଛି, ଜବରଦସ୍ତି ବର୍ଷାରେ ଓଦା ହେଇ ହେଇକା କ୍ୟାମେରାମ୍ୟାନ୍କୁ ବିରକ୍ତ କରେଇକି ମୁଁ ସୁଟ୍ କରିଥିଲି।
ଆଚ୍ଛା, ହଁ, ମୁଁ ଦେଖୁଥିଲି ସେ ଘଡ଼ଘଡ଼ି ମାରୁଛି ସେଇ ଭିଡ଼ିଓ ବି ବହୁତ ବଢ଼ିଆ ହେଇଥିଲା।
ତ ହଁ, ତ ଚ୍ୟାଲେଞ୍ଜିଂ ଟିକେ ଥିଲା, ରିଲ୍ଟା ବି ଚ୍ୟାଲେଞ୍ଜିଂ ଥାଏ, ମାନେ ଜଣେ ଦେଉଛି।
ରିଲ୍ଟା ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ। ଯେଉଁମାନେ ବୋଧେ ଭାବୁଥିବେ ଯେ ରିଲ୍ସ ଏମିତି ଅପଲୋଡ଼ କରିଦେଲେ ଭ୍ୟୁଜ୍ ଆସିଯାଏ, that's a very tough things.
ହଁ, ଅଛି, ଚ୍ୟାଲେଞ୍ଜ ଅଛି ଭାଇ।
ମାନେ ମୁଁ ନିଜ କଥା କହୁଛି, ମୋ ରିଲ୍ସଟା ଭାଇ ଭ୍ୟୁଜ୍ ଯାଉନି, ସେଟା ଗୋଟେ ଭାରି ଡିପ୍ରେସନ୍ ଆଣିଦିଏ ବେଳେବେଳେ, ନାଇଁ କି?
ଟ୍ରୁ ଟ୍ରୁ, ହଁ, ନିଶ୍ଚିତ। ତ ତାପରେ ମୁଁ ଭିଡ଼ିଓ ଆସିକି ସେମିତି ଓଦାକି ଏଡ଼ିଟ୍ କରି ପକେଇଥିଲି।
କେତେବେଳେ କ'ଣ ଜାଣିଲେ ଶାହରୁଖ
4-5 ଦିନ ମୋତେ ଘରେ ଟ୍ୟୁସନ୍ ଟିକେ କରାହେଇଛି କି ବହୁତ କେୟାରଲେସ୍, ଟାଇମ୍ ମ୍ୟାନେଜମେଣ୍ଟ କିଛି ନାହିଁ, ଇଏ ସିଏ। ମୁଁ କହିଲି ମମି, ମୋତେ ଗୋଟେ ଗଟ୍ ଫିଲିଙ୍ଗସ୍ ଆସୁଥିଲା କି କ'ଣ ଗୋଟେ ବନେଇବାର ଅଛି, ଆଣ୍ଡ ସେଇଟା ମମିଙ୍କର କଥାଟା ସେବେ ଚୁପ୍ ହେଲା।
ବନେଇକି କ'ଣ ଟ୍ୟାଗ୍ କଲେ ଶାହରୁଖକୁ?
କିଛି ନାହିଁ, ମୁଁ ପକେଇଦେଲି। ଆଣ୍ଡ
ହାଉ could ସେ କେମିତି ପାଇଲେ କେମିତି?
ମୁଁ କହୁଛି ଏଇ ଜିନିଷଟା ଏବେ କି ମୋତେ ସେଦିନ ଆମେ ବସିଛୁ ଖାଇବାକୁ, ଡିନର୍ କରୁଛୁ, ଆଣ୍ଡ ଫୋନ୍ ରିଙ୍ଗ ହେଲା ବହୁତ ଜୋରସେ, ନୋଟିଫିକେସନ୍ସ ଆସିଲା, ଆଣ୍ଡ ଗୋଟେ ସେକେଣ୍ଡ ଭିତରେ ମେ ବି 20ଟା ନୋଟିଫିକେସନ୍, ମାନେ ବହୁତ ସ୍ପିଡ଼ ନୋଟିଫିକେସନ୍, ଯେଉଁଟା ମୁଁ କେବେ ବି ଫେସ୍ କରିନି।
ଆଚ୍ଛା, ଓକେ।
ମାନେ ପୂର୍ବରୁ ଏମିତି ମୋର ଭିଡ଼ିଓ ଭାଇରାଲ୍ ଯାଏ, ନୋଟିଫିକେସନ୍ ଆସେ, ବଟ୍ not this much. ତ ହଁ, ବହୁତ ଜୋରସେ ହ୍ୱାଟ୍ସଆପ୍ ନୋଟିଫିକେସନ୍, ଇନଷ୍ଟାଗ୍ରାମର ମେସେଜର ସବୁଆଡ଼ୁ ନୋଟିଫିକେସନ୍।
ଏ ଯୋଉ ଡିଙ୍ଗ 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 ଆସିବା। ହଁ,
ତ ମୁଁ ପ୍ୟାନିକ୍ ହେଇକି ଚେକ୍ କଲି ଫୋନ୍, ଘରେ ଗାଳି ପଡ଼ୁଛି କି କାହିଁ ଖାଇଲା ବେଳେ ଫୋନ୍ ଧରାଉଛି, ବଟ୍ ଷ୍ଟିଲ୍ ଚେକ୍ କଲାବେଳେ ସବୁ ଲେଖା ହେଇଛି କି SRK tweet କରିଛନ୍ତି, SRK x-ray tweet କରିଛନ୍ତି। ମୁଁ କହିଲି ମଜାକ ଚାଲିଛି। ମୋ ମମି କହିଲା ଏତେ ଜଣ ଏକାଥରକେ ଥୋଡ଼ି ମଜାକ କରିବେ। ମୁଁ କହିଲି ହଁ, ଇଏ ବି ସତ କଥା। ସୋ ଯେତେବେଳେ ଚେକ୍ କଲି ସେଠି ଶାହରୁଖ ଖାନଙ୍କ ପେଜ୍ରେ ମୁଁ ସ୍କ୍ରୋଲ୍ କରି ଚାଲିଛି, ଆଣ୍ଡ I found କି ମୋର ଚଲେର ଓଡ଼ିଆ ଭର୍ଜନଟା ବାଜିଲା। ମୁଁ ଡିସପ୍ଲେକୁ ଦେଖୁନି, ସ୍କ୍ରୋଲ୍ କରି ଚାଲିଛି, ବାଜିଲା। ଆଣ୍ଡ ସେ ତାପଟୁ ଖାଇବା ପିଇବା ଛାଡ଼ିକି ମୁଁ ପୁରା ଦୌଡ଼ିଛି। ଆଣ୍ଡ ଏଇଟା ଜଣେ ମୋ ଫ୍ୟାନ୍ ଜଣେ, ସେ ତାକୁ ପୋଷ୍ଟ କରିଥିଲେ ତାଙ୍କ ଟ୍ୱିଟରରେ, SRKକୁ ଟ୍ୟାଗ୍ କରିକି। I am not that active on Twitter, ତ ମୁଁ କେବେ ବି ଏକ୍ସପେକ୍ଟ କରୁନି ଜିନିଷ ଗୁଡ଼ାକ SRK tweet କରିବେ, ବଟ୍ ସିଏ ଜାଣିଥିଲେ କି କ'ଣ ଜଣା ନାହିଁ। ସିଏ ଜଣେ ବହୁତ ବଡ଼ ଫରିସ୍ତା କହିପାରିବି ମୁଁ ଗୋଟେ ମୋର ଗୋଟେ, ତ ସିଏ ଟ୍ୱିଟ୍ ମାନେ କରିଦେଇଛନ୍ତି SRKଙ୍କୁ। ଆଣ୍ଡ SRK ସେଇଦିନ ଆକ୍ସିଡେଣ୍ଟାଲି 10ଟା ଖଣ୍ଡେ 15ଟା ଖଣ୍ଡେ ଟ୍ୱିଟ୍ ସେ ରିପ୍ଲାଏ କରିଛନ୍ତି। ସେ ମୋଷ୍ଟଲି କରନ୍ତିନି, ବହୁତ ରେୟାରଲି କେବେ କେବେ କରନ୍ତି ମୁଡ୍ ହେଲେ। ତ ସିଏ ସେଦିନ ହଁ, ସିଏ ବହୁତ ରେୟାରଲି କରନ୍ତି।
ହାଏ ଆମେ SRK ଲେଖିକି ଆରମ୍ଭ ହେଇଥାଏ। ହଁ ହଁ ହଁ,
ସେଦିନ କୋଇନ୍ସିଡେନ୍ସଲି ସେ ୟାଙ୍କ ଟ୍ୱିଟର ତାପରେ ପହଞ୍ଚିଛି, ସେ ଝିଅଙ୍କ ଟ୍ୱିଟ୍ଟି, ଆଣ୍ଡ SRK reply କରିଛନ୍ତି। ତ thanks two ସେ ନାଁଟା ମନେ ପଡ଼ୁନି, ଆକାଂକ୍ଷା ନା କ'ଣ ଥିଲା ତାଙ୍କ ନାଁ?
ନା ମନେ ରଖିବା ଜରୁରୀ। ହଁ ହଁ ହୁଁ।
ଆକାଂକ୍ଷା ଥିଲା, ମୋତେ ଯେତିକି ମନେ ପଡ଼ୁଛି। ମୋ ବ୍ରେନ୍ ବହୁତ ୱିକ୍, ସରି, ମାଫ କରନା। ତ ଏମିତି ହିଁ ହେଇଥିଲା। ଆଣ୍ଡ ତା ପରଠୁ ମୁଁ ବି ମାନେ
ଆଉ ସେଇ ରିଲ୍ସକୁ ନେଇକି ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ହେଲା, ମାନେ ଆପଣଙ୍କର ଗୀତଟିକୁ ନେଇକି ଅନେକ ଗୁଡ଼ିଏ ରିଲ୍ସ ମଧ୍ୟ ଲୋକ ଲଭ୍ କଲେ, ଲଟ୍ସ ଅଫ୍ ରିଲ୍ସ ହେଲା।
ରିଲ୍ସ ବହୁତ ହେଇଥିଲା। ହଁ, ଏକଦମ।
ମୃଣ୍ମୟ, କଥା ଆସେ ଯେ ଯେତେବେଳେ ଜଣେ ଲୋକ ସିଙ୍ଗର ହେବାକୁ ଚେଷ୍ଟା କରେ, ଚାହେଁ ଯେତେବେଳେ, ସେ ଗୋଟେ ଗୀତଟେ ବନା ବନାଇବା ବା ତିଆରି ଥିବା ପୂର୍ବ ପ୍ରସ୍ତୁତି ଗୀତଟାକୁ ପୁଣି ଥରେ ଗାଇବାକୁ ଚେଷ୍ଟା କରେ।
ହଁ,
ଆପଣ ଗୋଟେ ନୂଆ ରିଦମ୍ କଲେ, ମ୍ୟାସଅପ୍ ତିଆରି କଲେ, ଗୋଟେ ଓଡ଼ିଆ, ବଙ୍ଗାଳୀ, ତେଲୁଗୁ ଏଇ ଗୀତ ଦୁଇଟାକୁ ଆଣି କଲେ, ଟିକେ ଭଲ ଲାଗେ ଏମିତି କରିବା ପାଇଁ ନା ୟା ପଛର କିଛି ଗୋଟେ କାହାଣୀ?
ରୁଲ୍ ମୋତେ ଲାଗେ କି ସବୁବେଳେ ନର୍ମାଲ କରିଲେ ଆପଣ ସେଇ ଗୋଟେ ବେସିକ୍ ଲୋକଙ୍କ ଭିତରେ ରହିଯିବେ। ଆଉ ଯଦି ଆପଣ ଗୋଟେ ଏକ୍ସ ଫ୍ୟାକ୍ଟର ଆପଣଙ୍କର ଦେଖୁନାହାନ୍ତି, ତ କାହିଁକି ଲୋକ ଆପଣଙ୍କୁ ଡିଫରେଣ୍ଟ ଭାବିକି ଆପଣଙ୍କୁ ଫଲୋ କରିବା ଷ୍ଟାର୍ଟ କରିବେ କିମ୍ବା ଆପଣଙ୍କୁ ଦେଖିବା କାହିଁ ଷ୍ଟାର୍ଟ କରିବେ? କାରଣ ଏମିତି ବହୁତ ଲୋକ କରୁଛନ୍ତି। ତ ମୋ ବ୍ରେନ୍କୁ ଆସିଲା କି କିଛି ଗୋଟେ ୟୁନିକ୍ କରିବାର ଅଛି, କିଛି ଗୋଟେ ନୂଆ ଧରଣର ଜିନିଷ ଦେବାର ଅଛି। ଆଣ୍ଡ ଓଡ଼ିଆ ସଙ୍ଗୀତକୁ, ଓଡ଼ିଆର ସବୁ ଜିନିଷକୁ ବହୁତ ଡୋମିନେଟିଂ ମାନେ ୱେରେ ଦେଖାଯାଏ କିମ୍ବା ତାକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରନ୍ତି ବହୁତ ଜଣ। ତ ମୁଁ ଏଇଆ ଦେଖେଇଲି କି ଗୋଟେ ହିନ୍ଦୀ ଗୀତ ଶୁଣ, ଯେତେବେଳେ ଓଡ଼ିଆ ଆସିବ you will feel better କି ହିନ୍ଦୀ ଟୁ ବେଟର୍ ଓଡ଼ିଆ ସାଉଣ୍ଡ କରୁଛି। ସେଇଟାକୁ ଜଷ୍ଟିଫାଏ କରିବା ପାଇଁ କି ସବୁ ଗୀତଠୁ ବେଟର୍ ଆମ ଗୀତ, ସବୁ ଲାଙ୍ଗୁଏଜ୍ ଟୁ ବେଟର୍ ଆମ ଲାଙ୍ଗୁଏଜ୍, ଆମକୁ ଭଲ ଲାଗେ। ତ
ଆମ ସ୍କେଲ୍ଟା ବି ସେତେ ପରିମାଣ ଥାଏ। ଆମେ ଯେମିତି ମୋର ଗୋଟେ, ମୁଁ ମେ ବି ମୁଁ ଏତେ ଟେକ୍ନିକାଲି ନଲେଜେବଲ୍ ନୁହଁ ଆପଣଙ୍କ ଭଳି।
ଟ୍ରୁ। ନା, you are
ନାଇଁ ନାଇଁ ନାଇଁ, ମୁଁ କାହିଁ ପଚାରୁଛି, କେକେଙ୍କର କେଉଁଠି ଗୀତଟା ଆପଣ ଶୁଣୁଥିଲେ, ଯେଉଁ ବି ଗୀତଟିକୁ ଆପଣ ପିକ୍ କରନ୍ତୁ, ସେଇ ଗୀତର ସହିତ ସ୍କେଲ୍ଟା ଓଡ଼ିଆ ଗୀତର ମ୍ୟାଚ୍ ହେଉଛି। That means ସେଇ quality, rhythm B flow is a powerful.
scale, not only scale, with the rhythm, flow, meaning match ସବୁ ନହେଲେ ଇସ୍ୟୁ। ହଁ, yeah,
ମାନେ ହିନ୍ଦୀ ଗୀତଟା ରିଚ୍ କରିପାରୁଛି ଏତେ ଲୋକଙ୍କ ପାଖରେ, ଓଡ଼ିଆ ଗୀତଟା ରିଚ୍ କରିପାରିନି ବା ଓଡ଼ିଶା ଭିତରେ ସୀମିତ ହେଇକି ରହିଯାଇଛି।
ଟ୍ରୁ। ହଁ,
ଗୋଟେ ଏକ୍ଜାମ୍ପଲ୍ଟା କେଉଁଟା ବି ଗୋଟେ ନେଇପାରିବା, ଆମେ ସେଟାକୁ ଆଲୋଚନା କରିପାରିବା।
ରହିଯାଇଛି। ବହୁତ ଭଲ ଗୀତ ମାନେ କହୁଛନ୍ତି ସେମିତି କିଛି ଗୋଟେ ଗୀତ ଯୋଉଟାକି ଓଡ଼ିଶାରେ ରହିଯାଇଛି ସୀମିତ ନା?
ମୁଁ ଆଣିଛି, ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ ଆପଣ, ମେଘ ଋତୁ ଝରିଲୁ ନା ନାହିଁ ସେ ଗୀତଟେ, ତାର ହିନ୍ଦୀ ସହିତ ମ୍ୟାସଅପ୍ଟା ହେଇଥିଲା।
ହଁ ଆଜ୍ଞା। ମେଘରୁ ତୁ ଝରିଲୁ ନା, ନା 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 ଜରା ଜରା, ଏଇଟା ଥିଲା।
ପହଲେ ବି ନଲେଜ। ଓକେ ଓକେ, ହଁ।
ତଳେ ଟିକେ ତଳୁ ଯିବାକୁ ପଡ଼ିବ। ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟି ଗଲୁ, କୋଉ ଦୁନିଆରେ କହଥିଲୁ, ପରିଟିଏ ହେଇ ଦେଖା ଦେଲୁ। जरा जरा बहकता है, महकता है आज तो मेरा तन बदन, मैं प्यासा हूँ, मुझे भर ले अपनी बाहों में।
ହଁ, ଫାଣ୍ଟାଷ୍ଟିକ୍। ମୁଁ କହିବା କଥା ଏଇଟା ହେଇଥିଲା ଯେ ଦେଖନ୍ତୁ, ଆପଣ ଯେତେବେଳେ ଦୁଇଟା ଗୀତକୁ ଆଣିଲେ, ଏହା ରେହମାନଙ୍କର ଗୀତଟି ଏଇଟା, ଜରା ଜରା, ଆମେ ସବୁବେଳେ RSTDM, ହଁ, ରେହନା ହେ ତେରେ ଦିଲ ମେ, ତ ଏଇ ଗୀତର ପାୱାରଫୁଲ୍ ଲିରିକ୍ସ ସହିତ ଓଡ଼ିଆ ଲିରିକ୍ସର ବି କୋଉଠି ନା କୋଉଠି ଓଡ଼ିଆ ଲିରିକ୍ସ ଏତେ ଦୁର୍ବଳ ନୁହଁ, ବିଲକୁଲ ନୁହଁ।
ଆଜ୍ଞା। ନୋ, ବିଲକୁଲ ବିଲକୁଲ ନୋ।
ତ ଏତେ କାହିଁକି ଆମ ଓଡ଼ିଆଙ୍କୁ, ଓଡ଼ିଶାର ଗୀତକୁ ଏତେ କାହିଁକି ପଛୁଆ ଭାବାଯାଏ? ଆମ ସିଙ୍ଗର ମାନେ କାହିଁକି ମୁମ୍ବାଇରେ ଯାଇ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ହେଇପାରୁନାହାନ୍ତି? ଏଇଟା ମନରେ ଖରାପ ଲାଗେନି ନୂଆ ସିଙ୍ଗର ଭାବରେ? ମୁଁ ଏଇଟା ବଡ଼ମାନଙ୍କୁ ଏଥିପାଇଁ ପଚାରେନି ଯେ ବଡ଼ମାନେ ଚିରାଚରିତର ଉତ୍ତର ଦେବେ, ଯେଉଁମାନେ ନୂଆ ଆସିଛନ୍ତି, ଯେଉଁମାନେ ଚେଷ୍ଟା କରୁଛନ୍ତି ମୁମ୍ବାଇ ଯିବା ପାଇଁ ବା ବଡ଼ ହେବା ପାଇଁ, ସେଇଥିପାଇଁ ପଚାରୁଛି।
ଆଜ୍ଞା, ମୁଁ ମେ ବି ରଙ୍ଗ ହେଇଥାଇପାରେ, ମୁଁ ଭୁଲ ହେଇଥାଇପାରେ। ମାନେ ମୁଁ ଏଇଟା ମୋ ଜ୍ଞାନ ହିସାବରେ ମୁଁ ଭାବେ କି କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ଯେମିତି କଥାଟେ ଅଛି, ସେଇଭଳିଆ ବନେଇ ଜାଣିଲେ, ମାନେ ଆମର ଶବ୍ଦର ଯେଉଁ ପ୍ରୋନାଉନ୍ସିଏସନ୍ ଯେଉଁଟା ଅଛି ସେଇଟା ବି ବହୁତ ସୁନ୍ଦର। ସବୁ କିଛି ଆମର ସୁନ୍ଦର, ଖାଲି ଆମେ ତାକୁ ପ୍ରେଜେଣ୍ଟ କେମିତି କରୁଛେ, କେମିତି ଆମେ ତାକୁ ଲୋକଙ୍କ ଆଗରେ ଥୋଉଛେ, ସେଇଟା ମ୍ୟାଟର୍ କରୁଛି। ଆମେ ତେଲୁଗୁକୁ ଦେଖିବା, ମାନେ ସେ ସେମ୍ ଜିନିଷ ନର୍ମାଲି ଦେଖନ୍ତୁ, ଗୋଟେ ମୁଥାଟେ ମାରିଲା, ଲୋକଟା ଉଡ଼ିକି ପଡ଼ିଲା, it's not real, ମାନେ ଏଇଟା ନର୍ମାଲି ନୁହଁ, but representation larger than life ଲାଗିଲା, ଦେଖିବାକୁ ଭଲ ଲାଗିଲା।
ଭଲ ଲାଗୁଛି, ଦେଖିବାକୁ ଭଲ ଲାଗୁଛି।
ମାନେ ଲଜିକ୍ ଥାଉ ନଥାଉ, ଇଟ୍ ଡଜଣ୍ଟ ମ୍ୟାଟର୍ସ ଆମ ପାଇଁ। ତାକୁ ଦେଖିଲେ ଭଲ ଲାଗିଲା, ଆମେ ଏନ୍ଜୟ କଲେ, that means ସେ ଜିନିଷଟା ଭାଇରାଲ୍ ହେବ। ତେଲୁଗୁ ଗୀତ ବି ଦେଖନ୍ତୁ, ରିପ୍ରେଜେଣ୍ଟେସନ୍ କ୍ୱାଲିଟି ବହୁତ ସୁନ୍ଦର ଥାଏ।
କାହିଁକି ଏଇ ଗୀତଟା କ'ଣ ଓଡ଼ିଶାରେ ତ ଭଲ ଚାଲିଲା ନା? ମୋ କହିବା କଥାଟେ ଯେ ଆମେ କାହିଁକି ଏତେ ପଛରେ? ମୁଁ ସେଇ ଜବ୍ ସେଇ ହଁ
ମୁଁ ଭାବେ କି ଲେଖା ବହୁତ ସୁନ୍ଦର, କମ୍ପୋଜିସନ୍ ସୁନ୍ଦର, କୋଉଠି ନା କୋଉଠି ମ୍ୟୁଜିକ୍ ପଛରେ ରହିଯାଇଥିବ, କିମ୍ବା ଆମେ ବାହାରେ ଯେମିତି ଗୋଟେ ମାର୍କେଟରେ ଯେମିତି ଚାଲିଛି ଏବେ, ଧରନ୍ତୁ ଗୋଟେ କମ୍ପିଟିସନ୍ ଚାଲିଛି, ତ ସମସ୍ତେ ଗୋଟିଏ ଲେଭେଲରେ ଅଛନ୍ତି, ଲାଇକ୍ କି ଇଲେକ୍ଟ୍ରୋନିକ୍ EDM ମ୍ୟୁଜିକ୍ରେ ଅଛି, ଆମେ କିନ୍ତୁ ଏବେ ଥିବା ଟିକେ ବ୍ୟାକୱାର୍ଡ଼। ତ ଆମେ କେମିତି କମ୍ପିଟିସନ୍ ଦେବା? ଆମକୁ ବି ସେମ୍ ଲେଭେଲକୁ ଯାଇକି ତାଙ୍କ ସହିତ ମ୍ୟାଚ୍ କଲା ପରେ ଆମ ଲିରିକ୍ସ, ଆମ କମ୍ପୋଜିସନ୍ ତାଙ୍କ ସହିତ କମ୍ପିଟିସନ୍ ହେବ। ଭାବନ୍ତୁ ତାଙ୍କ ମ୍ୟୁଜିକ୍ ଅଛି EDM, ଆମ ମ୍ୟୁଜିକ୍ ଅଛି ପୁରୁଣା, ତ ଏଇଠି ଆମେ ପଛୁଆ ହେଇଗଲେ।
ସରଳ ଭାଷାରେ EDMଟା ମାନେ?
EDM ମାନେ ଇଲେକ୍ଟ୍ରୋନିକ୍ ଡ୍ୟାନ୍ସ ମ୍ୟୁଜିକ୍ ଧରନ୍ତୁ, ତ ଆମେ ପ୍ରଡକ୍ସନ୍
ଓକେ, ଆଚ୍ଛା, ସ୍କେଲ୍ ବି ସେମିତି ବଦଳିଯିବ, ତାର କ୍ୱାଲିଟି ବି ଏନହାନ୍ସ ହେଇଯିବ।
ତାର କ୍ୱାଲିଟି ବି, ଇନଷ୍ଟ୍ରୁମେଣ୍ଟସର ସିଲେକ୍ସନ୍, ମାନେ ଆମର ଯାହା ବି ଆମେ ୟୁଜ୍ କଲୁ ଇନଷ୍ଟ୍ରୁମେଣ୍ଟ, ସେମାନେ ଅଲଗା ଟାଇପ୍ର ୟୁଜ୍ କଲେ, ଆମେ ଲୋ ଟାଇପ୍ର ୟୁଜ୍ କଲେ, ତ ସେଠି ବାଲାନ୍ସ ହେଉନି।
ରାଇଟ୍।
ଆମେ ଯଦି ସେମ୍ ଲେଭେଲକୁ ଆସିବା, ତାପରେ ତାଙ୍କ କମ୍ପୋଜିସନ୍ ଆମ କମ୍ପୋଜିସନ୍, ତାଙ୍କ ଲିରିକ୍ସ ଆମ ଲିରିକ୍ସ କ୍ଲାସ୍ ହେବ, ସେଇଠି ଜଣାପଡ଼ିବ ଆମେ କେତେ କମ୍ପିଟିସନ୍ ଦେଇପାରୁଛୁ। ଆମେ ଦେଇପାରିବା ସେ ଜାଗାରେ, ବଟ୍ ଆମେ ଟିକେ ପଛୁଆ ଥିଲେ। ଏବେ ସମୟ ଆସିଗଲାଣି ମ୍ୟାଚ୍ କରିବାର।
ଆଚ୍ଛା, ଆପଣ ମିକ୍ସିଂଟା ସେଇଥିପାଇଁ ବେଟର ହୁଏ ଆପଣଙ୍କୁ।
ହଁ, ମୁଁ ଟିକେ ଟାର୍ଗେଟ୍ ରଖୁଛି ମ୍ୟୁଜିକ୍ ସିଲେକ୍ସନ୍ ଆଉ ସେଇ ସେମ୍ ଲେଭେଲର କମ୍ପିଟିସନ୍ ପାଇଁ।
ମୃଣ୍ମୟ, କେତେ ବୟସ ହେଲା?
23 ବର୍ଷ ହେଇଛି, 24 ହବ।
23 ବର୍ଷ।
ହଁ, ଏକଦମ।
ଜେନଜି କିଡ୍ ବର୍ତ୍ତମାନ ସମୟରେ କୁହନ୍ତି। ତ ଏଇ ଯେଉଁ ମିକ୍ସିଂ କରିବା, ଦୁଇଟା ଅଡ଼ିଓକୁ ମ୍ୟାଚ୍ କରିବା, ଗୋଟେ ସ୍କେଲ୍ରେ ଆଣିବା ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ସେଇ ଗୀତର ମିକ୍ସଚରଟା ବି ବାଜିବା।
ଆଜ୍ଞା,
ହଁ, I am not wrong ଯେ ମୁଁ ଯଦି କିଛି ଭୁଲ କହୁଛି ତ ମୋତେ କହିଦେବ।
ହଁ, ଏକ୍ଜାକ୍ଟ, ସେଇ
ହଁ, ତ କେମିତି କ'ଣ ହେଉଛି? ଆଉ ମୁଁ ବାକି ସେଟଅପ୍ କଥା ଯାଉନି, ମୁଁ ଖାଲି ଏଇଟା କଥା, ଖାଲି ଅଡ଼ିଓଟା ଯାଉଛି, କେମିତି କ'ଣ କରାହେଉଛି, ଏ ନଲେଜ କେଉଁଠୁ ଆସିଲା?
ନା, ବେସିକାଲି ଏଇଟା ଇୟର୍ ଟ୍ରେନିଂ ମୋର କି ଜେନେଟିକାଲି ମିଳିଛି ବାପାଙ୍କ ଠାରୁ। ତ କାନଟା ଟ୍ରେଣ୍ଡ ଥିଲା କି ସୁରର ଆପଣ ଜାଣିବା ପାଇଁ, ବେସିକ୍ ଗୋଟେ ସୁରଟେ ତାଳ ବିଷୟରେ ଜାଣିବା ପାଇଁ ଆପଣ କାନ ପ୍ରଥମେ ଦରକାର, ଆପଣ ଶୁଣୁଛନ୍ତି ତ ସେ କାନଟା ଯଦି ଠିକ୍ ଶୁଣୁଛି ଆଣ୍ଡ ମୁଣ୍ଡଟା ଠିକ୍ ବୁଝିପାରୁଛି କେଉଁ ସ୍କେଲ୍ରେ ଅଛି, କେଉଁ ତାଳ ଯାଉଛି, ଦେନ୍ କେହି ବି କରିପାରିବେ, ଏତେ ବଡ଼ ଡିଲ୍ ନୁହଁ। ଆଉ ଦ୍ୱିତୀୟ,
କାହିଁକି ବଡ଼ ପଢ଼ିବା ଆବଶ୍ୟକ ନୁହଁ ସଙ୍ଗୀତକୁ ପଢ଼ିବା, ସାରେଗାମା ପାକୁ ଜାଣିବା?
ସଙ୍ଗୀତ ବହୁତ ବଡ଼ ଜିନିଷ, ମୁଁ ଭାବେ ପଢ଼ିଲେ ବି ସରିବନି। ଏଇଟା ହେଲା ସବୁ ଜିନିଷ ଫିଲ୍ କରିବାର।
ନାଇଁ, ସମସ୍ତେ କୁହନ୍ତି ଯେ ମୁଁ ଯାଉଛି କ୍ଲାସିକାଲ ଶିଖୁଛି। ଦେଖନ୍ତୁ, ମୋତେ ମେ ବି ବହୁତ ଜଣ ଗାଳି କରିପାରନ୍ତି ଏଥିପାଇଁ।
ନାଇଁ, ସତ ସତ ସତ,
ମୁଁ ରିଫର କରିବି କିଶୋର କୁମାରଙ୍କୁ, ସେ ତ କେଉଁଠି ଶିଖିନଥିଲେ, ବଟ୍ ସେ ବଡ଼ ସିଙ୍ଗର।
ଏକ୍ଜାକ୍ଟଲି।
ମୋ ଏବେର ଟେନ୍ୟୁର କଥା ମୁଁ କହୁଛି ଯେ ବଡ଼ ସିଙ୍ଗର ହେବା ପାଇଁ କ'ଣ ଆବଶ୍ୟକତା କରୁଛି ମୃଣ୍ମୟକୁ? ବଡ଼ ସିଙ୍ଗର ହେବା ପାଇଁ କ'ଣ ଆବଶ୍ୟକ ଇନଷ୍ଟାଗ୍ରାମକୁ ଛାଡ଼ିକି?
ମୋତେ କ୍ଲାସିକାଲ ଦରକାର ପଡ଼ୁଛି ପ୍ରଥମ କଥା।
ହଁ, ଆବଶ୍ୟକ ପଡ଼ୁଛି କ୍ଲାସିକାଲ।
ମୁଁ କ୍ଲାସିକ୍, ହଁ, ଡେଫିନେଟଲି ମୁଁ କେଉଁଠି ନା କେଉଁଠି ଲ୍ୟାକ୍ ରହୁଛି। ମୁଁ କ୍ଲାସିକାଲ ଶିଖିଛି, ହିନ୍ଦୁସ୍ତାନୀ ଭୋକାଲ ବହୁତ କମ୍ ଶିଖିଛି ଅବଶ୍ୟ, କାରଣ ପାଠପଢ଼ା ଅଧ୍ୟୟନରତ ସମୟ ଭିତରେ ମୁଁ ଯେତିକି ସମ୍ଭବ ହେଇପାରିଲା ପାଠକୁ ଛାଡ଼ିକି ସଙ୍ଗୀତକୁ ସମୟ ଦେବା ପାଇଁ ସେତିକି ଦେଇପାରିଛି। ଏବେକା ସମୟରେ ମୁଁ ଦେଇନି। ତ ବାପାଙ୍କଠୁ ଶୁଣିକି କିମ୍ବା ଟେଲିଭିଜନ ଦେଖିକି ସେତିକି ଯାହା ମୁଁ ଶିଖିଛି ମାନେ କ୍ଲାସିକାଲ। ବଟ୍ ଜିନିଷ ଥାଏ କି ବହୁତ ଟାଇପ୍ର ମ୍ୟୁଜିକ୍ ଅଛି। ଆମ classical is a part of music, not the ପୁରା କ୍ଲାସିକାଲ ହିଁ ସବୁ କିଛି, ସେଇଟା ଆମେ କହିପାରିବାନି। ଆଣ୍ଡ ବହୁତ ସାରା ଜିନିଷ ଅଛି ଯେଉଁଟାକି ବହୁତ ସିଧା ଯାଏ, ସିମ୍ପଲ୍ ଯାଏ, ଏଣ୍ଟରଟେନିଂ ମ୍ୟୁଜିକ୍ ଗୋଟେ କହିପାରିବା ଆମେ କି ଯେଉଁଟା ଖାଲି ଆପଣ ଏନ୍ଜୟ କରିବା ପାଇଁ ନେଇପାରିବେ। And classical is a thing ଯେଉଁଟାକି ପୁରା ଗୋଟେ ଭାଷ୍ଟ ଥିଓରି ତାର ଅଛି, ତାର ଇତିହାସ ବହୁତ ବଡ଼। ତ ସେଇ ଟାଇପ୍ର ମୁଁ ଭାବେ କି କ୍ଲାସିକାଲ ଯଦି ଆପଣ କରୁଛନ୍ତି, ଏଇଟା ଆପଣଙ୍କୁ ଆହୁରି ମାନେ ଯେଉଁ କୁହନ୍ତି सोने पे सुहागा ଟାଇପ୍ ଜିନିଷ, ଆହୁରି ଇମ୍ପ୍ରୁଭ୍ ଆପଣଙ୍କ ସ୍କିଲ୍ ହେଇଯିବ, ଭଲ ହେଇପାରେ।
ଓକେ, ପାଠ ଟିକେ ପଢ଼ିଦେଲେ ଅଧିକା ଟିକେ ଭଲ ହେଇପାରିବ, ଆପଣ ସବୁକୁ ଗାଇପାରିବେ।
କିନ୍ତୁ ଏହା ଅର୍ଥ ନୁହେଁ ଯେ ଆପଣମାନେ ଯଦି କ୍ଲାସିକାଲି ନୁହନ୍ତି, ଆପଣ ଶିଖିନାହାନ୍ତି, ତା ଅର୍ଥ ଆପଣ ଗାଇପାରିବେନି। ଘର, ହଁ, ନର୍ମାଲି ଘରେ ବି ଆପଣ ଗାଉଛନ୍ତି, ଆଉ ଯଦି ଗୋଟେ ଘର ଲୋକର ଗୀତଟା ଲୋକଙ୍କୁ ଭଲ ଲାଗୁଛି, ତା ମାନେ ଅର୍ଥ ନୁହେଁ ଯେ ସେ କ୍ଲାସିକାଲି ଟ୍ରେନ୍ ନୁହଁ, ମାନେ ଆମକୁ ଗଣିଆନି।
ମୁଁ ସେଇ କଥା ଥିଲା। ଯେ ମୁଁ ତ ବାଥରୁମ୍ ସିଙ୍ଗରଟେ, ଯେ ମୁଁ କ'ଣ ଫିଲ୍ମରେ ଗାଇପାରିବି?
ଏକ୍ଜାକ୍ଟଲି। ଧର କାହିଁକି ଆପଣ ଯଦି
ମୋର ଭଏସରେ ହିରୋ ଆକ୍ଟିଂ କରିପାରିବ? ଏଇଟା କ'ଣ ସମ୍ଭବପର କି?
କାହିଁକି କରିପାରିବେନି? ଯଦି ଆପଣଙ୍କ ମ୍ୟାଚ୍ ହେଲା ଭାଇ, ଲୋକ ଆପଣଙ୍କୁ ଆକ୍ସେପ୍ଟ କଲେ, it's all about ଲୋକଙ୍କର ଭଲ ପାଇବା। ଲୋକଙ୍କର କାହାକୁ ଲୋକ କିଛି ଗ୍ୟାରେଣ୍ଟି ନାହିଁ ଲୋକଙ୍କୁ କ'ଣ ଭଲ ଲାଗିପାରେ, ଆପଣଙ୍କ ଭିତରେ କ'ଣ ଲୁକାୟିତ ରହିଛି ଆପଣଙ୍କ ଭିତରେ ତ ମୋତେ ଜଣା ନାହିଁ। ମୁଁ ଏମିତି ହିଁ ବନେଇଥିଲି, ନଟ୍ କି ମୁଁ ଏମିତି କିଛି ଗୋଟେ ବହୁତ ବଡ଼ ହେବି ଭାବିଥିଲି। ଇଚ୍ଛା ଥିଲା ଆର୍ଟିଷ୍ଟ ହେବା ପାଇଁ ଡେଫିନେଟଲି, ବଟ୍ ଜଣା ନଥିଲା କେତେବେଳେ ବି କ'ଣ ହେବି।
ତ କୋଉ ଆର୍ଟିଷ୍ଟ ହବ ମୋତେ କହିଲ? ମ୍ୟୁଜିକ୍ ଡିରେକ୍ସନ୍ ଦେଉଛ, ମୁଁ I am not ରଙ୍ଗ କି ତମେ ଗୀତ ବି ଗାଉଛ, ହଁ, ଆପଣ ଆକ୍ଟିଂ ବି କଲେଣି। ହଁ, ମୁଁ ଦେଖୁଥିଲି ସଜନେ ସବରନେ କି, ହଁ, ସେ ମ୍ୟୁଜିକ୍ ଭିଡ଼ିଓଜ ବି ହେଉଛି।
ଆଉ ମ୍ୟୁଜିକ୍ ଭିଡ଼ିଓଜ୍ ବି ଏବେ ସେଥିରେ
ଭାଇ, ଗୋଟେ ମଣିଷ କେତେ କରିବ? କିତନା କରନା ହେ?
ଯେତିକି ସମ୍ଭବ ହେଇପାରୁଛି। ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ଯେହେତୁ, ସେ ଟ୍ୟାଗ୍ଟାକୁ ପ୍ରପରଲି ପ୍ରୁଭ୍ କରିବାର ଅଛି।
ମୃଣ୍ମୟ, କ'ଣ ସବୁ ମୁଁ ଏବେ ଦେଖୁଛି ସବୁ ସିଙ୍ଗର ମାନେ, ପୁରୁଣା ସିଙ୍ଗର ମାନେ ବି ଆକ୍ଟିଂ କରୁଛନ୍ତି। ଟିକେ ହିରୋ ହେବାର ଇଚ୍ଛା ଥାଏ ବୋଲିକି ଆସନ୍ତି ନା କ'ଣ ପାଇଁ ଆସନ୍ତି? ସବୁ ସିଙ୍ଗର ମାନେ ତ ଏବେ ଆକ୍ଟିଂକୁ ଆସିଲେଣି, ଆଉ ଗୀତ କିଏ ଗାଇବ ସବୁ ଯଦି ଅଭିନେତା କରିବେ?
ଏଇଟା ଆମର ମାନେ କହିବାକୁ ଗଲେ ମାନେ ବ୍ୟକ୍ତିଗତ ବିଚାର ଏଇଟା କି ଭଲ ଲାଗେ କାହାକୁ, କାହାକୁ ଭଲ ଲାଗେନି। ତ
ନାଇଁ ନା, ମୋତେ ପର୍ସନାଲି ଭଲ ଲାଗେ ତମେ ଆକ୍ଟିଂ ଭଲ ଆକ୍ଟିଂ କରୁଛ, ଡ୍ୟାନ୍ସ ଭଲ କରୁଛ।
Thank you, thank you. ତ ମୁଁ ଏଇଆ ଲାଗେ କି ଯେହେତୁ ଭଏସ୍ର ଇମୋସନଟା ଆମେ ବି, ମୁଁ ଭଏସ୍ ଡବ୍ ବି କରେ, ତ ସେ Voice କଲଚରଟା ଟିକେ ଯେଉଁଟାକି ଡାଇଲଗ୍ ଡେଲିଭରି ଏଗୁଡ଼ା ଆମେ ଡବିଂ ଥ୍ରୁରେ ମୋର ସେଇଟା ଟିକେ ଟିକେ ହେଇଯାଇଛି।
You have a god quality.
I thought କି ୱାଇ not କି ନିଜକୁ ଗୋଟେ ଫିଚର୍ କରିବା। ଆଣ୍ଡ ଇଚ୍ଛା ବି ଥିଲା କି ମା ବି କୁହେ ଛୋଟବେଳୁ ଗୋଟେ ଆକ୍ଟର ୱାକ୍ଟର କିଛି ଗୋଟେ ସେଇ ଟାଇପ୍ର। ତ ବାସ୍ ଏମିତି ଏକ୍ସପେରିମେଣ୍ଟ, ଯଦି ଆପଣମାନେ ଭଲ ପାଇବା ଦେଲେ ଦେନ୍ ଗୋଟେ ଫୁଲ୍ ଫେସ୍ କିଛି ଗୋଟେ ହେଇପାରେ।
ଟିକେ ହିରୋ ଟିକେ।
ସେତେ ମୋତେ ଏକ୍ସପେରିମେଣ୍ଟ ଓନ୍ଲି ଏଇଟା।
ମୃଣ୍ମୟ କୁହନ୍ତି ବର୍ତ୍ତମାନ ସମୟରେ ଯାହା ପାଖରେ ଇନଷ୍ଟାଗ୍ରାମ ଅଛି ସିଏ ଗୋଟେ ବଡ଼ ଷ୍ଟାର ହେଇଯିବ, ଗୀତ ଗାଇଦେବ। ଅଟୋ ଟ୍ୟୁନ୍ ଅଛି, ଅଟୋ ଟ୍ୟୁନ୍ ଲଗେଇଲେ ଗୀତ ହିଟ୍ ହେଇଯିବ। ତମେ ଲଗାଉଛ ତ ଅଟୋ ଟ୍ୟୁନ୍?
ସମସ୍ତେ ୟୁଜ୍ କରନ୍ତି। କେହି ୟୁଜ୍ କରୁଛନ୍ତି ଯଦି କହିବେ କି ନାଇଁ ମୁଁ ୟୁଜ୍ କରୁନି, ଏଇଟା ଭୁଲ। ଆଣ୍ଡ ଅଟୋ ଟ୍ୟୁନ୍ ଆପଣ କ'ଣ ଭାବନ୍ତି?
ମତେ ଟିକେ କ୍ଲିୟର କଲ, ଅଟୋ ଟ୍ୟୁନ୍ଟା କେମିତି ହୁଏ ଆଉ କ'ଣ ହୁଏ?
ଆପଣ କ'ଣ ଭାବନ୍ତି ଅଟୋ ଟ୍ୟୁନ୍ ବିଷୟରେ, ଆପଣ କୁହନ୍ତୁ ଆଗ।
ମୁଁ ଭାବୁଛି ଗୋଟେ AI ସଫ୍ଟୱେରଟା ହେଇଥିବ, ଯାହାଦ୍ୱାରା କି ସିଏ ଲିରିକାଲି ନୁହଁ ବୋଧେ ସ୍କେଲଟା ଠିକ୍ କରିଦେଉଥିବ।
ଅଟୋ ଟ୍ୟୁନ୍ ହେଲା ଗୋଟେ କମ୍ପାନୀ ନା, ଅଟୋ ଟ୍ୟୁନ୍ କିଛି ସେମିତି ନଥାଏ ପ୍ରଥମ କଥା।
ଓକେ।
ଆଣ୍ଡ ସେଇଟା ବହୁତ ପୂର୍ବରୁ, ମାନେ ଆମେ ଯଦି ଦେଖିବାକୁ ଯିବା ମ୍ୟୁଜିକ୍, ମାନେ ଏବେର ଲୋକ ତ କହୁଛନ୍ତି ଅଟୋ ଟ୍ୟୁନ୍, ବଟ୍ ପୂର୍ବରୁ ସେଇଟା ଥିଲା ମ୍ୟାନୁଆଲ୍ ଟ୍ୟୁନିଂ। ତ ଆପଣ ଯେଉଁଟା ଗାଆନ୍ତି, ଆମ ହ୍ୟୁମାନ୍ ଭଏସ୍ କେବେ ବି ଗୋଟେ ଇଲେକ୍ଟ୍ରୋନିକ୍ ମ୍ୟୁଜିକ୍, କାରଣ ଆଗରୁ ସିତାର ବାଜେ ଯେଉଁଟାକି ମଣିଷ ବଜାନ୍ତି, ଫ୍ଲୁଟ୍ ବାଜେ ମଣିଷ ବଜାନ୍ତି, ତାବଲା ବାବଲା ସବୁ ମଣିଷ ଲାଇଭ୍ ଯାଉଥିଲେ। ଏବେ କ'ଣ ହେଉଛି ନା ସବୁ ଇଲେକ୍ଟ୍ରୋନିକ୍। ତ ଇଲେକ୍ଟ୍ରୋନିକ୍ ଜିନିଷ କିମ୍ବା ଗୋଟେ ସଫ୍ଟୱେର୍ ସବୁବେଳେ ପରଫେକ୍ଟ ପିଚ୍ରେ ଥାଏ। ତ ଆମ ହ୍ୟୁମାନ୍ ଭଏସ୍ ସେତେ ପରଫେକ୍ଟ ପିଚ୍ ନୁହଁ। ଆମେ ହ୍ୟୁମାନ୍ ମାନେ ଆମେ ମିଷ୍ଟେକ୍ କରିବା, ମଣିଷ ମାତ୍ରକେ ଭୁଲ।
ଗିଭ୍ ଏକ୍ଜାମ୍ପଲ୍ କେମିତି ହେଇଥିବ ବିନା ଅଟୋ ଟ୍ୟୁନ୍ରେ ଗୀତଟେ, ଅଟୋ ଟ୍ୟୁନ୍ରେ ଗୀତଟେ।
ଏକ୍ଜାମ୍ପଲ୍ ଲାଇକ୍ ମୁଁ ଯଦି ଅଟୋ, ମୁଁ କହୁ ସେଇ ଜିନିଷଟା ପଏଣ୍ଟକୁ କଭର କରିଦେବା, ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଧୀରେ ଧୀରେ ଆମେ ସେଠି ପହଞ୍ଚିବା। ତ ମ୍ୟାନୁଆଲ୍ ପିଚିଂ ସେଟା କରାହୁଏ ଯଦି ଆପଣ ଗାଇଛନ୍ତି ଗୋଟେ ଜିନିଷ, ଆପଣ ବାସ୍ ଟିକେ ନାକୁ ଭୁଲ କରିଛନ୍ତି, ଯେଉଁଟାକି ନିଶ୍ଚିତ ରୂପେ ହେବ, ବହୁତ ବଡ଼ ବଡ଼ ସିଙ୍ଗରକୁ ରୁହେ, ପରଫେକ୍ଟ କେହି ହେଇପାରିବେନି। ଆପଣ ଆମର ସେମିଟୋନ୍ସରେ ଗଣା ହୁଏ ମ୍ୟୁଜିକ୍କୁ, ଗୋଟେ ନୋଟ୍କୁ, ତ 100ଟା ସେମିଟୋନ୍ରେ ଆପଣ ଏକ୍ଜାକ୍ଟ 100 ଛୁଇଁ ପାରିବେନି, ଆପଣ 99ରେ ରହିଗଲେ, 98 ରହିଗଲେ, ତ ତାକୁ ମ୍ୟାଚ୍ କରିବାକୁ ତ ପଡ଼ିବ ନା ସଫ୍ଟୱେରରେ, ଯେହେତୁ ଆପଣଙ୍କର ମ୍ୟୁଜିକ୍ ହିଁ ପୁରା ଇଲେକ୍ଟ୍ରୋନିକ୍।
କାଇଁ ଆପଣ ଇନହାନ୍ସ କରିପାରିବେନି କି, ବଢ଼େଇ ପାରିବେନି କି?
ମ୍ୟାଚ୍ ସେଇଆକୁ ମ୍ୟାନୁଆଲ୍ ପିଚିଂ କରାହୁଏ। ତ ସେଇଟା ବହୁତ ପ୍ରଫେସନାଲି ୟୁଜ୍ କରାହୁଏ ଗୋଟେ ଗୋଟେ। ବଟ୍ ଏବେକା ଜିନିଷ ଏବେ ହେଇଗଲାଣି କି ଗୋଟେ ଆପଣ ଡ୍ୟାନ୍ସ ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ଗୋଟେ ବହୁତ ହି ପେପିସା ମ୍ୟୁଜିକ୍ ବାଜୁଛି, ଗୋଟେ ଡ୍ୟାନ୍ସ ମ୍ୟୁଜିକ୍ ଅଛି, ସେଇଠି ଆପଣଙ୍କ ଟେକ୍ସଚରଟା ବେଳେବେଳେ ଲାଗେ କି ନାଇଁ ଏଇଟା ବହୁତ ହ୍ୟୁମାନଏଡ଼୍ ହେଇଯାଉଛି, ବହୁତ ମଣିଷ ଭଳିଆ ଶୁଣାଯାଉଛି। ଟିକେ just to give that electronic vibe, ଆପଣଙ୍କ ଭଏସ୍ ବି ଟିକେ ଇଲେକ୍ଟ୍ରୋନିକ୍ ସାଉଣ୍ଡ କରୁ, ସେଥିପାଇଁ ଅଟୋ ଟ୍ୟୁନର୍ ୟୁଜ୍ ହୁଏ, ଯେଉଁଟାକି ଟିକେ ଆପଣଙ୍କର ଆର୍ଟିଫିସିଆଲ ଟୋନ୍ ସେ ଆଡ଼୍ କରେ, ଭଲ ଟିକେ ଆର୍ଟିଫିସିଆଲ ସାଉଣ୍ଡ କରେ।
ଟିକେ ଭଲ କରିଦିଏ ଟିକେ ନା, ମୋତେ ତ ଲାଗୁଛି ଟିକେ ଅଧିକା ଭଲ କରିଦିଏ। ମୋତେ ଟିକେ ଏକ୍ଜାମ୍ପଲ୍ ଦେଲେ ନା,
ନା, ବଟ୍ ତା ପାଇଁ ଅଟୋ ଟ୍ୟୁନ୍ ପାଇବାରେ ଗାଇବା ପାଇଁ ବି ଆପଣଙ୍କୁ ସୁରିଲା ହେବା ଦରକାର।
ମୋତେ ସେଇଟା ଜାଣିବାର ଅଛି ଯେ କହନ୍ତି ବଡ଼ ବଡ଼ ସିଙ୍ଗର୍ସ ମାନେ ଯେଉଁମାନେ ଗାଉଛନ୍ତି, ଇଭେନ୍ ମୁଁ ସୋନୁ ନିଗମକୁ ରିଫର୍ କରିବି, ସୋନୁ ନିଗମ ସଲମାନ ଖାନକୁ ଡିରେକ୍ଟଲି ଏଲିଗେସନ୍ ଲଗେଇଥିଲେ ଯେ he used auto tune for Hangover song, Hangover ପାଇଁ।
ସେଇଟା ଅଟୋ ଟ୍ୟୁନ୍ ନୁହଁ, ସେଇଟା ମ୍ୟାନୁଆଲ୍ ପିଚିଂ।
ଆଚ୍ଛା, ୟା ତା ଭିତରେ କେମିତି ଡିଫରେନ୍ସ ଜାଣିପାରିବ?
ସେଇଟା ଡିଫରେନ୍ସ ମ୍ୟାନୁଆଲ୍ ପିଚିଂ ମାନେ ସଲମାନ ଖାନ ଗ୍ୟାରେଣ୍ଟି ନୁହଁ କି ସେଇ ନୋଟ୍କୁ ଟଚ୍ କରିଥିବେ, because he is not a singer. ତ ସିଏ ନିଶ୍ଚିତ ରୂପେ ବହୁତ ତଳେ ଗାଇ ଦେଇଥିବେ, ବହୁତ ଉପରେ ଗାଇ ଦେଇଥିବେ। ଅଟୋ ଟ୍ୟୁନ୍ ସେତେବେଳେ କାମ କରେ ଯେତେବେଳେ ଆପଣ ସେଇ ଏକ୍ଜାକ୍ଟ ନୋଟ୍ରୁ ଜଷ୍ଟ ଟିକେ ଆପଣ ଯଦି ସାରୁ ଟିକେ କମେଇ ଦେଇଛନ୍ତି, ଟିକେ କମେଇଛନ୍ତି, ସେ ସେଇଟା ପୁସ୍ କରିକି ନୋଟ୍କୁ ଆଣିଦିଏ ଅଟୋମେଟିକଲି।
ଓକେ।
ବଟ୍ ଆପଣ ଯଦି ବହୁତ ତଳେ ଅଛନ୍ତି, ତ ତାକୁ ମ୍ୟାଚ୍ କରିବାକୁ ହେଲେ ଆପଣଙ୍କୁ ମ୍ୟାନୁଆଲି ତାକୁ ସିଫ୍ଟ କରିକି ନେବାକୁ ପଡ଼ିବ। ତ ସେଟା ଟୋଟାଲି ଇଞ୍ଜିନିୟରର କାମ, ସାଉଣ୍ଡ ଇଞ୍ଜିନିୟର, ଟୋଟାଲ୍ କ୍ରେଡ଼ିଟ୍ ସାଉଣ୍ଡ ଇଞ୍ଜିନିୟରକୁ ଯାଇକି ଯିଏ ସଲମାନ ଖାନକୁ ଗୁଆଇ ପାରିଲେ। ମାନେ ଆମେ କ୍ୟାପେବଲ୍ ନୁହଁ, ମୁଁ ବି ଯଦି ମୋତେ ମିଳେ maybe I can't do, cause ସେତେ କମ୍ପ୍ଲିକେଟେଡ଼ ହେଇଯିବ ମୋ ପାଇଁ।
ଆଚ୍ଛା,
ବଟ୍ ଯିଏ ବି କରିଛନ୍ତି ସେ ବହୁତ ଟେକ୍ନିକାଲି ପରଫେକ୍ଟ, ସେଇଥିପାଇଁ ସେ ପରଫେକ୍ଟ ପିଚ୍କୁ ନେଇକି କରିଛନ୍ତି। ତ it's not auto tune, it's manual tune, and ବହୁତ ଡିଫରେନ୍ସ ଅଛି। ଏଇଟା ଗୋଟେ vast theory, but auto tune କହିବାଟା ଭୁଲ ହେବ।
ଓକେ,
ତ ଯୁଗ ଯେମିତି ବଦଳୁଛି, ଆମକୁ ଖାପ ଖାଇକି ଚାଲିବାକୁ ପଡ଼େ। ତ ମ୍ୟୁଜିକ୍ ବି ବଦଳିଲାଣି, ଆଉ କେବେ ବି ଲୋକ ଏତେ ଲାଇଭ୍ ମ୍ୟୁଜିକ୍ ୟୁଜ୍ କରୁନାହାନ୍ତି। ସୋ ତାକୁ ମ୍ୟାଚ୍ କରିକି ଡିଜିଟାଲ ଯୁଗରେ ଡିଜିଟାଲ ମ୍ୟୁଜିକ୍ରେ ମଣିଷକୁ ବି ଡିଜିଟାଲ ହେବାକୁ ପଡ଼ୁଛି। That's how auto tune is. ତ ମୁଁ ଆପଣଙ୍କୁ ଯଦି ଏକ୍ଜାମ୍ପଲ୍ ଯେମିତି କଥା କହିଲେ, ଏକ୍ଜାମ୍ପଲ୍ ମୁଁ ମୋର ଗୋଟେ ଗୀତଟା ଗାଇ ଦେଉଛି, ଆପଣ ୟା ପରେ ତୁରନ୍ତ ହିଁ ସେ ଓରିଜିନାଲ୍ ଟ୍ରାକ୍ଟା ବଜେଇଦେବେ, ତ ଆପଣଙ୍କୁ ଜଣାପଡ଼ିଯିବ କି ମଣିଷ ଭଏସ୍ଠୁ ଟିକିଏ ସ୍ଲାଇଟଲି ସେଇଟା ଟିକେ ଆର୍ଟିଫିସିଆଲ ସ୍ଲାଇଟଲି ଦିଆ ହୁଏ, just to match the vibe, ମାନେ ସେ ଗୀତର ବେସିକାଲି ଯେଉଁଟା ତାର ଗୀତର ସାଉଣ୍ଡିଙ୍ଗକୁ ମ୍ୟାଚ୍ କରିବା ପାଇଁ ଭୋକାଲରେ ଦିଆ।
ଜାଣି ହେବ ଗୋଟେ ଏକ୍ଜାମ୍ପଲ୍ଟେ?
ଲାଇକ୍ ମୁଁ ଯଦି ମୋ କଷଟା ଗାଇବି ତ ଲାଇକ୍ ଆଡ଼େଇ ଦେଲୁ ତୁ ଯେବେ ତୋ କେଶକୁ ମୁଁ ହେଲି ବେହୋସ, ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କସ।
ହଁ,
ମାନେ ଆମେ ବେଶୀ
ଆଚ୍ଛା, ଏଥିରେ ଅଟୋ ଟ୍ୟୁନ୍ ଯଦି ଫିକ୍ସ ହେଲା
ଏଇନା ମୋ ପାଖରେ ନାହିଁ। ଆପଣ
ନାଇଁ, ଯଦି ହେଲା ତାକୁ କେମିତି ରିପ୍ରେଜେଣ୍ଟେସନାଲ କେମିତି ଆଉ ଟିକେ ବଢ଼ିବ ସ୍କେଲଟା,
ଟିକେ, ହଁ, ଟିକେ ଆପଣଙ୍କୁ ରେଜୋନାନ୍ସ ଟିକେ ହାଇ ଶୁଣାଯିବ, ଟିକେ ରୋବୋଟ।
ଯୋଉଟା ଆମେ ଇନଷ୍ଟାଗ୍ରାମରେ ଶୁଣୁଛେ ଏବେ?
ଆମେ ଆପଣ ଜଣେ ଶୁଣୁଛନ୍ତି, ଏଇଟା ମୋ ରିଅଲ୍ ଭଏସ୍ ଥିଲା। I don't know କେତେ ଦୂର ମ୍ୟାଚ୍ ହେଲା, କାରଣ it's all about କି ତାଙ୍କ ପାଖରେ କେମିତି ପହଞ୍ଚିଲା।
ହଁ, ମୁଁ ଲଗେଇଦେବି, କପିରାଇଟ୍ ମାଗିବେନି ହେଲା, ମୁଁ ଲଗେଇଦେବି ଭାଇ।
ୟେସ୍, ନା, दे देंगे
ଇଏ bro
copyright deal, copyright.
ସେ ଆଉ ଗୋଟେ କଥା ଥାଏ ଭାଇ, ସେଟା ବୋଧେ ସବୁବେଳେ ପାଇଁ ମୋ ମନରେ ଥାଏ, ସିଙ୍ଗର୍ସ ମାନେ ଷ୍ଟେଜ୍ରେ ବହୁତ ବଢ଼ିଆ ଗାଆନ୍ତିନି, କିନ୍ତୁ ଷ୍ଟୁଡ଼ିଓରେ ବହୁତ ବଢ଼ିଆ ଗାଆନ୍ତି, ଆଉ ତାର ଯେତେବେଳେ ଭିଡ଼ିଓ ଆସେ ତାଠୁ ଭଲ ଆସେ।
କିଛି।
ସେଇଟା ହିଁ ଏଇଟା ହେଲା, ଆପଣ ଗୋଟେ ଆପଣଙ୍କ ଅଣ୍ଡର କଣ୍ଟ୍ରୋଲ ରୁମ୍ରେ ଗାଇଲେ, ଯେଉଁଠି ଆପଣ କିଛି ବି ଚେଞ୍ଜ କରିପାରିବେ, but stage is not under control. But ଏବେ ବି ଆପଣ ଷ୍ଟେଜ୍ରେ ବି ଅଟୋ ଟ୍ୟୁନର୍ ୟୁଜ୍ ହେଲାଣି। ପିଚିଂ, ମ୍ୟାନୁଆଲ୍ ପିଚିଂ ଯେଉଁଟା, ସେଇଟା ଷ୍ଟେଜ୍ରେ ଲାଇଭ୍ ହୁଏ, ତ ସେଇଟା ଆପଣ ନିଜେ ତ କରିପାରିବେନି ପିଚ୍, ତ ସେଠି ଗୋଟେ ଅଟୋ ଟ୍ୟୁନ୍ ଥାଏ, ତ ସେ ଅଟୋମେଟିକ୍ ପିଚ୍ କରିଦିଏ।
ଓକେ।
ତ ଆପଣ ଷ୍ଟେଜ୍ରେ ଯଦି ଜଣକୁ ପରଫେକ୍ଟ ଶୁଣୁଛନ୍ତି, ପୁରା on point, there is auto tune present, ଯେଉଁଟାକି ଆପଣଙ୍କର ଆପଣ ଏତେ ପଇସା ଖର୍ଚ୍ଚ କରି ଟିକେଟ୍ କିଣିକି ଶୋ ପାଇଁ ଯାଉଛନ୍ତି, ତ ଆପଣଙ୍କୁ ଗୋଟେ ବେଟର୍ ଏକ୍ସପିରିଏନ୍ସ ଦେବା ପାଇଁ ସେମାନେ ୟୁଜ୍ କରନ୍ତି। It's valid to give the proper experience, but ଯେଉଁମାନେ ବି ଲାଇଭ୍ରେ ଗାଉଛନ୍ତି, ଯେଉଁମାନେ ମିଷ୍ଟେକ୍ ରହୁଛି, ସେମାନେ ଆହୁରି ବେଟର୍ ତାଙ୍କଠୁ, କାରଣ
ଲାଇଭ୍ରେ ଆମେ ମିଷ୍ଟେକ୍ର ଆଶଙ୍କାକୁ ବି ଦୂରେଇ ପାରିବାନି, ଏତେ ଲୋକ ଥିବେ, ଇଟ୍ will be ହଁ ହେ ହଁ।
ଏତେ ଲୋକ, ଏତେ ସାରା ଟେକ୍ନିକାଲିଟିଜ୍, ପରଫେକ୍ଟ ହେବନି। ତ ଯେଉଁମାନେ ବି ଲାଇଭ୍ ଗାଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ ଏ ଯୁଗରେ।
ଆଉ ଲାଇଭ୍ ତ ମୁଁ କହିବି ସିଙ୍ଗରମାନଙ୍କୁ ଯେ ସେମାନେ ରିସ୍କ ବି ନେଉଛନ୍ତି, ନିଜ ଭୋକାଲ କର୍ଡ ବି ଖରାପ ହେଇଯାଇପାରେ, କାହିଁକିନା
ବହୁତ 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 ପ୍ରେସର ରହେ। ତ ଆଉ ଆପଣ ଯେଉଁ ଗୀତଟା ଶୁଣିଥିଲେ, ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ବାଜିଥିଲା, ସେମ୍ ଇନଷ୍ଟ୍ରୁମେଣ୍ଟ ଲାଇଭ୍ରେ ଆଣିବା, ସେମ୍ ପିଚ୍ରେ ଗାଇବା, ତ ବହୁତ ସାରା ଜିନିଷ ଥାଏ ଯେଉଁଟାକି ମ୍ୟାଚ୍ ହୁଏନି।
ନା
ତ ଏବେ ବି ଆମେ ରେସ୍ପେକ୍ଟ କରିବା ଯେଉଁମାନେ ବି ଲାଇଭ୍ ଗାଉଛନ୍ତି। ଯଦି ବି ଭୁଲ ଠିକ୍ ଭୁଲ ହେଉଛି, ଖସୁଛି ନୋଟ୍, it's human thing. ଆମେ ନିଶ୍ଚିତ ରୂପେ ତାଙ୍କୁ ରେସ୍ପେକ୍ଟ କରିବା, ତାଙ୍କ କାମକୁ। ଆଉ କେଉଁଠି ନା କେଉଁଠି ଆମ ମନୋରଞ୍ଜନ କରିଛନ୍ତି ସେ ଷ୍ଟୁଡ଼ିଓରେ ଥାଇକି।
କରୁଛନ୍ତି ମଧ୍ୟ।
ହଁ, ତ ମନୋରଞ୍ଜନ କରିଛନ୍ତି ଷ୍ଟୁଡ଼ିଓରେ, କରୁଛନ୍ତି ବି ଷ୍ଟୁଡ଼ିଓରେ ଗାଇକି, ତ ଷ୍ଟେଜ୍ରେ ଆମେ ଶୁଣୁଛେ, ଭାଇବ୍ ଆସେ ଡେଫିନେଟଲି। ସେଇ ସିଙ୍ଗର ସେଇ ଗାଇବେ, ଦେନ୍ ମ୍ୟାଟର୍ କରେ, ସୁରବୁର ଚଳେ।
ଆମକୁ ସିଙ୍ଗର ଉପରେ ମ୍ୟାଟର କରେ। ସେ ଅରିଜିତ ଶୋକୁ ଯାଇଥିଲେ, ମୁଁ ଦେଖୁଥିଲି, ମୁଁ ବି ସେଇ ଶୋରେ ଥିଲି, ମୁଁ ପରେ ଆସିଲା ଦେଖିଲା ମୃଣ୍ମୟ ବି ସେଠି ଯାଇଛନ୍ତି।
ହଁ, ମୁଁ ଯାଇଥିଲି। ଆରେ ସିଟ୍, ମିଲନେ ପାଇଁ।
Arijit is a emotion. ହଁ, ସେ ଗୀତ Emotion.
Is an emotion, yeah.
Okay, ଅରିଜିତଙ୍କର କେଉଁ ଗୀତଟା ଯେଉଁଟାକି ଭାବୁଥିଲ ଯେ ମୁଁ ବି ଯଦି ମୁମ୍ବାଇରେ ଥାନ୍ତି ଏମିତି ଗୋଟେ ଗୀତଟେ ଗାଇପାରିଥାନ୍ତି?
ସେମିତି କିଛି ବି ଭାବିନି। ଅରିଜିତଙ୍କ ସବୁ
ନାଇଁ, ଦେଖନ୍ତୁ ମୁଁ କାହିଁକି ଅରିଜିତଙ୍କ କଥା କହୁଛି। Arijit is a layman singer. ମୁଁ ତାଙ୍କୁ ଏଥିପାଇଁ ନିଏ, ସେ ଲୋକଟିକୁ ଆପଣ ପର୍ସନାଲି ଭେଟିବେ, ଆପଣ ଜାଣିପାରିବେନି ଯେ ସେ ଦ ଅରିଜିତ ସିଂ, ଦ ଅରିଜିତ ସିଂ, ବହୁତ ଡାଉନ୍ ଟୁ ଅର୍ଥ।
ବହୁତ ଡାଉନ୍ ଟୁ ଅର୍ଥ, ବହୁତ ଗ୍ରାଉଣ୍ଡ।
ମୁମ୍ବାଇରେ ମୋର ଅନେକ ଗୁଡ଼ିଏ ସାମ୍ବାଦିକ ବନ୍ଧୁ ଅଛନ୍ତି ଯେଉଁମାନେ କି କାମ କରୁଛନ୍ତି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ। ସେମାନେ କହୁଥିଲେ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ସେ କେଉଁଠି ଶୋକୁ ଯାଇଥିଲେ, ୱର୍ଲି ବଗେରାରେ କେଉଁଠି ଗୋଟେ ଶୋ ହେଉଥିଲା, ବଡ଼ ଶୋଟେ ଥିଲା ମୁମ୍ବାଇ, ଏ ଉଡ଼ାନ ଶୋଟେ ଯେଉଁ ହୁଏ ମୁମ୍ବାଇ ପୋଲିସର ହୁଏ।
ଆଚ୍ଛା, ଉଡ଼ାନ, ହଁ।
ତ Arijit perform and then left out. ବାହାରକୁ ଆସିଲେ ସବୁ ଅଛନ୍ତି, ବାଦଶାହ ବଗେରା ସବୁ ଅଛନ୍ତି ସେଠି, ଡିଭାଇନ୍ ଭିଭାଇନ୍ ସବୁ ରାପର ମାନେ ସବୁ ଅଛନ୍ତି ସେଠି।
ହଁ,
ସମସ୍ତେ ଅପେକ୍ଷା କରୁଛନ୍ତି ଯେ ଗାଡ଼ି ଆସିବ and ଯିବ। ଅରିଜିତ ବାହାରକୁ ଆସିଲେ, ଗିଟାରଟା ନିଜେ ଧରିଲେ, କାହାକୁ ଗୋଟେ ଗିଟାର ଦେଇଦେଲେ, ହାତ ଦେଖେଇଲେ, ଅଟୋରେ ବସିଲେ, ପଳେଇଲେ ସେଠୁ।
କରିବା ପାଇଁ ସେଇଟା ବହୁତ ବଡ଼ ହୃଦୟ ଦରକାର, ବହୁତ ସେତିକି ମଣିଷ ପଣିଆ ଦରକାର, କିନ୍ତୁ ବହୁତ ବହୁତ ରେୟାର ଲୋକ ହେଇପାରିବେ। ଆମ ପାଇଁ ତ ଭଗବାନ।
ମୁଁ ମୃଣ୍ମୟ କାହିଁକି କହିଲି ଏଇଟା ଜାଣିଛ? ବର୍ତ୍ତମାନ ସମୟରେ ଆମ ଇଣ୍ଡଷ୍ଟ୍ରିରେ ଥିବା ଲୋକେ ଟିକେ ଫେମସ୍ ହେଇଗଲା ପରେ, ଟିକେ ବଡ଼ ହେଇଗଲା ପରେ ନିଜ ଭିତରେ ଆଟିଟ୍ୟୁଡ଼, ଇଗୋ ଆସିଯାଉଛି କି ମୋ ଭ୍ୟୁଜ୍ ଟିକେ ବଢ଼ିଗଲା, ମୋ ଫଲୋଅର୍ସ 1 ମିଲିୟନ୍ ହେଇଗଲେ, ତାପରେ
ନିଶ୍ଚିତ ରୂପେ ଆମେ ଶିକ୍ଷା ଦରକାର ଅରିଜିତଙ୍କଠୁ କି ଲାଇକ୍ କେମିତି।
ନା ତମେ ଏମିତି ଭେଟିଛ ନା ନାଇଁ କାହାକୁ? ମୁଁ ପୁରା ଡାଇରେକ୍ଟଲି କହୁଛି, ନା ନିଅନି, ବଟ୍ କହିଦେଇପାର ଏକ୍ସପିରିଏନ୍ସ।
ଏମିତି ତ ବହୁତ ଲୋକ ଦେଖାଯାଆନ୍ତି, ତ ଭିନ୍ନ ଭିନ୍ନ ଚରିତ୍ର ତ ଲାଇଫରେ ଦେଖିବାକୁ ମିଳେ।
ତମେ ଏମିତି କରିଛ କେବେ?
ମୁଁ ତ ଚେଷ୍ଟା କରେ, ମୁଁ ତ ବହୁତ, କ'ଣ କହିଲେ ବୁଝିପାରିଲି ନା, ମୁଁ ସେମିତି କିଛି କରେନି, କାରଣ ଆମେ ତ ଗରିବ ଘରୁ ଜନ୍ମ, ତ ମୁଁ ବହୁତ ସେମିତି ଆମର ସେ ଯେତେ ଯାହା ହେଲେ ଆମ ରୁଟ୍ସ ଆମେ ଜାଣିଛୁ, ଆମେ କେଉଁଠୁ ଆସିଥିଲୁ, ଆମର ଭଗବାନ କେଉଁଠି ଆଜି ପହଞ୍ଚେଇଛନ୍ତି, ସେଇଟା ତାଙ୍କର କୃପା ଆଉ ଲୋକମାନଙ୍କର ଭଲ ପାଇବା ଯୋଗୁଁ ଆଜି ପହଞ୍ଚି।
ଏମିତି ଆପଣ କରିଛନ୍ତି କାହା ସହିତ? ଆମେ ସମସ୍ତେ ଭାଇ ସେମିତି।
ତ ମୁଁ କେବେ ବି ଏଇଆ ମନରେ ଆସିବାକୁ ଦେବିନି କି ମୁଁ କ'ଣ ଗୋଟେ ହେଇଗଲି। ଯଦି ବି ହେଇଛି ତାଙ୍କ ପାଇଁ ହେଇଛି, ଯଦି ବି ଆଉ କିଛି ପାଇବି କିମ୍ବା ଲାଇଫ୍ରେ କିଛି ବି କରିବି ତାଙ୍କ ପାଇଁ କରିବି। ତ ତାଙ୍କ ପାଇଁ ତ ମୁଁ ସବୁବେଳେ ସେଇ ମୃଣ୍ମୟ ଯିଏ ନର୍ମାଲ ଥିଲା ସେଇଆ ହିଁ ରହିବି, ମୁଁ କେବେ ବି ସେଇଟା ଆଣିବାକୁ ଦେବାର ନାହିଁ।
ସେସବୁ ଭିତରେ ଗୋଟେ ବଡ଼ କଥା ଆସୁଛି। ମୁଁ ଆପଣଙ୍କୁ 3-4 ବର୍ଷ ତଳୁ ଦେଖିଥିଲି, ଆପଣ ଗୋଟେ ମାଇକ୍ଟା ନେଇକି ଗାଆନ୍ତି ହାତରେ ଧରିକି, that's A signature.
ହାତରେ ଧରିକି, ହଁ,
ବହୁତ ଗୁଡ଼ିଏ ନ୍ୟାସନାଲ୍ ବ୍ଲଗର୍ସ ମାନେ ସେମିତି ଗାଆନ୍ତି, ସିଙ୍ଗର୍ସ ମାନେ ଗାଆନ୍ତି। ଆପଣ ଓଡ଼ିଶାରେ ସେମିତି ଗାଇଲେ, ବହୁତ କମ୍ ଲୋକ ସେମିତି ଗାଉଥିଲେ ସେତେବେଳେ ଯେତେବେଳେ ଆରମ୍ଭ କରିଥିଲେ, 3-4 ଇୟର୍ସ ଆଗରୁ ବୋଧେ ହେଇଯିବ, 3 years, 3 କରୋନା ଟାଇମ୍ ପରେ ପରେ ଆରମ୍ଭ ହେଇଥିଲା ବୋଧେ ଏଇଟା ପରେ ପରେ।
3 years, 3.5 years, ହଁ, କୋରୋନା ଜଷ୍ଟ ପରେ।
ତାଠୁ 3 ବର୍ଷ ପରେ ଆଜି ମୃଣ୍ମୟ କେଉଁଠି? ଇନଷ୍ଟାଗ୍ରାମ ଫଲୋଅର୍ସ ବଢ଼ିଛନ୍ତି, ଗୀତର ସଂଖ୍ୟା, ନିଜର ମେକର୍ସ ବଢ଼ିଛି ଓଡ଼ିଆ ଫିଲ୍ମରେ।
ହଁ, ଏଇଟା ବହୁତ ବଢ଼ିଆ ପଏଣ୍ଟ ଆପଣ।
ନାଇଁ, ମୁଁ କାହିଁକି କହୁଛି,
ହଁ, ସେୟା ମାନେ ଇଚ୍ଛା ତ ସବୁବେଳେ ଥାଏ କି ବଡ଼ ପର୍ଦ୍ଦା, ମଣିଷ ଯଦି ଗୋଟେ ଆର୍ଟିଷ୍ଟ ଅଛି ସେ ସବୁବେଳେ ଚାହିଁବ ବଡ଼ ପର୍ଦ୍ଦାକୁ,
ଆଗକୁ ବଢ଼ିବା ତ ସମସ୍ତେ ଚାହିଁବେ ନା।
ସମସ୍ତେ ଚାହିଁବେ। ତ ଆରମ୍ଭ ହେଇଥିଲା ଘରେ ଗୋଟେ ମୋର ମୋବାଇଲରୁ ହିଁ, ତ ମୋବାଇଲ ସ୍କ୍ରିନ୍ ଲାଇକ୍ ଲୋକଙ୍କ ହିସାବରେ ତ ଏଇଟା ଛୋଟ ସ୍କ୍ରିନ୍, ତ ସେଠି ଏକ୍ସପେରିମେଣ୍ଟ କରିକି ଭଗବାନଙ୍କ ତରଫରୁ ଆଶୀର୍ବାଦ ଆଉ ଲୋକଙ୍କ ଭଲ ପାଇବା ତରଫରୁ ସେଇଟା ମୋତେ ସେଇ ସ୍କ୍ରିନ୍ରେ ବହୁତ ଭଲ ପାଇବା ମିଳିଲା। ଆଶା ଥିଲା ଟିକେ ବଡ଼ ସ୍କ୍ରିନ୍, ଟିଭି ସ୍କ୍ରିନ୍ ପାଇଁ, ଟିଭି ସ୍କ୍ରିନ୍ ବି ମିଳିଲା, ବଟ୍ ସେଇ ଯେଉଁ ଆପଣ ସ୍କ୍ରିନ୍ଟା କହିଲେ, ସେଇ ସ୍କ୍ରିନ୍ଟା ମିଳିପାରିନି। ଜାଣି ବୋଧ ମୋର ହିଁ କେଉଁଠି ସେ ମାଇନସ୍ ପଏଣ୍ଟଟା ରହିଛି କି କ'ଣ, ଯେଉଁଥିପାଇଁ ମୋତେ ମିଳିନି କାମ କିମ୍ବା ସିଲେକ୍ଟ କରାହୁଏନି।
ନାଇଁ, ମୁଁ କାହିଁ ପଚାରୁଛି, ଅନୁ ମଲ୍ଲିକଙ୍କ ଇଣ୍ଟରଭ୍ୟୁ ନେଇଥିଲି ମୁଁ 2-3 ବର୍ଷ ତଳେ, ଯେତେବେଳେ ସେ ଆସିଥିଲେ ଓଡ଼ିଶା। ସିଏ କହୁଥିଲେ ଯେ ମୁଁ ପ୍ଲେଜର କରିବି ଯେ ମୁଁ ଯେତେବେଳେ ସଲମାନ ଶାହରୁଖଙ୍କ ପାଇଁ ମ୍ୟୁଜିକ୍, ନାଇଁ, ଅମିତାଭ ବଚ୍ଚନଙ୍କ ପାଇଁ ବି ଦେଇଥିଲେ ମର୍ଦରେ, ସଲମାନ ଶାହରୁଖଙ୍କ ପାଇଁ, ଆମିରଙ୍କ ପାଇଁ ଦେଲେ, ରଣବୀରଙ୍କ ପାଇଁ ଦେଲେ, ଜେନେରେସନ୍ ୱାଇଜ୍ ଦେଉଛନ୍ତି। ତ ସିଏ କହୁଛନ୍ତି ଯେ ମୁଁ ଗୋଟେ ଯେହେତୁ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର, ତ ମୁଁ ଚାହିଁବି ଯେ ମୋର ଗୀତରେ ବଡ଼ ଷ୍ଟାର ପରଫର୍ମ କରୁ କିମ୍ବା ବଡ଼ ଷ୍ଟାର ପରଫର୍ମ କରୁ। ମୃଣ୍ମୟ ଚାହାନ୍ତିନି କି ତାଙ୍କ ଗୀତରେ ବଡ଼ ଷ୍ଟାର ମାନେ ପରଫର୍ମ କରନ୍ତୁ?
ମୁଁ ନିଶ୍ଚିତ ରୂପେ କେବେ ସେଟା ତ ମିଳିନି, ନୋ ଡାଉଟଲି ମିଳିନି।
ଚାନ୍ସ ମିଳିଛି ନା ମିଳିନି? କାହିଁକି ଏତେ କ'ଣ ପାଇଁ ଅସୁବିଧା ହେଉଛି? କ'ଣ ଅସୁବିଧା? ଆପଣ ତ ଲୋକ ଚିହ୍ନୁଛନ୍ତି ଆପଣଙ୍କ ଗୀତକୁ, ମିଲିୟନ୍ସ ଭ୍ୟୁଜ୍ ଆସୁଛି, ଅସୁବିଧା କ'ଣ ହେଉଛି?
ମତେ ଲାଗୁଛି ମେ ବି ଏଇଟା ଫ୍ୟାକ୍ଟର ହେଇଥାଇପାରେ। ମାନେ ଯଦି ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବି, ଯେଉଁମାନେ ଫିଲ୍ମ ମେକର୍ସ ଅଛନ୍ତି, ଗୋଟେ ଷ୍ଟାରକୁ ରିପ୍ରେଜେଣ୍ଟ କରିବା ପାଇଁ ସେଇ ଟାଇପ୍ର ଭଏସ୍ ମେ ବି ଦରକାର। ମେ ବି ମୋତେ ଲାଗେ, ମାନେ ଆଉ ତ କିଛି ମୋତେ ଅପସନ୍ ଦେଖାଉନି, ମେ ବି ଏଇଆ ହେଇଥାଇପାରେ ମୁଁ କ୍ୟାପେବଲ୍ ନୁହଁ କିମ୍ବା ମୋର ସେତିକି ସ୍କିଲ୍ସ ନଥିବ କିମ୍ବା ମୁଁ ସେ ସ୍କିଲ୍ରେ ପଛୁଆ ଥିବି, ଅଥବା ତାଙ୍କ ଭଏସ୍କୁ ମୁଁ ମ୍ୟାଚ୍ କରିପାରୁନଥିବି। ମେ ବି ମୋ ଭଏସ୍ ବହୁତ କମ୍ ଲାଗିବ ତାଙ୍କ ମାନେ ଫିଜିକ୍ସ କିମ୍ବା ତାଙ୍କ ପର୍ସନାଲିଟିକୁ ମ୍ୟାଚ୍ ନ ହେଉଥିବ, କାରଣ ଫିଲ୍ମର ସିନ୍କୁ ହିରୋକୁ ମ୍ୟାଚ୍ ବି ହେବା ଦରକାର ଭଏସ୍। ମେ ବି ମୁଁ କ୍ୟାପେବଲ୍ ନୁହଁ, ସେଇଥିପାଇଁ ମୁଁ ସେଇଆ ଭାବିକି ଆଜି ପର୍ଯ୍ୟନ୍ତ ମାନେ ସେଇ ଚିନ୍ତାରେ କହିଛି ହଁ ଚଳିବ, ସେଇଥିପାଇଁ ମୋତେ ମିଳିନି। I am happy with that.
ନା, ମୁଁ ଜାଣି ତମ ଭଏସ୍ ଗୋଟେ ହେଭିଏଷ୍ଟ ଭଏସ୍ ଅଛି ଆପଣଙ୍କ ପାଖରେ, ଜାଣିଛନ୍ତି ନା? ମାନେ ସେଇଟା ଗଡ୍ ଗିଫ୍ଟେଡ୍ ବାଇଟ୍।
ଆଜ୍ଞା,
ଆମେ କିଛି ଆର୍ଟିଫିସିଆଲ କରିବାକୁ ପଡ଼େ। ବହୁତ ଲୋକ ଆର୍ଟିଫିସିଆଲ କରନ୍ତି, ଆମ ପ୍ରଫେସନରେ ବି ବହୁତ ଲୋକ ଆର୍ଟିଫିସିଆଲି ଭଏସ୍ କରନ୍ତି।
ଆର୍ଟିଫିସିଆଲ କରନ୍ତି, ହଁ,
ବଟ୍ ମୁଁ ଏବେ ଯେମିତି କଥା ହେଉଛି, ନର୍ମାଲ ବି ଆପଣଙ୍କ ସହିତ ସେମିତି କଥା ହୁଏ। ଆପଣ ଯେମିତି ଏବେ କଥା ହେଉଛନ୍ତି, ଗୀତ ବି ସେମିତି ଗାଆନ୍ତି।
ଗାଆନ୍ତି, ଆଜ୍ଞା।
ଆଣ୍ଡ ଗୋଟେ ଯେଉଁ କୁହାଯାଏ ଓଜନ ଅଛି। ତ ଏମିତି କ'ଣ ହେଇଗଲା ଯେ କେତେ ବଡ଼ ଷ୍ଟାର୍ସ ଓଡ଼ିଶାରେ ଅଛନ୍ତି ଯେ ଆପଣ ସେଥିପାଇଁ ଗାଇପାରିବେନି?
ଏଇଟା କେବଳ ଫିଲ୍ମ ମେକର୍ସ ରିପ୍ଲାଏ ଦେବେ।
ବଲିଉଡ଼ରେ ତ ତେଲୁଗୁ ଫିଲ୍ମ ଭାଇ, ଏଇ କଥାଟେ ଯଦି ସେ ସମୟରେ ଅନିରୁଦ୍ଧ ପାଇଁ ଯଦି ଭାବିଥାନ୍ତା କେହି ଯଦି ତାମିଲନାଡ଼ୁରେ, ସେ ଆଜି ବଡ଼ ଷ୍ଟାର ହେଇନଥାନ୍ତା ଏତେ ବଡ଼। ହଁ, ମୁଁ କହିବା କ'ଣ ପାଇଁ ଚାହୁଁଛି ବୁଝିପାରୁଥିବ ତ? ମୁଁ ତ ମନରେ ଅନେକ ଜିନିଷ ଲୁଚିକି ଅଛି ବୋଧେ।
ହଁ, ନିଶ୍ଚିତ ମୁଁ ବୁଝିପାରିଲି, ବଟ୍ କିଛି କରି ବି ପାରିବିନି, ଯେହେତୁ ଗୋଟେ ସାମାନ୍ୟ ମୁଁ ଗୋଟେ କଳାକାର ଯିଏକି ଛୋଟ ମିଡ଼ିଆ ମୋବାଇଲରେ ଗାଏ।
ରିୟାଲିଟି ଶୋରେ ଯାଇଥିଲ କୋଉଠି ଗୋଟେ, କ'ଣ ହେଲା?
ହଁ, ମୁଁ ରିଆଲିଟି ଶୋ ବହୁତ ପୂର୍ବରୁ ଯାଇଥିଲି, ଯେଉଁଠି ବହୁତ ସାରା ଥର କଟିଥିଲି ମୁଁ, ମାନେ ମୋରି ହିଁ ଭୁଲ ଥିଲା, ମେ ବି ପ୍ରାକ୍ଟିସ୍ ପ୍ରିପେୟାର ନ ସାମାନ୍ୟ ମୁଁ ମୋ ପାଇଁ ତ ବହୁତ ନର୍ମାଲ ଥିଲା, କାରଣ ମୁଁ କ୍ୟାପେବଲ୍ ନଥିଲି।
ରିୟାଲିଟି ଶୋରେ କଟିବାଟା ଗୋଟେ ହଁ ଛୋଟ ନାଇଁ, ସେ ଯେଉଁ କହନ୍ତି ଯେଉଁ steps, failure is a biggest step.
Path of success.
ହଁ, ତ ଆପଣ ମିଳିଯିବ କେବେ ନା। ଅରିଜିତ ବି କଟି ଯାଇଥିଲେ, ଯେ ଆଜି କେତେ ବଡ଼ ସିଙ୍ଗର ହେଇଛନ୍ତି ନା।
ଏକଦମ ସେଇଟା ହିଁ ଚିଙ୍ଗାରିଟା କରିଥିଲା ଆଉ ନିଜେ ସବୁ ଜିନିଷ କରିବା ଷ୍ଟାର୍ଟ କରିଥିଲି ମୁଁ।
ବହୁତ ବଡ଼। ହଁ, "Something something will happen", ସେ ଗୀତଟା ବି ଗାଇଥିଲ, ସମଥିଙ୍ଗ ସମଥିଙ୍ଗ।
Yes, ୟେସ୍, ତ ଗାଇବି ସମଥିଙ୍ଗ ସମଥିଙ୍ଗ ସହିତ ଯେଉଁ ଗୀତଟା ଥିଲା, I think ସେଇଟା ଟିକେ ପରଫର୍ମ କରିହେବନି, ଖାଲି ଗାଇଦେବି।
ନାଇଁ, ମୁଁ ତ ଫରମାଇଜ, ମୁଁ ବସିଛି ମୃଣ୍ମୟ ପାଖରେ। ହଁ, ସେଇଟା ନାଇଁ, ସମଥିଙ୍ଗ ସମଥିଙ୍ଗଟା ସେ ଆଟା ତ ହେଇପାରିବ। ଆଉ ମୁଁ ନାଇଁ, ମୁଁ ଆଟା ମିଶେଇ ଦେବି।
ନାଇଁ, ଆମେ ଓରିଜିନାଲଟା ଗାଇଦେବା। ହଁ, ତ ଅଧା ମୋର ଅଧା ତାଙ୍କର।
ଓକେ, ନାଇଁ, ସମଥିଙ୍ଗଟା ତମର
ୟେସ୍, ନାଇଁ, ସମଥିଙ୍ଗର ପୂର୍ବ ତକ ମୋର, ସମଥିଙ୍ଗଟା ଜାଗାରେ ଆପଣ କରିବେ ସେ ଆଟା ନା, ଆଖି ସାଥେ ଆଖି, ତାପରେ ଆପଣଙ୍କର ନାଇଁ ମିଶି, ମୁଁ କହିଦେଉଛି ଆମର ଏଇଟା ଟିକେ ବିହାଇଣ୍ଡ ଦ ସିନ୍।
ଆଗେ ସମଥିଙ୍ଗଟା ବୋଧେ ଆସୁଛି ଯେବେ ମିଶି। ମୁଁ ଏତେ ଭାଇ ଭଲ ନୁହଁ, ଅଡିଏନ୍ସ ସବୁ ବନ୍ଦ କରିବେ। ଓକେ, ହଁ,
ହଁ, ମିଶି ଯାଏ ରେ ହୁଏ ତୋ ଛାତିରେ, ହୁଏ ମୋ ଛାତିରେ, ଆ ଆ ଆ ଆ, ବାସ୍ ବାସ୍ ବାସ୍, ସେଇଟା ଆପଣ କରିବେ।
ଆ ଆ ଆ ଆ ମୁଁ ସେତିକି କରିପାରିବି ବାସ୍। ଓକେ ଓକେ, ହଁ, ଚାଲନ୍ତୁ।
ଓକେ, ଯିବା ଏବେ ଯିବା। ହଁ, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ, ଆ ଆ ଆ ଆ।
ଆ ଆ ଆ ଆ ଏଇଟା ଗୋଟେ ବହୁତ ବଢିଆ, ବହୁତ ବଢିଆ। ମାନେ
ଏ ଜିନିଷଟା କେବଳ ମୋବାଇଲରେ ଭଲ ଲାଗେ,
ନାଇଁ, ମୋବାଇଲରେ ଭଲ କାହିଁ ଲାଗିବ?
ଏଇଟା ରିଅଲ ଲାଇଫରେ ଟିକେ ପ୍ରାକ୍ଟିକାଲ ନୁହଁ।
ଦେଖନ୍ତୁ, ବର୍ତ୍ତମାନ ଲାଇଫଟା ଆମର ମୋବାଇଲକୁ ଆସିଗଲାଣି।
ୟେସ୍, ହଁ,
ଯୋଉଟା ମୋତେ ଭଲ ଲାଗୁଛି ତ ଭଲ ଲାଗିବ। ଦେଖନ୍ତୁ, ଗୁଡ଼ାଏ ଜାଣିଛନ୍ତି ନା, ଯୋଉଟା ପାପି ସଙ୍ଗ ଥିଲା ବଲିଉଡ଼ର, ଯୋଉଗୁଡ଼ାକୁ କି କେବଳ ଆଲବମ୍ ହେଇଥିଲା, ତାକୁ ମେନ୍ ଷ୍ଟ୍ରିମ୍ ଫିଲ୍ମ କ'ଣ ଆଣୁଛି?
ଅଣା ହେଉଛି ନିଶ୍ଚିତ। ଲୋକଙ୍କ ଭଲ ପାଇବା ମୁଁ ସବୁବେଳେ ଯାଇ କହୁଛି, ସିଏ ହିଁ ସବୁ କିଛି କରିପାରିବ।
ହଁ, ଆଣୁଛି।
ହଁ, ବହୁତ ବହୁତ ଫିଲ୍ମ।
ସାଉଥ ଇଣ୍ଡଷ୍ଟ୍ରି ବି ସେଇଆ ହେଉଛି, କିଛି ଅସୁବିଧା ନୁହଁ। ତ ଆପଣଙ୍କ ଡିମୋଟିଭେଟ୍ ହୁଅନ୍ତୁନି କି ଯେ ଏମିତି।
ନା ନା ନା, ବିଲକୁଲ ଡିମୋଟିଭେଟ୍ ନୁହଁ। ଜଗନ୍ନାଥଙ୍କର ମାଟିରେ ଜନ୍ମ ହେଇଛି, ପୁଣି ଖୋର୍ଦ୍ଧା ପିଲା, ପାଇକ ପୁଅ, ବାପା ମାଆଙ୍କର ଏତେ ଷ୍ଟ୍ରଗଲ୍, ସବୁ ଜିନିଷ ରହିଛି, ଡିମୋଟିଭେଟ୍ ହେବାର ତ ପ୍ରଶ୍ନ ଉଠୁନି।
ପାଇକ ପୁଅ, ବାପା ମାଙ୍କର କଥାଟା ବାରମ୍ବାର ମନକୁ ଆସିଯାଉଛି।
ନିଶ୍ଚିତ,
ମୁଁ ଫିଲ୍ କରୁଛି କିଛି ଗୋଟେ ଅଛି ଯୋଉଠିକି ଆପଣଙ୍କୁ ଅଟକଉଛି କିମ୍ବା ତାକୁ ଆପଣ ଇନ୍ସପିରେସନ୍ ବି କହିପାରିବେ, ଆପଣଙ୍କୁ ପୁସ୍ ବି କରୁଛି ସେ।
ହଁ, ନିଶ୍ଚିତ। ପ୍ରତିଟି ମାନେ ଯେଉଁ ଗୋଟେ କାହାଣୀ ଯେଉଁଟାକି ଏବେ ଦେଖାଯାଉଛି ଲୋକଙ୍କ ଆଗରେ ଭଲ, ତାର ପଛରେ ସବୁବେଳେ ଗୋଟେ
କ'ଣ ଏମିତି କ'ଣ ଏତେ ବଡ଼ ହାର୍ଟ ଏତେ ହସୁଥିଲେ?
ନାଇଁ, ମାନେ ବାପା ମା ଦୁଇ ଜଣ ଯାକ ହିଁ ଆର୍ଟିଷ୍ଟ। ତ ମମି ଜଣେ ଓଡ଼ିଶା ଡ୍ୟାନ୍ସର, ବାପା ସିଙ୍ଗର, ବାବା ବି ସାଉଣ୍ଡ ଟେକ୍ନିସିଆନ୍ ଥିଲେ।
ଆଚ୍ଛା,
ତ ହଁ, ସେ
ଓ ମାଇ ଗଡ୍, ସେଇଥିପାଇଁ ଡ୍ୟାନ୍ସ ଆଉ ମ୍ୟୁଜିକ୍ ଆରେ ଭାଇ, ଏଇଟା ତ ମେଇନ୍ କୋଲାବ ହେଇଯାଇଛି, 23 ବର୍ଷ ପୂର୍ବରୁ କୋଲାବ ହେଇଯାଇଛି।
ଏକ୍ଜାକ୍ଟ, ସେ କୋଲାବଟା ଓଡ଼ିଆ ହିନ୍ଦୀ ଟୁଇଷ୍ଟ ବଦଲା, ସେଇଟା ଯୋଉ ମମି ବାପା ଟୁଇଷ୍ଟ ଯୋଗୁଁ ଏଇଟା ଆସିଗଲା।
ରାଇଟ୍ ରାଇଟ୍, କୋଲାବ ସେ ହଉଛି ଡ୍ୟାନ୍ସ ଫ୍ୟାନ୍ସ କେମିତି କଲେଣି? ହଁ, ସେଇଠୁ
ତ ତାଙ୍କର ସକ୍ସେସ୍ ହେଇପାରିନଥିଲା, ସେ ଯୁଗ ଅଲଗା ଥିଲା, ତାଙ୍କର ଅବଷ୍ଟାକଲ୍ସ ହର୍ଡଲ୍ସ ଅଲଗା ଥିଲା, ବାଧାବିଘ୍ନ ଅଲଗା ଥିଲା, ତ ସେଇ ହିସାବରେ ସିଏ କରିପାରିନଥିଲେ। ଆଣ୍ଡ ଫ୍ୟାମିଲି ଯେଉଁ ବଡ଼ ଘର ବଡ଼ ଗୁମର କଥା, ସେଇଭଳିଆ କମ୍ପ୍ଲିକେଟେଡ଼ ଫ୍ୟାମିଲି, ଆଣ୍ଡ ତା ଭିତରେ ଷ୍ଟେବଲ୍ ହେବା, ଗୋଟେ ପିଲାକୁ ପାଠ ପଢ଼େଇବା, ଆଣ୍ଡ ସେ surrounding was not that good, ଯେଉଁଟା ମୋ ଛୋଟବେଳେ ଯେମିତି କଟିଛି, ତ ବହୁତ ଖରାପ କଣ୍ଡିସନ୍, ଖରାପ ଆଉ ଡାର୍କ ସେଇଟା ବି କହିପାରିବା।
କ'ଣ ପାଇଁ ଡାର୍କ, କେମିତି କ'ଣ?
ଡାର୍କ ସେଇଟା ବର୍ଣ୍ଣନା କଲେ ବହୁତ ଲମ୍ବା ହେଇଯିବ ଆଜିର ପଡ଼କାଷ୍ଟ, ଟିକେ ହାପି ହାପିରେ ସାରିବା। ତ ଏୟା ମାନେ ସବୁବେଳେ ସବୁ ଜିନିଷ ଠିକ୍ ନଥାଏ, ସବୁ ପରଫେକ୍ଟ ହେବ ଲାଇଫ୍ରେ କିଛି ମାନେ ନାହିଁ।
ନାଇଁ, ଅସୁବିଧା କିଛି ନାହିଁ, ସମସ୍ତ ଲାଇଫ୍ କଥା ଅଛି।
ଆପଣଙ୍କ ବାପା ମା ଆପଣ ବହୁତ ଭଲ ହେଇଥାଇପାରନ୍ତି, ବାକି ପରିବାର ବର୍ଗ ଆପଣଙ୍କୁ ମେ ବି ସପୋର୍ଟ ନ କରିପାରନ୍ତି, ସପୋର୍ଟଠୁ ଖରାପ ଆଉ ଯାହା ହେଇପାରେ ସେଇଟା ବି କରିପାରନ୍ତି, ଜଣା ନାହିଁ। ଆପଣ ଟର୍ଚର୍ ବି ହେଇପାରନ୍ତି, ଆପଣ ମେ ବି ଆପଣ ବି ମେ ବି ଆପଣ ମାଆଙ୍କୁ ମାଡ଼ ଖାଉଥିବା ଦେଖିପାରନ୍ତି, ବାପାଙ୍କୁ ବି ଦେଖିପାରନ୍ତି ମାଡ଼ ଖାଉଥିବା, ଏସବୁ ହେଇପାରେ।
ଛୋଟବେଳେ
Are you getting? ହଁ, ୟେସ୍, ଏକ୍ଜାକ୍ଟଲି।
ୟା, ମୁଁ ସେଇ କଥା ଗୁଡ଼ାକୁ ଛୁଇଁବାକୁ ଚାହିଁବିନି, କାହିଁକିନା ହଁ, ମୁଁ ବି ଚାହିଁବି।
ତ କହିବାଟା ଭୁଲ ହବ ନାଇଁ, ଛୁଆ ମୁଁ ବି ଚାହିଁନି ସେ ଯେଉଁ ମୁଁ ହେଇପାରେ ସାରୁଛି ବହୁତ।
କିନ୍ତୁ ମୃଣ୍ମୟ, ଯେତେବେଳେ ଆମେ ସକ୍ସେସ୍ ପାଇଯାଉ ଲାଇଫ୍ର ସେଇ ଜାଗାଟାକୁ, ଆଣ୍ଡ you ଆର୍ ଦ ଜର୍ଣ୍ଣିରେ ଅଛ ବର୍ତ୍ତମାନ ସମୟରେ, ସେଇ ଯାତ୍ରା ତୁମେ କରିଚାଲିଛ, ସେଇ ଯେଉଁ କଷ୍ଟ ଗୁଡ଼ିକ ଜୀବନରେ ଥାଏ, ସେଇ ଯେଉଁ କଷ୍ଟର ତୁମେ ଯେଉଁ କହୁଛ, ମୁଁ ତାକୁ ବର୍ଣ୍ଣନା କେମିତି, ରକ୍ତ ବୀଜା ସିଡ଼ି ବି ହେଇପାରେ ସେ ଜୀବନର ଆମର, ରାଇଟ୍।
ହଁ ଆଜ୍ଞା, ହଁ, ଏକଦମ ଏକ୍ଜାକ୍ଟଲି। ବହୁତ ସୁନ୍ଦର ଲାଇନ୍ ଥିଲା, ବାह, ରକ୍ତ ଭିଜା,
କୋଉଠୁ ଆସିଲା ମୁଁ ବି ଜାଣିନି।
But that was good.
okay, But ମୋତେ ଖରାପ ଲାଗେ ଏଗୁଡ଼ା ଶୁଣିବା ପାଇଁ, କାହିଁକିନା ସେଇଗୁଡ଼ାକ ଯେତେବେଳେ ହେଇଯାଏ, ଆମେ ଯେତେବେଳେ ପହଞ୍ଚିଯାଉ ଗୋଟେ ଜାଗାରେ, ସେମାନେ ମନେ ପକାନ୍ତି, ଆରେ ଏବେ ତ ବଡ଼ ଷ୍ଟାର ହେଇଗଲାଣି, ଆ ସହିତ ଫଟୋ ଉଠଉଛି, ତା ସହିତ ଯାଉଛି।
ମଣିଷର ପ୍ରକୃତି ସହଜରେ ପରିବର୍ତ୍ତନ ହୁଏନି, ସେଇଟା ହେଇଗଲେ ତ ସେଇ ଏଇଠି ପାପ ସରିଯିବ, ଏଇଠି ସବୁ ସରିଯିବ, ଲୋକ ରହିଯାଆନ୍ତି। ଆମେ ଚିନ୍ତାଧାରା ତାଙ୍କୁ ଚେଞ୍ଜ କରିବା ଚକ୍କରରେ ଆପଣଙ୍କର ଟାଇମ୍ ଲାଇନ୍, ଆପଣଙ୍କର ଲାଇଫ୍ଟା ବିଗିଡ଼ି ଯାଇପାରେ। ତ ମୋତେ ଲାଗେ କି ସବୁବେଳେ ଗୋଟେ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ କିମ୍ବା ବଡ଼ ହେବା ପୂର୍ବରୁ ତାର ଗୋଟେ ବହୁତ ଷ୍ଟ୍ରଗଲ୍ ଷ୍ଟୋରି ଥାଏ, ସେଥିପାଇଁ ବାୟୋପିକ୍ ଷ୍ଟ୍ରଙ୍ଗ ହୁଏ। ତ ଯଦି ମୋ ସହିତ ହେଉଛି, ମେ ବି କିଛି ଭଲ ହେଇଥାଇପାରେ ଆଗରେ।
ହବ ହବ ହବ।
ଭଗବାନଙ୍କ ଲୀଳା, ଭଗବାନଙ୍କର ଇଚ୍ଛା, ସେ ମୋତେ ଗଢ଼ୁଛନ୍ତି ସେମିତି କଷ୍ଟ ଦେଇକି ଆଜି ଯଦି ଏତିକି ବାଟ ଆଣିଛନ୍ତି, ତା ମାନେ ସେ କଷ୍ଟର ବହୁତ ଭ୍ୟାଲ୍ୟୁ ଥିଲା, ଆଣ୍ଡ ସେ କଷ୍ଟ ଯୋଗୁଁ ମେ ବି ମୁଁ ଆଜି ଏଠି ପହଞ୍ଚି।
ମତେ
ଆଗକୁ କୋଉଠି ନେବେ ସେଇଟା ଭଗବାନଙ୍କ ହାତରେ, ଲୋକଙ୍କ ହାତରେ। ତ ମୁଁ ତ ବହୁତ ଖୁସି ଅଛି କି ଏମିତି ହବା ଦରକାର ଥିଲା ମୋ ସହିତ।
ମତେ ସେ ମନେ ପଡୁଛି ଯେ ଦାଦା କା ନାନା କା କାକା କା ସବକା ବଦଲା ଲଗାଏ ଫୈଜଲ ଫେର
କାମ କରିକେ, କାମ କରିକେ।
ସେ ଗୋଟେ ଗୀତ ମୁଁ ଦେଖୁଥିଲି, ଭ୍ୟାଲେଣ୍ଟାଇନ୍ ଡେଟା ଥାଏ, ମୃଣ୍ମୟ ଯାଉଛନ୍ତି ଜଣକୁ ପ୍ରପୋଜ କରିବାକୁ ଯାଉଛନ୍ତି ରେଷ୍ଟୁରାଣ୍ଟ ଭିତରେ, ନା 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 ନା, କ'ଣ ସେଟା ଥିଲା, ମୁଁ ବାସ୍ ଏଇଆ ହିଁ କରିପାରେ।
ହଁ, ଆଚ୍ଛା, ହଁ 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 ହଁ, ନା ନା ନା, ଏଇଟା ଗାଇବି?
ହଁ, ଅବଭିୟସଲି।
ଓକେ। सजने संवरने की जरूरत है क्या तेरी, सादगी पे जानम मेरा दिल है फिदा, ତୋ ମଥାରେ ଟିକଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି,
ଯୋଉ ମ୍ୟୁଜିକଟା ଟକ୍ ଟକ୍ ଟକ୍, ତାପରେ
ଟଙ୍ଗ ଟଙ୍ଗ ଡଙ୍ଗ ଡଙ୍ଗ ଡଙ୍ଗ, ତୋ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି। ଆଉ ତାପରେ ଟଙ୍ଗ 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 କରିବିନି।
କିଣା କିଣି ସରିଲାଣି ନା କିଣିବା ପାଇଁ ପ୍ରସ୍ତୁତି ହେଲାଣି?
ନାଇଁ, ସେଇଟା ସମ୍ପୂର୍ଣ୍ଣ ରୂପେ କାଳ୍ପନିକ ଏବଂ ମାନେ ଯୋଉ କିଛି ବାସ୍ତବିକତା ସହିତ ତାର କିଛି ବି ନାହିଁ, ଲିଙ୍କ ନାହିଁ।
ନା, ଆମେ ଅଭିଯୋଗ କରୁନୁ, ଆମେ ପାର୍ଶ୍ୱ ପ୍ରତିକ୍ରିୟାଶୀଳ ଏଥିପାଇଁ ଯେ ଆଖପାଖର ଜିନିଷ ଆଉ ସେ କମ୍ବିନେସନଟା ଦେଖିଲା ପରେ।
ନା, ସେଇଟା ନାଇଁ, ସେ ମୋ ସାଙ୍ଗ ଜଣେ ବାସ୍ ସେମିତି।
ହୁଇସି ଆଚ୍ଛା,
ମୁଁ ଏମିତି ବହୁତ ଜଣଙ୍କ ସହିତ କୋଲାବ୍ କରେ, କାରଣ ଗୀତ ହିସାବରେ ଯିଏ ବି ମୋର ମାନେ ଫ୍ରେଣ୍ଡସ୍ ମାନେ ଯିଏ ବି ଥାଆନ୍ତି, ମୋ କନେକ୍ଟେଡ଼ ଲୋକ ଥାଆନ୍ତି, ଲାଇକ୍ ଏଭ୍ରି ଟାଇମ୍ ମୁଁ ଗୋଟେ କିଛି ଗୋଟେ ନୂଆ ପ୍ଲାନ୍ କଲେ ସେମିତି ଫ୍ରେଣ୍ଡସ୍ ମାନଙ୍କୁ ନେଇକି ମାନେ ମୁଁ କରିଦିଏ ସେମିତି ଗୋଟେ କିଛି ଗୋଟେ।
ଓକେ।
ତ ଏମିତି କିଛି ଲୋକ ବହୁତ ଜଣ ଭାବନ୍ତି ଇଏ ମୋ ଗର୍ଲଫ୍ରେଣ୍ଡ, ସିଏ ମୋ ଗର୍ଲଫ୍ରେଣ୍ଡ।
ନା ନା, ଭଲ ଲାଗୁଛି ତ ସେଇ ଯୋଗୁରୁ ଭାବିବା କଥା।
ଭଲ ଲାଗିବା ପାଇଁ ହିଁ ବନା ହେଇଛି, ସେଥିପାଇଁ ଭଲ ଲାଗିଛି।
ଆଚ୍ଛା, ଓକେ ଓକେ। ତ
ତ ସେମିତି କିଛି ନାହିଁ। ଏମିତି ମୁଁ ମୋ ଲାଇଫ୍ରେ ବହୁତ ମାନେ ଏବେ ତ ପିରିୟଡ଼ ହିଁ ସେଇଆ କି ମୋତେ ବହୁତ ଷ୍ଟ୍ରଗଲ୍ ଆଣ୍ଡ ବହୁତ ଜିନିଷ ଏବେ ବି ଲଢ଼ିବାକୁ ପଡ଼ୁଛି ମୋତେ। ତ ସେଇ ଭିତରେ ଏସବୁ ପାଇଁ ସମୟ ମୋତେ ଲାଗୁଛି କି ଦେବାଟା ଠିକ୍ ନୁହଁ, ତା ପାଇଁ ବହୁତ ସମୟ ଅଛି। ଆଣ୍ଡ ଏବେ ସମ୍ପୂର୍ଣ୍ଣ ସମୟଟା ଏଇ କାମକୁ ଏବଂ focused on work and music.
only focus on. ହଁ, ସେ ଭିତରେ ଭିତରେ ବି ସମୟ ବାହାର ପଡ଼ିବ, ଦେଖନ୍ତୁ ଯାହା ବ୍ୟବସ୍ଥା ହେଉଛି।
ହଁ,
ହଁ, ଠିକ୍ ଅଛି। ଆଉ ଗୋଟେ କଥା, ହଁ, Okay.
let's switch to the next.
ମୁଁ ଆଉ ଗୋଟେ କଥା ପଚାରୁଥିଲି ଯେ ଡେଡପୁଲକୁ କେବେ ଓଡ଼ିଆରେ ବା ଓଡ଼ିଶା ଭିତରକୁ ଆଣିବାଟା, ଏ ପରିକଳ୍ପନାଟା ବି ଗୋଟେ ନୂଆ ଭାବରେ ଯେ ସିଏ ଓଡ଼ିଆ କେମିତି କହିବ, ତା ପୁଣି ଅନୁଗୁଳି ଆକ୍ସନଟା ଟିକେ ବାଜିଛି, ମୁଁ କେମିତି କ'ଣ ହେଇଥିଲା?
ଏକଦମ ଆଜ୍ଞା।
ମୁଁ ଗୋଟେ ଛୋଟବେଳୁ science student and Deadpool, Marvel ଏସବୁ ତ ଆମେ ଡେଫିନେଟଲି ଆମ ଜେନ୍ଜି, ଆମର ୟୁଥ୍ ମାନେ, ଜେନ୍ଜି କ'ଣ ସମସ୍ତେ, ଆପଣ ବି ଦେଖୁଥିବେ Gen Z, ଆପଣ ବି ଦେଖନ୍ତି, ଆପଣ ବି ଦେଖନ୍ତି, ନୋ ଡାଉଟ୍ ମାର୍ବଲ
ନା, you are a Gen Z, you should be acceptable. ମୁଁ ମାର୍ବଲ ଟିକେ ବେଶୀ ଫ୍ୟାନ୍, ଡିସି ଅପେକ୍ଷା ମାର୍ବଲ ଫ୍ୟାନ୍।
ଦେଖିଲ ତ ଜେନ୍ଜି ଆପଣ ବି ତାହେଲେ?
ଓକେ, ହଁ, ମୁଁ ଅଳ୍ପ ବହୁତ। ଏ ଭାଇ, ଷ୍ଟାର୍ଟ ତ ସେଇଠୁ ହେଇଥିଲା ନା, 80sରୁ ହେଇଥିଲା, ଲେଟ୍ 80sରୁ।
ହଁ, ହେଇଥିଲା। ହଁ, ତ ସେଇ ଆମେ ବି ସେଇଥିରେ କନେକ୍ଟେଡ୍ ଅଛୁ ସେ ଇଏରେ। ତ ଆମେ ଜାଣିଛୁ କି ଓଡ଼ିଶାରେ ବି ସେ ଲୋକ ଦେଖନ୍ତି, ଓଡ଼ିଶାରେ ବି ସେ ଫ୍ୟାନ୍ ବେସ୍ ଅଛି, ମେ ବି ମୁଁ କହିପାରେ ଅଧିକ ଅଛି।
ହଁ,
ସରି ଭାଇମାନେ, ତାକୁ ଇଆଡ଼େ ଦେଇଦିଅ। ତୁ କିଏ? ହ୍ୟାଲୋ, ମୁଁ ଡେଡପୁଲ, ବଟ୍ ଏଇ ଡେଡପୁଲଟା ମେଡ୍ ଇନ୍ ଓଡ଼ିଶା।
ମୋର 8:30 9ଟା ବେଳକୁ ମନେ ଅଛି ମୋର, ମହାରାଜାରେ ଆମେ ଜୟଦେବ ବିହାର ରୁମ୍ରେ ରହୁ। ତ ମୁଁ ମୃଣ୍ମୟ ଗୋଟେ ସେୟାର କରୁଛି। ମୁଁ ଏଇଟା ତୁମକୁ କହୁଛି 2008-9 ମସିହାରେ, ଯେତେବେଳେ ବାଣୀବିହାରରେ ସବୁ ପଢ଼ୁଥିଲେ, 2008-9 ମସିହାରେ ଆମେ ଜୟଦେବ ବିହାରରେ ରହୁଛୁ ମେସ୍ରେ ସମସ୍ତେ। ଭାଇ, ସକାଳ 12ଟା, 11ଟା 12ଟା ଆଗରୁ ତ ଉଠିବାର ପ୍ରଶ୍ନ ଉଠୁନି, କାରଣ ରାତି 2ଟା 3ଟା ବେଳେ ନାଇଁ, କିଛି କାମ ନାହିଁ।
ଆଚ୍ଛା, କାମ ଲେଟ୍ ନାଇଟ୍ କାମ।
କ'ଣ କାମ ହେଉଥିଲା କି? ଖାଲି ତ ବୁଲୁଥିଲୁ ଯେତେବେଳେ ପଢ଼ୁଥିଲୁ ନା।
ଓ ଓ
ତ ରାତି 2:30 3ଟା ଯାଏଁ ଫିଲ୍ମ ଦେଖାହବ। ସେତେବେଳେ ଡାଉନଲୋଡ଼ କରିକି ଫିଲ୍ମ ଦେଖାହେଉଥିଲା ଟୋରେଣ୍ଟ ଫୋରେଣ୍ଟ ବଗେରାରୁ। ଦେନ୍ ହଁ, ଦେଖନ୍ତୁ କେମିତି ଗୋଟେ ଯାଏ
बोल कौन रहा है, देख रहे हो, पायरेसी को बंद करने के लिए बोले କହୁଛନ୍ତି।
ତ ସେ ଡାଉନଲୋଡ଼ ଅତୀତ, ସେତେବେଳେ ଜାଣିନଥିଲୁ।
ଏଇଟା ତାଙ୍କ ଅତୀତ ଥିଲା, ବର୍ତ୍ତମାନ ସେ ବିଲକୁଲ ନା, ବର୍ତ୍ତମାନ ଭାଇ କରନ୍ତି
ଜମା ମୁଁ କରିବିନି, ମୁଁ ପୁରା ମୁଁ ନାଇଁ, ଏଇଟା ବି ଭୁଲ।
କରନ୍ତୁନି ଆପଣ ବି। ହଁ,
ମୁଁ ପ୍ରତି ଫିଲ୍ମ, ହଁ, ପ୍ରତି ଫିଲ୍ମ ଫାର୍ଷ୍ଟ ଡେ first show ଦେଖେ।
ଭୁଲ ଭୁଲ, ସିଏ ତାଙ୍କର ପଶ୍ଚାତାପ କରୁଛନ୍ତି। ସେ ଏକ୍ସଟ୍ରା ଗୋଟେ ଗୋଟେ ଟିକେଟ୍ କିଣୁଛନ୍ତି, ଏକଲା ଗଲେ ବି 2ଟା ଟିକେଟ୍ କିଣି ଯାଉଛନ୍ତି ଏବେ।
ଫାର୍ଷ୍ଟ ଏବେ 2ଟା କିଣିବାକୁ ପଡ଼ିବ।
ଓ ଆରେ, ଏବେ ତାହେଲେ 3ଟା, ଆଉ ଗୋଟେ ଏକ୍ସଟ୍ରା।
ତ ସେଇଠୁ ଫିଲ୍ମ ଦେଖିବୁ 2ଟା 3ଟା ଯାଏଁ, ତାପରେ ଉଠିଲା ବେଳୁ 12ଟା 1। କିନ୍ତୁ ମାର୍ବଲ ଫିଲ୍ମ ରିଲିଜ୍ ହେଇଛି ଆଣ୍ଡ ଡିସି ରିଲିଜ୍ ହେଇଛି, you don't believe, ମହାରାଜାର first day first show 8:30, 8:15 show ଆମେ ଯିବୁ, ମାନେ ହାଉସଫୁଲ୍। ଆଣ୍ଡ ମହାରାଜାର କେମିତି ଭିଡ଼ ହେଉଥିବ you know.
ସେ ଏକ୍ସପିରିଏନ୍ସ,
ତ ମୁଁ ଯେତେବେଳେ ଡେଡପୁଲରେ ଦେଖିଲି ଯେ ମୃଣ୍ମୟର ଭଏସ୍, ମୁଁ କହିଲି ଆରେ ଏଇ ଗୀତ ସବୁ ସାଇଡ୍ କର, ଏଇଟାକୁ ଶୁଣ। ମୁଁ 2-3 ଥର ଶୁଣିଲି ସେଟା।
ମୁଁ ବହୁତ ବଡ଼ ଫ୍ୟାନ୍ ଆଣ୍ଡ ମୁଁ ବି ଚାହେଁ କି ଆମର ମାନେ ମୁଁ ବାସ୍ ଏଇଆ ଚାହେଁ ଓଡ଼ିଆ ଭାଷା ତାକୁ ଯାହା ତାର ମାନେ ମୁଁ ମାନେ ଲୋକ କୁହନ୍ତି ଓଡ଼ିଶା ଗୋଟେ ରାଜ୍ୟ ଏଡ଼ିକିଟେ, ବଟ୍ ଆମେ ଯଦି ପାଷ୍ଟ ମ୍ୟାପ୍କୁ ଯିବା ଆଣ୍ଡ ଅତୀତକୁ ଯିବା କଥା ନୁହଁ, କାରଣ ଅତୀତ ହିଁ ପରିବର୍ତ୍ତନ ହେଇକି ଆଜିର ଇଏ ହେଇଛି ବର୍ତ୍ତମାନ। ତ ଷ୍ଟିଲ୍ ଅତୀତରେ ଓଡ଼ିଶା I think ଏତିକି ସୀମିତ ନଥିଲା। ଓଟ୍ରକୁ ଯିବା, ଉତ୍କଳ ବହୁତ ବଡ଼ ସାମ୍ରାଜ୍ୟ, ବହୁତ ବିସ୍ତୃତ ଆମେ କହିପାରିବା, ବହୁତ ବଡ଼ ଏଇଟା ଗୋଟେ।
ହଁ, ବର୍ତ୍ତମାନ ଆପଣ ବିଶାଖାପଟ୍ଟନମ ଦେଖୁଛନ୍ତି, ସେଟା ଓଡ଼ିଶାର।
ଆଣ୍ଡ ମୁଁ ଯେତିକି ଶୁଣିଛି ସମୁଦ୍ର ପରେ ବି ଆମର ଅଞ୍ଚଳ ଥିଲା।
ଆମେ ଚୋଳ, ଚେରି ପାଣ୍ଡ୍ୟ ଯେତେବେଳେ ନଥିଲେ, ଆମେ ସେତେବେଳେ ଥିଲେ। ଆମେ କଳିଙ୍ଗ ବହୁତ ବଡ଼ ଥିଲା, କିନ୍ତୁ ଏବେ ଅସ୍ତିତ୍ୱ ଖୋଜିବାକୁ ପଡ଼ୁଛି, ଏଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
କେତେ ପୁରୁଣା ଆମ ସଭ୍ୟତା ଆଣ୍ଡ ଆମ ଭାଷା
ଓଡ଼ିଶା ବାହାରକୁ ଆପଣ ଯଦି ଯିବେ, ଆପଣଙ୍କୁ କହିବାକୁ ପଡ଼ୁଛି ତୁମର କେଉଁ ଭଲ ଫିଲ୍ମଟେ, ମୋତେ ଟିକେ ବୁଝିବାକୁ ପଡ଼ିବ ମୋ ଭଲ ଫିଲ୍ମଟା କ'ଣ।
ଅସୁବିଧା ଖୋଜିବାକୁ ପଡ଼ୁଛି। କ'ଣ ଖରାପ ଲାଗେ ନିଶ୍ଚିତ ରୂପେ,
ଏଇଟା ଭାରି ଖରାପ ଲାଗେ। ଆପଣଙ୍କୁ ଫିଲ୍ ହେଇଛି, ମୁଁ ଫିଲ୍ ହେଇଛି, ମୋ କହିଲା ବେଳେ ମୋର ଗୁଜବମ୍ ଆସିଯାଏ।
ବହୁତ କଷ୍ଟ ହୁଏ, ବହୁତ। ମୋତେ ମୋ ଆଖି
ମୁଁ ଆରଜିକର ଇସ୍ୟୁ ବେଳକୁ ଯାଇଥାଏ, ଆରଜିକର ଯେଉଁ ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା, ମୁଁ ରିପୋର୍ଟିଂ କରିବାକୁ ଯାଇଥାଏ।
କହିହେବନି। ଆଜ୍ଞା,
ଆଣ୍ଡ ମୋତେ କିଛି ସାମ୍ବାଦିକ, ଆମେ ବସିଥାଉ, ଦେନ୍ ସାମ୍ବାଦିକ ଜଣେ ପଚାରିଲେ, ଆରେ ତୁମର ସେଇଠି ଭଲ ଫିଲ୍ମଟା କ'ଣ, ହଁ ଲାଷ୍ଟ ଟାଇମ୍ କେଉଁ ଫିଲ୍ମଟା ଭଲ ଦେଖିଥିଲ? ତ ମୋତେ ଟିକେ ଖୋଜିବାକୁ ପଡ଼ିଲା, ମୁଁ ଗୋଟେ କେଉଁ ଫିଲ୍ମଟା ଗୋଟେ ତାଙ୍କୁ ରିଫର୍ କରିବି ଗୋଟେ, ମୁଁ ଗୋଟେ ଏଡ୍ୟୁ ଗଦାର ତାଙ୍କୁ ରିଫର୍ କଲି।
ନା ନେଇପାରିବେ।
ସେ କହିଲେ ଯେ ଏଡ୍ୟୁ ଗଦାରଟା ତ ବଙ୍ଗାଳୀଟା ହେଇଥିଲା, କାହିଁକିନା ସେ ଡାଇରେକ୍ଟର ବଙ୍ଗାଳୀ ସୌମିତ୍ର ଭାଇଟା। ତ ଏତିକି ଆମକୁ ଟିକେ ଟଫ୍ ହେବାକୁ ପଡ଼ୁଛି, ଏଇଟା ମୋର ଏକ୍ସପିରିଏନ୍ସରେ କହୁଛି, ଯଦି ମୁଁ ଭୁଲ ହେଇଥାଏ।
ଟ୍ରୁ, ଭେରି ଟ୍ରୁ। ନା ନା ନା, ବିଲକୁଲ ବି ଭୁଲ ନୁହଁ ଆପଣ।
ତମକୁ ସେଠି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ ମୃଣ୍ମୟ,
ମୋତେ ମାନେ ଅବଭିୟସଲି କେଉଁଠି ଗୋଟେ ମାନେ ଆଉ କେଉଁ ଇଣ୍ଡଷ୍ଟ୍ରି ହେଇଥିଲେ ମେ ବି ଜଲ୍ଦି ହିଁ ମୋତେ ଲୋକ ରିକଗ୍ନାଇଜ୍ କରିଥାନ୍ତେ କିମ୍ବା ବୁଷ୍ଟ ମିଳିଥାନ୍ତା।
ରାଇଟ୍?
ଓଡ଼ିଆ ଲୋକଙ୍କର ସପୋର୍ଟ ମିଳେ, ବଟ୍ ଇଣ୍ଡଷ୍ଟ୍ରିର ଷ୍ଟେବିଲିଟି ଏତେ ପର୍ଯ୍ୟନ୍ତ ଆସିନି ମୁଁ ଯଦି କହିପାରିବି।
ପଇସା ବି ମିଳିଥାନ୍ତା ଅଧିକା।
ଆଣ୍ଡ ମୋତେ ଲାଗେ କି ଯଦି ଗୋଟେ ଜିନିଷ ଖରାପ ହେଇଛି, ତାକୁ ନୁହେଁ ଯେ ଆମେ ଖରାପ ବୋଲି ତ ଗୋଇଠା ମାରି ମାରି ପୁରା ଦାବିକି ପୁରା ତାକୁ ଜିରୋ କରିଦେବା। It's time to ତାକୁ ଭିଡ଼ିକି ଆଉଥରେ ତା ପୂର୍ବ ଅବସ୍ଥାକୁ ଫେରେଇବା। ଆମ ହଁ, ଅବଭିୟସଲି ସେ ଡାୟାମିଟର ଆଉ ସେ ଯେଉଁ ଆମ ସାମ୍ରାଜ୍ୟ ଏତେ ବଡ଼ ଥିଲା ସେଇଟା ତ ନାହିଁ, ସତ କଥା, ସେଇଟା ବହୁତ ବିଲୁପ୍ତ ହେଇକି ଆମେ ବର୍ତ୍ତମାନ ଗୋଟେ ଓଡ଼ିଶାରେ ସୀମିତ ଅଛେ। ବଟ୍ ସେଇ ଭାଷା, ସେଇ କଲଚର ସବୁ ଏବେ ବି ଅଛି। ସମୟ ହେଲା ତାକୁ ଖାଲି ବାହାରକୁ ଆଣିବା। ଆଣ୍ଡ ମେ ବି ମୋ ଲାଇଫ୍ର ଏମ୍ ହିଁ ସେୟା, ମୋ ଲାଇଫ୍ର ମାନେ ଲକ୍ଷ୍ୟ ହିଁ ସେୟା କି ସେ ଜିନିଷଟା ପାଇଁ ହିଁ ମୁଁ ଜନ୍ମ ହେଇଛି। ଗୋଟେ ମୃଣ୍ମୟ ଜନ୍ମ ହେଇଛି ଗୋଟିଏ ଲାଇଫ୍ରେ,
ନାଇଁ, କରିପାରିବ, ସୋସିଆଲ୍ ମିଡ଼ିଆ ପାୱାର ଅଛି ଆଣ୍ଡ ଆପଣଙ୍କ ଭଳିଆ ଅନ୍ୟମାନେ ବି ଅଛନ୍ତି ଯେଉଁ ସିଙ୍ଗର୍ସ ମାନେ କରିପାରିବେ, କିଛି ଅସୁବିଧା ନାହିଁ।
ବାସ୍ ଏକ୍ଜାକ୍ଟଲି। ଆମେ ଏଇଟା ଆମ ଜେନ୍ଜି ମାନଙ୍କୁ କିମ୍ବା ଆମ ୟୁଥ୍କୁ ମୁଁ ଡିମାଣ୍ଡ କରିବି, ଆମମାନଙ୍କ ଦାୟିତ୍ୱ ସେଇଟା।
ସେ ଦାୟିତ୍ୱ ତମ ମୁଣ୍ଡ ଉପରେ, ବିଲକୁଲ।
ଆଣ୍ଡ ଆମମାନେ କରିବା, ଆମେ କରିକି ଦେଖେଇବା। ସେଥିପାଇଁ ମୁଁ ଡେଡପୁଲ୍ ବନେଇଥିଲି କି ଗୋଟେ ହଲିଉଡ଼ ଫିଲ୍ମ ଯଦି ହିନ୍ଦୀରେ ଡେଭଲପ୍ ହେଇକି କୁଲ୍ ଦେଖାଯାଉଛି, କ'ଣ ଆମ ଲାଙ୍ଗୁଏଜ କ'ଣ କୁଲ୍ ଲାଗିବନି? ଆମ ଲାଙ୍ଗୁଏଜକୁ କୁଲ୍ ନୁହଁ, ଆମ ଲାଙ୍ଗୁଏଜ ବହୁତ ଅଣ୍ଡର ଏଷ୍ଟିମେଟ୍ କରାଯାଉଛି ତୁମକୁ।
ସେଥିପାଇଁ ଆମ ଓଡ଼ିଆ ଭାରି
ବଢ଼ିଆ ସେ ଗୀତଟା ବି ବନା ହେଲା ତାପରେ, କିନ୍ତୁ ସେ ଡେଡ୍
ଭାଇରାଲ, ମୋଷ୍ଟ ଭାଇରାଲ ସଙ୍ଗ ଉତ୍କଳ ଦିବସରେ ଯାହା ରିଲ୍ସ ଦେଖିବ ତା ଗୀତଟେ।
ଓଡ଼ିଆ ଭାରି ବଢ଼ିଆ ତ ଅବଭିୟସଲି ଭାଇରାଲ ହେବ, କାରଣ ଏଇଟା ଓଡ଼ିଆ ଗୀତ।
ଲିରିକ୍ସଟା ବି ଭଲ ହେଇଥିଲା।
ଆରେ thank you, thank you, thank you.
କିଏ ନିଜେ ଲିରିକ୍ସ କିଏ ଲେଖିଥିଲେ?
ମୁଁ ଆଉ ମନୋଜ ଲେଖିଥିଲୁ।
ଆଚ୍ଛା,
ତ ସେଇଆ ହେଲା, ଡେଡପୁଲ୍ଟା ମୁଁ ବନେଇଲି ଆଣ୍ଡ ଏଇଟା ପ୍ରୁଭ୍ କଲି କି ଓଡ଼ିଆ ଲାଙ୍ଗୁଏଜ ବି କୁଲ୍ ଲାଗେ।
20 ଟଙ୍କାରେ କିଣିଥିଲି। ଏଇଟା ମୋତେ ଦବୁ?
ମୋ ବୋଉ ମୋତେ ମାରିଦେବ। କେତେ କୁଲ୍ ମାନେ।
ବହୁତ କୁଲ୍ ଲାଗୁଛି, ବହୁତ।
ଆଣ୍ଡ ସେ ଅନୁଗୁଳି ଆକ୍ସେଣ୍ଟ ଏତେ, ମାନେ ସେଥିରେ ସେ ଯେଉଁ ଦେଇଥିଲେ, ସେଥିରେ ଗୁଜୁରାଟୀ ଆକ୍ସେଣ୍ଟ ଥିଲା, ବଟ୍ ଆମେ ଅନୁଗୁଳି ଆକ୍ସେଣ୍ଟ ଦେଇଛୁ। It still sounds very cool. Even Sanket Mahatre ବି ଆସିଥିଲେ। ସଂକେତ ମହାତ୍ରେଙ୍କର ମୋର ବି ଘରେ ଷ୍ଟୁଡ଼ିଓରେ ଗୋଟେ କଲୁ, ଯିଏକି ଓରିଜିନାଲ୍ ଭଏସ୍ ଅଫ୍ ଡେଡପୁଲ୍, ତାଙ୍କ ସହିତ ବି ଘରେ ଆମେ ମିଶିକି ମୁଁ ମାନେ
ତମର ସଂକେତର ବହୁତ ସିମିଲାରିଟି ଭଏସ୍, ଜାଣିଛ ନା ନାହିଁ? ମାନେ
ହଁ, ମୁଁ ଗୁରୁଙ୍କ ଶିଷ୍ୟଙ୍କର ମେ ବି ମ୍ୟାଚ୍ ହେଇଥାଇପାରେ। ଗୁରୁ is ଗୁରୁ, ଶିଷ୍ୟ is ଶିଷ୍ୟ, ସେମ୍।
ରିଦମଟା ସେମ୍ ଅଛି ଭଏସ୍।
ମୁଁ ଶିଖିଛି ତାଙ୍କଠୁ ଅବଭିୟସଲି।
ଓକେ, ସେଇଥିପାଇଁ ମଡୁଲେସନଟା ବି ଟିକେ ରିଦମଟା ବଡ଼ କଥାଟେ।
ତ ଗୁରୁଙ୍କୁ ଘରେ ପାଇବା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା, ବଟ୍ ସୋସିଆଲ୍ ମିଡ଼ିଆ ଲୋକ ମୋତେ ଏଇଟା କରେଇପାରିଲେ।
ଏମିତି କେବେ ହେଇଛି ଯେଉଁ ଫିଲ୍ମଟା ପାଇଁ ତମକୁ ସାଇନ୍ କରାହେଇଥିବ ବା କଥା ହେଇଥିବ, ଡିଲ୍ ହେଇଥିବ, ତମକୁ କାଟିକି ଆଉ ଗୋଟେ କାହାକୁ ଦେଇ ଦେଇଥିବେ?
ଏଇଟା ତ ନର୍ମାଲ, ଏମିତି କିଛି ମୋତେ ତ ଏମିତି ଫିଲ୍ମ ଆସେ ହିଁ ନାହିଁ। ପ୍ରଥମ କଥା ମୁଁ ଓପନଲି କହୁଛି ଏଇଟା, ମେ ବି ଲୋକ କହିବେ ଏଇଟା କହିବାଟା ଭୁଲ ହେବ କି ମୃଣ୍ମୟ ତମେ ନିଜକୁ କେମିତି ଓପନଲି କହୁଛ, ବଟ୍ ଯେଉଁଟା ସତ।
କାହିଁକି ଆସୁନି, କ'ଣ ଅସୁବିଧା ରହୁଛି, ସେଇଟା ମୁଁ ଏବେ ଯାଏଁ ଉତ୍ତରଟା ପାଇପାରୁନି।
ମୁଁ ବି ପାଇପାରୁନି, ମୁଁ ବି ଖୋଜୁଛି, ପାଇଲେ ନିଶ୍ଚିତ ରୂପେ ଆମେ ଗୋଟେ ଥର ଜଣେଇବା। ଯଦି
ଯେଉଁମାନେ ସବୁ ଦେଖୁଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ମାନେ, ମୃଣ୍ମୟ ଛାତିରେ ହାତ ରଖି କହିବେ, କୁହ ଛାତିରେ ହାତ ରଖିକି ଯେ ଓଡ଼ିଆ ପାଇଁ ଲଢ଼ୁଛି ସେ ପିଲାଟେ, ଓଡ଼ିଆ ଗୀତ ଗାଉଛି, ଭଏସଟା ଭଲ ଅଛି।
ନାଇଁ, ସମସ୍ତେ ଲଢ଼ୁଛନ୍ତି, ସମସ୍ତେ, ମୁଁ ମାତ୍ର ଏଇ ଗୋଟେ ଛୋଟ କଣିକାଟେ। ହଁ,
ହଁ, ତ ନାଇଁ, ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ। ଭଲ ଗୀତ ଗାଇବ ବୋଲିକି ସେ ପ୍ରତିଜ୍ଞା କରିଛି, ପ୍ଲିଜ୍ ତାକୁ ଗୋଟେ ଭଲ ଗୀତଟେ।
ମୋତେ ଗୋଟେ ଭଲ ଭଲ ଫିଲ୍ମରେ ଗୋଟେ ଭଲ ଗୀତ ମିଳିଲେ ମୁଁ ନିଶ୍ଚିତ ରୂପେ ଜଷ୍ଟିଫାଏ କରିବାକୁ ଟ୍ରାଏ କରିବି, ମାନେ ଜଷ୍ଟିଫାଏ କରିବି ଏଇଟା ମୋର।
ହଁ, ତାପରେ ବଡ଼ ସିଙ୍ଗର ହେଇଗଲା ପରେ ମୃଣ୍ମୟକୁ ଇଣ୍ଟରଭ୍ୟୁ ନେବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ।
ସେମିତି କିଛି ହେବନି, ମୁଁ କହିଲି ଗ୍ରାଉଣ୍ଡେଡ଼ ଆମ ଲୋକ ଏଇଠି ଆମେ ବୁଢ଼ା ଫିଙ୍ଗର, ରାଇଟ୍?
ହଁ,
ବୁଢ଼ା ଫିଙ୍ଗର ମୋର ନିଜ ଷ୍ଟୋରିର କିଛି ପାର୍ଟ, ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି।
ବୁଢ଼ା ଫିଙ୍ଗର ମାନେ ବୁଢ଼ା ଫିଙ୍ଗର। ଆଚ୍ଛା, ଓକେ।
ୟେସ୍, ସୋ ଷ୍ଟାର୍ଟ କରୁଛି।
ହଁ,
ଶୁଣିଲି ମୁଁ କେତେ କଥା କହିନି ପଦେ, ଆଜି କହୁଛି ମୋ କାହାଣୀରୁ ଅଧେ। Let's start. ରାତାରାତି ମୁଁ ପାଇନି ସକ୍ସେସ୍, ଷ୍ଟ୍ରଗଲ୍ ଥିଲା ମୋ 8 ବର୍ଷର। ରକ୍ତ ମୁଁ ସେ କଳାକାର, ବାପା ମାର ଯିଏ ଥିଲେ ଦିନେ ଫେଲିୟର, କଲେ ମତେ ନିଜ ଲୋକ ଟ୍ରୋଲ। ମୋ ଫ୍ୟୁଚର ଥିଲା ଗୋଲ, ମୋ ଚାଳ ଘର ଛାତରେ ବି ଥିଲା ବଡ଼ ହୋଲ୍, ନଥିଲା ବାଥରୁମ୍, ଥିଲା ଗୋଟେ ବୋଲି ରୁମ୍। ସେ ଘରେ ମୁଁ ଦେଖିଲି ସ୍ୱପ୍ନ ଷ୍ଟାର ହବାର। କିଏ କହୁଥିଲା ମୁଁ କୁଆଡ଼େ ଇନଷ୍ଟାଗ୍ରାମ ସିଙ୍ଗର, ବେଶୀ କିଛି କହିବିନି, ଦେଖ ମୋ ବୁଢ଼ା finger on your face bro. କିଏ କହୁଥିଲା ମୁଁ କୁଆଡ଼େ ଇନଷ୍ଟାଗ୍ରାମ ସିଙ୍ଗର, ବେଶୀ କିଛି କହିବିନି, ଦେଖ ମୋ ବୁଢ଼ା ଫିଙ୍ଗର। ସେଥିରେ ଗୋଟେ ଲାଇନ୍ ଅଛି, ହଲିଉଡ଼କୁ ବନେଇବୁ ହଲିଉଡ଼ ପରିକା, ସେବେ ଜାଣିବ କିଏ ମୃଣ୍ମୟ ଆଉ କିଏ ଓଡ଼ିଆ ଟୋକା।
ବୁଢ଼ା ଫିଙ୍ଗର, ବୁଢ଼ା ଫିଙ୍ଗର, ବୁଢ଼ା ଫିଙ୍ଗର। ଆଚ୍ଛା,
Thank you.
କସ ଟୋକା, ୟୋ ମ୍ୟାନ୍, ୟୋ ମ୍ୟାନ୍।
ଆମର କିନ୍ତୁ ଏଇଟା ଜୟ ଜଗନ୍ନାଥ,
ଏଇଟା ଜୟ ଜଗନ୍ନାଥ। ଆମର ତ ଜଗନ୍ନାଥଙ୍କର ଆରମ୍ଭରୁ ଜଗନ୍ନାଥ, ଶେଷ ବି ଜଗନ୍ନାଥଙ୍କ ପାଖରେ ହବ।
ଜଗନ୍ନାଥ ସବୁବେଳେ।
ଏଇ ଲିରିକ୍ସଟା ମୁଁ ଭାବୁଛି ରେଲିଭେଣ୍ଟ।
ନିଜେ ନିଜେ ପୁରା ନିଜ ଜିନିଷ ଲେଖିଦେଇଛି।
ହଁ, ମୁଁ ଜାଣିପାରୁଛି ଭାଇ। ଆଉ ଗୋଟେ କଥା, ୱଣ୍ଡରଫୁଲ୍ ରାଇଟିଂ ହେଉଛି ବର୍ତ୍ତମାନ ସମୟରେ।
Thank you.
Young ପିଲାମାନେ ତୁମ ଭଳି ଏତେ ବଢ଼ିଆ ଲେଖୁଛନ୍ତି, ମାନେ ମୁଁ ଏଇଟା କେଉଁଠି ପ୍ଲାଟଫର୍ମ ମିଳେନି କହିବା ପାଇଁ। ଏତେ ସୁନ୍ଦର ଲେଖା ଲିରିକ୍ସ, ମାନେ ଯେଉଁଟାକି କ୍ୟାଜୁଆଲ୍ ଟକ୍, ମୁଁ ଯେଉଁଟାକୁ ପସନ୍ଦ କରେ।
ଏକ୍ଜାକ୍ଟଲି, ମୁଁ ମେ ବି ନିଜକୁ ସେ ସାହିତ୍ୟିକ ଲିରିକ୍ସ ହିସାବରେ ଗଣିବିନି, କାରଣ ମୁଁ ଯୋଗ୍ୟ ନୁହଁ।
କୌଣସି ନାଇଁ ସାଇ ଆମେ କରିପାରିବେ ନାଇଁ।
ଏତେ ସୁନ୍ଦର ସାହିତ୍ୟିକ ଶବ୍ଦ ଲେଖୁଛନ୍ତି,
ଏତେ ଲେମେନ୍ ଲିରିକ୍ସ ଲେଖୁଛନ୍ତି, ଏତେ ବଢ଼ିଆ ହାର୍ଟ ଟଚିଂ ଲିରିକ୍ସ, ଏତେ ଛୋଟ ପିଲାମାନେ, ମାନେ ମୁଁ ବିଲିଭ୍ ବି କରିପାରୁନି ଯେ ଓଡ଼ିଶା ପାଖରେ ଏତେ ଟ୍ୟାଲେଣ୍ଟ ଅଛି। ଆଣ୍ଡ ସାଲ୍ୟୁଟ୍ ଦେମ୍, ଆଉ ତମକୁ ବି ସାଲ୍ୟୁଟ୍।
ବହୁତ ଅଛି ଖଣି ଖଣି ଓଡ଼ିଶା ଆମର।
ହଁ, ଭରପୁର ଆମେ ଖୋଲିଦେବା ସବୁ। ଓକେ, ଭିଡ଼ିଓ ହିଟ୍ ହେବାର କ'ଣ ଫର୍ମୁଲା ଥାଏ ଯେ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିବି ଆଣ୍ଡ ତା ହିଟ୍ ହେଇଯିବ ସୋସିଆଲ ମିଡ଼ିଆରେ?
ସେମିତି କିଛି ନଥାଏ। ପ୍ରଥମ କଥା ସେମିତି କିଛି ନଥାଏ, ବଟ୍ ପ୍ରଥମ ଜିନିଷ କି ଆପଣ ଆପଣ ଅଡ଼ିଏନ୍ସକୁ ଚିହ୍ନିଛନ୍ତି, ଆପଣ ଆପଣଙ୍କ ଲୋକଙ୍କୁ ଜାଣିଛନ୍ତି କି ଲୋକ କ'ଣ ଦେଖିବାକୁ ଚାହୁଁଛନ୍ତି। ପ୍ରଥମ କଥା, ଯଦି ଆପଣ ସେମାନଙ୍କୁ ଚିହ୍ନିନାହାନ୍ତି, ସେମାନଙ୍କ ରିକ୍ୱାରମେଣ୍ଟ ଜାଣିନାହାନ୍ତି, ଦେନ୍ ମେ ବି ଏଇଟା ଗୋଟେ ମାନେ ଯେଉଁ କୁହନ୍ତି ନା ତୁକ୍କା ମାରିବା ସହିତ ସମାନ, ତ ମାନେ ଗୋଟେ ପକଉ ପକଉ ଗଲା ଗଲା, ନହେଲେ ନାହିଁ। ବଟ୍ ଯଦି ଆପଣ ଆପଣଙ୍କ ଲୋକଙ୍କୁ ଚିହ୍ନିଛନ୍ତି, ତାଙ୍କ ରିକ୍ୱାରମେଣ୍ଟ ଜାଣିଛନ୍ତି, ଆଉ ଆପଣ କେଉଁଠି ନା କେଉଁଠି ତାଙ୍କୁ ନିଜ ଭିତରେ ବସେଇଛନ୍ତି, ତ ଆପଣ ଜାଣନ୍ତି କି ଯାହା ବନେଇବି ଯଦି ମୁଁ ଏନ୍ଜୟ କରୁଛି, ତାହେଲେ ମୋ ଲୋକ ବି ଏନ୍ଜୟ କରିବେ। ତ ସବୁବେଳେ ମୁଁ ପ୍ରାଧାନ୍ୟ ଦିଏ କି ଯଦି ମୁଁ କିଛି ଗୋଟେ ବନଉଛି, ତ ସେଇଟା ପ୍ରଥମେ ମୋତେ ଭାଇବ୍ ଆସିବା ଦରକାର, ମୁଁ ନିଜେ ଏନ୍ଜୟ କରିବା ଦରକାର, କିମ୍ବା ମୋର ଘର ପାଖ ମୋ ମମି, ମୋ ବାପା, ଏମାନେ ଯଦି ଏନ୍ଜୟ କରୁଛନ୍ତି, ଡେଫିନେଟଲି ମୁଁ ଭାବିପାରିବି କି ଏଇଭଳିଆ ଲୋକ ଯେଉଁମାନେ ଅଛନ୍ତି, ମାନେ ମୋ ଭଳିଆ ଲୋକ, ସେମାନେ ଏନ୍ଜୟ କରିବେ।
ଗୋଟେ ନୂଆ ସିଙ୍ଗରଟେ ଯେତେବେଳେ ଆସିବ, ଯେତେବେଳେ ବର୍ତ୍ତମାନ ତ Instagram is a biggest platform, Instagram, YouTube ବଡ଼।
ବହୁତ ବଡ଼ ପ୍ଲାଟଫର୍ମ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ନଥିଲେ ମୃଣ୍ମୟ ଆଜି କେଉଁଠି ଥାନ୍ତେ?
ମେ ବି ଆଉ କେଉଁ ପ୍ଲାଟଫର୍ମ ଥିଲେ ସେଠି ଥାନ୍ତି କିମ୍ବା ବାଟ ଖୋଜିଥାନ୍ତି।
ସିଙ୍ଗର ହିଁ ହେଇଥାନ୍ତେ।
ନଦୀ ଯଦି ବାଟ ତାର ବନ୍ଦ କରାଯାଉଛି, ନୂଆ ଗୋଟେ ବଙ୍କା ରାସ୍ତା ଖୋଲିଦିଏ। ଯଦି ବାଟ ବନ୍ଦ ଥାନ୍ତା, ଆଉ କେଉଁ ବାଟ ଖୋଜା ହେଇଥାନ୍ତା।
ଯୋଉଠି ଯୋଉଠି ରାସ୍ତା ବନ୍ଦ ହେଇଯାଏ, ଚାରିପଟ ଅନ୍ଧାର ହେଇଯାଏ, ସେ ଗୋଟେ ନୂଆ ରାସ୍ତାଟେ ଖୋଲିଦିଏ। ଏଇଟା ମୋ ଏକ୍ସପିରିଏନ୍ସରୁ ମୁଁ ନିଜେ କହୁଛି।
ଟ୍ରୁ।
ମାନେ ଅନେକ ଜାଗାରେ ମୁଁ ଅସଫଳ ହେଇଛି।
ମୁଁ
ବେଳେବେଳେ କାନ୍ଦିଛ ନିଜ ଭିତରେ?
ନିଶ୍ଚିତ ମୁଁ କହୁଛି, ମୁଁ ମୋ ଭାଇରାଲ୍ ହେବାର 15 ଦିନ ପୂର୍ବରୁ ଯେଉଁ ଅବସ୍ଥାଟା କହିଲେ ମୋର ସେମ୍ ଥିଲା।
ଆଇଦର ମୋତେ ପାଠ ପଢ଼ିବାର ଅଛି ନହେଲେ ମ୍ୟୁଜିକ୍, କାରଣ ମୁଁ ମୋର 21 ବର୍ଷ 22 ବର୍ଷ ଗୋଟେ ମାନେ 21 ବର୍ଷ ମାନେ ତ ମୁଁ ପାଠ ପଢ଼ିବାର ଅଛି ମୁଁ, ବଟ୍ ପାଠକୁ ଛାଡ଼ିକି ମ୍ୟୁଜିକ୍କୁ ଦେଉଥିଲି, ଯେଉଁଟାକି ବହୁତ ବଡ଼ ରିସ୍କ ଥିଲା।
ବଡ଼।
ଆଣ୍ଡ ମୁଁ ଡରୁଥିଲି କି ମୁଁ ଏତେ ମୋ ଉପରେ ଫ୍ୟାମିଲିର ପ୍ରେସର, ଏତେ ସାରା ଜିନିଷ ମୁଁ କରିବାଟା ଠିକ୍ ନା ନାହିଁ ମ୍ୟୁଜିକ୍ଟା। ତ ଆଇଦର ଆପଣ ଯଦି ମ୍ୟୁଜିକ୍ କରୁଛନ୍ତି, ଦେନ୍ ଆପଣ ଜବ୍ ୱବ୍ କରିବାଟା ମେ ବି ସେତେ ପସିବଲ୍ ନୁହଁ, କାରଣ କ୍ରିଏଟିଭିଟି ଟେକ୍ସ ଟାଇମ୍, ତାକୁ ଟାଇମ୍ ନ ଦେଇକି ଆମେ ଆଉ କୋଉ ଜିନିଷ ରହିବା ତ ହେଇପାରିବନି। ଆଉ ଯଦି ଆପଣ ଜବ୍ କଲେ, ଦେନ୍ କ୍ରିଏଟିଭିଟି ଟାଇମ୍ ମିଳିବନି। ତ ଦୁଇଟା ଜିନିଷ କେବେ ବି ସେମ୍ ଟାଇମ୍ରେ ଚାଲିପାରିବନି ଯଦି ଆପଣ ପୁରା ହିଁ ମ୍ୟୁଜିକ୍କୁ ଡେଡିକେଟେଡ଼ ହେଉଛନ୍ତି। ତ ମୁଁ ବହୁତ କନଫ୍ୟୁଜ୍ ଥିଲି, ଜଗନ୍ନାଥଙ୍କୁ ମାଗିଥିଲି, ମୋ ରାସ୍ତା ପୁରା ବନ୍ଦ ଥିଲା, ଗୋଟିଏ ବାଟ ମମି ଖୋଲିଥିଲା କି କମ୍ପିଟେଟିଭ୍। ବଟ୍ ଭଗବାନ ଏମିତି ଖେଳିଲେ ରଚନା କି ଲାଇକ୍ ମୁଁ ରିଲ୍ସ ପକେଇଛି normally, competitive class demo class ଯାଇଛି, ଆଣ୍ଡ ସେ ରିଲ୍ ଗୁଡ଼ା ସେଇ ଡେମୋ କ୍ଲାସ୍ରେ ଡେ 1ରେ ଭାଇରାଲ୍ ହେଲା, ଡେ 2ରେ ଭାଇରାଲ୍ ହେଲା, ଡେ 3ରେ ଫୋର୍ଥ କ୍ଲାସ୍ରେ ଆଡ଼ମିସନ୍ ଥିଲା, ମୁଁ ଆଡ଼ମିସନ୍ କରିପାରିଲିନି, କାହିଁକିନା ମୋତେ ଡେ 4ରେ ରିଲ୍ ବନାଇବାର ଥିଲା। ତ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ ରିଲ୍ ହିଁ ବନଉଛି। ଭଗବାନ ମୋତେ ପୁରା ଭିଡ଼ିକି ଆଣିଦେଲେ, କହିଲା ଏପଟକୁ। ତ ସିଏ ହିଁ ବାଟ ଦେଖାନ୍ତି। ଆଉ ମୁଁ ଭାଇରାଲ୍ ହେବା ପଛରେ
ଭଗବାନଙ୍କର ହାତ ଅଛି, ମା ବାପାଙ୍କର।
ମା ବାପାଙ୍କର ହାତ ଅଛି, ଭଗବାନଙ୍କର ହାତ ଅଛି, ଆଉ କର୍ମ ଅଛି।
କର୍ମ ବିନା ତ କିଛି ହେଇପାରିବନି, କର୍ମ କରି ଚାଲ, ତାପରେ ଯାଅ।
ହେଇପାରିବନି।
ଜଗନ୍ନାଥଙ୍କ ଭଜନଟି ବି, ହଁ,
ମୁଁ ଲେଖିଥିଲି ଗୋଟେ ଭାବରେ, ମାନେ ତାଙ୍କୁ ମୁଁ ବହୁତ ଭଲ ପାଏ, ଆଣ୍ଡ ଏମିତି କହିବାଟା ଭୁଲ ହେବ, କିନ୍ତୁ ସେଇ ଯେଉଁ ତ୍ୱମେବ ବନ୍ଧୁ ସଖା ତ୍ୱମେବ, ସେଇ ଜିନିଷଟା ସେମ୍ ପୁରା, ମାନେ ସେ ମୋତେ ବନ୍ଧୁ ଭଳିଆ ଦେଖନ୍ତି, ମୋତେ ଗାଇଡ଼ ବି କରନ୍ତି। ମାନେ ଯଦି ଆପଣ ଜଗା ଜଗା ଭାବର ହିଁ ଠାକୁର, ତ ସେ ଗୀତର ନାଁ ବି ଦେଇଥିଲି ଭାବର ଠାକୁର।
ସେ ଗୀତରୁ ଦିପଦ।
ଭାବ ବୁଝି ଯାଏ ସିଏ ଭାବର ଠାକୁର, ଅଧା ହାତେ ଟାଣି ନିଏ ମନ ଜଗତର, ତୁମ ଚକାଆଖି ଦେଖି ଦେଖି ଦୁଃଖ ସରେ ମୋର, ଏଇ ବିଷର ସଂସାରେ ତୁମେ ଅମୃତର ଧାର, ତୁମ ବିନୁ ଅନ୍ୟ ଗତି ନାହିଁ ଯେ ମୋହର, ତୁମ ବିନୁ ଅନ୍ୟ ଗତି ନାହିଁ ଯେ ମୋହର।
ମୁଁ ଦୀର୍ଘ ନିଶ୍ୱାସଟେ ନେବି। ଆଉ ଗୋଟେ ଟ୍ରୁ ଫ୍ୟାକ୍ଟ କଥା କହିବି, ଏଇଟା କିଏ କହିଛି ନା ନାହିଁ ମୁଁ ଜାଣିନି। ତମେ ଯେତିକି ଗୀତ ରିକ୍ରିଏଟ୍ କରୁଛନ୍ତି ଆପଣ, ସେ ରିକ୍ରିଏସନ୍ରୁ ଯେଉଁଟା ନୂଆ ନ୍ୟୁ ଇନଭେଞ୍ଚର ହେଉଛି ବା ନିଜେ ଯେଉଁଟା କରୁଛନ୍ତି ସେଟା ବେଟର୍ କରୁଛନ୍ତି।
ଆଜ୍ଞା,
ଏଇଟା ମାର୍କ ମାଇ ୱାର୍ଡ଼, ଏଇଟା ମେ ବି ତମକୁ ଏଇଟା ଆଉ କିଛି ଦିନ ପରେ ନାଇଁ, ମୁଁ କମ୍ପ୍ଲିମେଣ୍ଟ ବୋଧେ ଏଇଟା ଭାବିବନି, ଏଇଟା ମୁଁ ଭାବୁଛି ଏଇଟା ବୋଧେ ଏଇଟା ମୋ ପରସେପସନ୍ ହେଇପାରେ।
thank you, thank you. ନାଇଁ, ଏଇଟା ବହୁତ ବଡ଼ କମ୍ପ୍ଲିମେଣ୍ଟ ଏଇଟା, ବଟ୍ ମୋ ପାଇଁ ଏଇଟା ବହୁତ ବଡ଼ କମ୍ପ୍ଲିମେଣ୍ଟ ଥିଲା, କାରଣ ଆଜି ପର୍ଯ୍ୟନ୍ତ ସେମିତି ଗୋଟେ ଏଇ ଲାଇନ୍ଟା ଶୁଣିବାକୁ ପାଇନଥିଲି।
କାହିଁ କହିଲେ
ଏଇଟା ମୋତେ ଉତ୍ସାହିତ କଲା ବହୁତ।
ନାଇଁ, ଏ ଯେଉଁ ସ୍କେଲ୍ରେ ଆପଣ ଗାଇଲେ, ଯେଉଁ ଫିଲ୍ଟା ଆସିଲା, ନିଜ ଲିରିକ୍ସରେ ଟିକେ ଅଧିକା ଆସୁଛି।
ଆଜ୍ଞା,
ଦେଖନ୍ତୁ, ଆପଣ ଏତେ ଗୁଡ଼ାକ ମ୍ୟାସଅପ୍ କଲେ, ମ୍ୟାସଅପ୍ ଗୁଡ଼ାକ ଠିକ୍ ଅଛି, ଚଲିଆରେ ଭାଇବ୍ଟା ଆସୁଛି ଗୋଟେ ନିଜ ଲେଖାଟା ନା, ନିଜ ଲେଖାରେ ଗୋଟେ ଅଲଗା ଭାଇବ୍ ଆସୁଛି। ମାନେ ମୋ କହିବାଟା ବୁଝିପାରିଲେ ତ?
ମନ ବୁଝିପାରୁଛି, ବୁଝିପାରୁଛି ବହୁତ ଭଲସେ
ନିଜ ଲେଖାଟାରେ ସେଇ ଗୋଟେ ଭାଇ, ଗୋଟେ ଅପଷ୍ଟିଂ ଭାଇବ୍ଟା ଯେ ହଁ ମୁଁ କିଛି ଗୋଟେ କରିପାରିବି, ଲମ୍ଫଟା ବଡ଼ ହେଉଛି, ଲମ୍ବା।
ଏକଦମ। ସେଇଟା ସବୁ କିଛି ନିଜର ନା, ମାନେ ଲାଗୁଛି ଗୋଟେ କମ୍ପୋଜିସନଟା ତାଙ୍କର ହେଇଥାଇପାରେ, କିମ୍ବା ଯେଉଁ ଆପଣ ଚଲେଇବା କଥା କହିଲେ, ଏଇଟା ତ ମୁଁ ନିଜେ ହିଁ କମ୍ପୋଜ କରିଥିଲି।
ହଁ, ହୁଁ
ତ ଗୋଟେ ଫ୍ରିଡ଼ମ୍ ଆପଣଙ୍କ ପାଖରେ ରହିଲା କି ଆପଣ ନିଜର କିଛିଟା ଛବିଟା ସେଥିରେ ଦେଖେଇ ପାରିବେ।
ହୁଁ ନାଇଁ, ତାପରେ ଟ୍ୟାଲେଣ୍ଟଟା ପ୍ରସ୍ଫୁଟିତ ହେଇପାରୁଛି, ବାହାରି ପାରୁଛି, ଦକ୍ଷତାଟା ପୁରା ଦେଖିପାରୁଛନ୍ତି ସମସ୍ତେ, ପୁରା ଲମ୍ବା ସ୍କେଲରେ ଆସୁଛି।
ଆଜ୍ଞା, ଦେଖେଇ ପାରୁଛି, କିଛିଟା ପଏଣ୍ଟସ୍ ଖୋଲି ପାରୁଛି। ଆଜ୍ଞା, thank you, thank you.
ଏଇଟା ବହୁତ ବଢ଼ିଆ ଥିଲା। ଆପଣ ଏଇଟାକୁ କ୍ୟାରି କରନ୍ତୁ।
ନିଶ୍ଚିତ ମୁଁ ଏବେ ଓରିଜିନାଲ୍ସରେ ଅଛି, ଯେହେତୁ ଲୋକ ଭଲ ପାଇଯାଇଛନ୍ତି ସେ ଓଡ଼ିଆ ହିନ୍ଦୀ ଟୁଇଷ୍ଟ, ତାକୁ ବନ୍ଦ ତ କରିପାରିବିନି, କାରଣ ସେଇଟା ବନ୍ଦ ହେଇପାରିବନି, କିନ୍ତୁ
ନାଇଁ, ଟୁଇଷ୍ଟ ଥାଉ, ଟୁଇଷ୍ଟଟା ଗୋଟେ ପ୍ରୁଫ୍ ଦେଖଉଛି ହମ୍ କିସି ସେ କମ୍ ନାହିଁ, ଆମେ ବି ତମଠୁ କମ୍ ନା, ତାକୁ କରାହବ।
କମ୍ ନାହିଁ ଏକଦମ। ଯାହା ଟ୍ରେଣ୍ଡିଂ ଗୀତ ଆସିବ ତାକୁ ମ୍ୟାଚ୍ କରିକି ଆମ ଓଡ଼ିଆ ଲେଭେଲ୍ ବି ଦେଖାଯାଉଛି।
ନୂଆ କ'ଣ ଗୋଟେ କିଛି ଅଛି ଆମେ ସେଟାକୁ ଆଡ଼୍ କରିପାରିବା ଏଥିରେ ମ୍ୟାସଅପ୍ ଭିତରେ?
ମାନେ ଆଚ୍ଛା, କିଛି ଗୋଟେ ମ୍ୟାସଅପ୍ I think Instagram ଦେଖିବାଟା ଭଲ ହେବ।
ମ୍ୟାସଅପ୍ କିଛି ଇନଷ୍ଟାଗ୍ରାମ କପିରାଇଟ୍ ଲାଗିଯିବ ତମ ପାଖରୁ, ତମେ ଥାଉ ତ ଲାଇଭ୍ରେ ଥାଉ ତ ନାଇଁ, ତମେ ଲାଇଭ୍ ଅଛ ନା।
ଏଠି କଲେ ବି କପିରାଇଟ୍ ନା ଲାଗିବ। ହଁ, ଆଚ୍ଛା। दिल तोड़ा तो क्यों तोड़ा इतना तो बता देती। ନା, ଏଇଟା କେତେ ଥର ହେଇଗଲା। ଏଇଟା ଥିଲା
ତୁମେ ମୋର ନା,
ନା, ଏଇଟା କୋଉ ଗୀତରେ ଥିଲା ମୋତେ ମନେ ପଡ଼ୁନି ଏକ୍ଜାକ୍ଟ।
ଓ ଏଇ ଗୀତଟା ଖାଲି ଗାଇଦିଅ, ଆମେ
ଆଚ୍ଛା, ମୋ ତଣ୍ଟିଟା ବସିଯାଇଛି।
ଛିଡ଼ା ହେଇଯିବେ ଲୋକେ, ଛିଡ଼ା ହେଇଯିବେ।
ନାଇଁ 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 ନାଇଁ, ସେ ଉଠିଯିବ, ଉଠିଯିବ। ଏଇଟା ମୁଁ ବି ଛୋଟବେଳେ ବହୁତ ଶୁଣେ ଆଣ୍ଡ ଭାଇବ୍ କରେ।
ହଁ, ରାଇଟ୍।
ସିଏ ଗୋଟେ ଏରା ଲାଗୁଥିଲା ମୋତେ ନୂଆ,
ଏରା ଏନ୍ ସେ ସିଙ୍ଗର ବି ଆମେ ଟ୍ରାଏ କରୁଛୁ।
ମେ ବି କୋଉଠି ନା କୋଉଠି ମୁଁ ଇନ୍ସପାୟାର୍ଡ ଅଛି ତାଙ୍କଠୁ ନିଶ୍ଚିତ ରୂପେ।
ହଁ, ସିଏ ଦେଖୁଥିବେ ଆମକୁ, ତ ଆମେ ନିବେଦନ କରିବୁ ଯେ ସିଏ ଆସିବେ ଆମ ସହିତ, ମୁଁ ରିଭିଲ୍ କରିବିନି।
ମୁଁ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର। ଆପଣଙ୍କ ଗୀତରୁ ହିଁ ମୋତେ ସେ ଆଧୁନିକତା, ମୁଁ ପରେ କୁଲଦୀପ ଭାଇଙ୍କଠୁ ଇନ୍ସପାୟାର ହେଲି। କୁଲଦୀପ ଭାଇ ବହୁତ ସୁନ୍ଦର ରୂପରେ ପରିବେଷଣ କଲେ ଗୀତଟାକୁ କୁଲ୍ ୱେରେ ଆମ ପାଇଁ, ୟୁଥ୍ମାନଙ୍କ ପାଇଁ। ବଟ୍ ଆପଣଙ୍କ ପାଖରେ ସେମ୍ ଜିନିଷଟା ମୁଁ ମୋ ଛୋଟବେଳେ ଦେଖିଥିଲି।
ସେ ରଞ୍ଜନ ଭାଇ ଯେ ଗୀତ ଗାଇଥିଲେ, ଟ୍ୟାଲେଣ୍ଟେଡ, ମୋଷ୍ଟ ଟ୍ୟାଲେଣ୍ଟେଡ ନରଞ୍ଜନ ଗାନ।
ହଁ, ବହୁତ ବହୁତ ସୁନ୍ଦର ଲାଗେ ତାଙ୍କର। ରଞ୍ଜନ ଗାହାଣ, ବହୁତ ଭଲ ଲାଗନ୍ତି।
ଜଗତସିଂହପୁର I think.
ବହୁତ ତାଙ୍କ ନାଁରେ ରୁମର୍ସ ବି ମଝିରେ ଶୁଣିଥିଲି।
ହଁ।
ବହୁତ ଦୁଃଖ ଲାଗିଲା କି ଏମିତି ଜିନିଷଟା ହବାର ନଥିଲା, ବଟ୍ ଟ୍ୟାଲେଣ୍ଟ କେବେ ବି ରୁହେନି। ଆଜି ପର୍ଯ୍ୟନ୍ତ ବି ବହୁତ ସୁନ୍ଦର।
ଓ କି ଭଏସ, ସେଇ କଥା ମାନେ
ଆମେ ଏବେ ବି ଚାହୁଁ କି ତାଙ୍କରି ଗୀତ ଆସୁ। ଆଣ୍ଡ ମୁଁ ତୁମ ଓଠରେ ଥିଲା ଦିନେ ମୋର ନା, ଆଜି କହୁଛ ତୁମେ ମତେ ଜାଣନା, କହିପାରିବ ତୁମେ ମୋ ମଥା ଛୁଇଁ କି ତୁମେ ମତେ ଭଲ ପାଅନା।
ସେ ଗୀତଟା ମୁଁ ଶୁଣିବାକୁ ଚାହିଁବି ଆପଣଙ୍କଠୁ। ଭଲ ପାଅନା।
ସିଏ ଗାଇଲେ ବେଟର ଗାଇବେ। ଟାଣା ମ୍ୟୁଜିକ୍ ଗୁଡ଼ା ବି କୁଲ୍ ଲାଗେ,
ଓ ଲଭ, ଓ ଗୁଜବମ୍ ମୋମେଣ୍ଟ, ନଷ୍ଟାଲଜିଆ।
ନଷ୍ଟାଲଜିକ୍ ମୋମେଣ୍ଟ,
ଓଡ଼ିଆଙ୍କର ଗୀତ ମାନେ ଓଡ଼ିଶାରେ ଥିବା ଗୀତଟେ, ପ୍ରତ୍ୟେକଟି ଗୀତଟେ, ମାନେ ଏଇ ଗୀତ ଗୁଡ଼ିକ ଆପଣ କେବେ ଭୁଲି ପାରିବେନି, କେବେ ଭୁଲି ପାରିବେନି।
କେବେ ଭୁଲି ପାରିବିନି। ନା ନା ନା।
ସମୟ ଆସିବ ଯିବ, ଆମେ ଥିବୁ ନଥିବୁ, କିନ୍ତୁ ଏ ଗୀତ ଥିବ।
ଆଉ କେତେ ଥର ହୃଦୟ ମୁଁ ଭାଙ୍ଗିବ କୁହ, ବହୁତ ସୁନ୍ଦର ଲାଗେ,
ଓହୋ, रुक जा भाई, ब्रेकअप का याद आ जाएगा, घर बार टूट जाएगा मेरा।
ପୁରା ଫିଲ୍ ହୁଏ, ଗୀତ ଗୁଡ଼ା ଫିଲ୍ ହୁଏ।
ବିଲକୁଲ। ବର୍ତ୍ତମାନ ଆମେ ୱାଇଣ୍ଡ ଅପ୍ କରିବା, ତା ପୂର୍ବରୁ କିଛି ପଚାରିଦେବି ତମକୁ।
ନିଶ୍ଚିତ।
ରାପିଡ ଫାୟାର ପଚାରିବି ନା ନର୍ମାଲ ପଚାରିବି?
ଓକେ, କିଛି ବି ଆପଣଙ୍କ ଉପରେ ମୁଁ ଚେଷ୍ଟା କରିବି ଉତ୍ତର ଗୁଡ଼ା ଟିକେ ଚାଲାକି କରିକି ଦେବା ପାଇଁ, ଯଦି କମ୍ପ୍ଲିକେଟେଡ୍ କ୍ୱେଶ୍ଚିନ୍ ଅଛି।
ଆଚ୍ଛା, ଓ ନା, ଇଜି କ୍ୱେଶ୍ଚନ୍।
ଓକେ, ତାହେଲେ ଠିକ୍ ଅଛି।
ଓଡ଼ିଆ ଗୀତ ନା ହିନ୍ଦୀ ବଲିଉଡ ଗୀତ?
ଓଡ଼ିଆ ଗୀତ।
ଓକେ। କୁଲଦୀପକୁ ଲେଜେଣ୍ଡ ମାନୁଛନ୍ତି, କୁଲଦୀପକୁ ଗୁରୁ ମାନୁଛନ୍ତି, ଆଉ କୁଲଦୀପ और ଅରିଜିତ?
ଅବଭିୟସଲି ଅରିଜିତ, କାରଣ ଗୁରୁଙ୍କ ନା କମ୍ପାରିଜନ୍ ନୁହଁ, କାରଣ କୋଉଠି ନା କୋଉଠି କୁଲଦୀପ ଭାଇ ବି ଅରିଜିତ ଭାଇଙ୍କୁ ମାନୁଥିବେ, ତ ଗୁରୁଙ୍କ ଗୁରୁ ହିଁ ସୁପର ଗୁରୁ, ତ
ମୁଁ କମ୍ପାରିଜନଟା ଠିକ୍ ହଉନି, କିନ୍ତୁ କରିବାଟା ବି ଠିକ୍ ନୁହଁ ଗୁରୁଙ୍କୁ। ହଁ, ଗୁରୁ ତ ମୁଁ ଗୁରୁ, ଦୁଇ ଗୁରୁଙ୍କୁ ମାନିବାଟା ମୋର କମ୍ପାରିଜନ ଠିକ୍ ନୁହଁ ଫିର୍ ବି।
ଭୁଲ ହବନି। କିନ୍ତୁ କୁଲଦୀପ ଭାଇ ମାନେ ଗୁରୁଙ୍କୁ ଏବେ ଟିକେ ବହୁତ କନେକ୍ଟେଡ୍ ଅଛି, ତ ଆମେ ଦୁଇ ଜଣ ଜାଣିଛୁ କି କିଏ ବହୁତ ହି, ମାଫ କରନା କୁଲଦୀପ ଭାଇ।
ଓକେ।
ହଁ,
ତ ମୁମ୍ବାଇରେ ରହିବେ ନା ଓଡ଼ିଶାରେ ହିଁ ନିଜର ସବୁ କିଛି କରିବେ?
ଓଡ଼ିଶାରେ ସବୁ ଯାହା କରିବେ ଏଥର ଓଡ଼ିଆ। ମୁଁ ବିଲକୁଲ ମୋ ଭାଷାକୁ ଆଗକୁ ନେବାର ଅଛି, ତା ଛଡ଼ା କିଛି ନାହିଁ।
ଭାରି ବଢ଼ିଆ କରିକି ସାରିବା।
ପୁରା ଓଡ଼ିଆ ଭାରି ବଢ଼ିଆ।
ଓକେ, ରୁହନ୍ତୁ, ଫାଷ୍ଟ କହିଦେବା ଯେ ପଡ଼କାଷ୍ଟଟା କେମିତି ଲାଗିଲା। ପୁରା ମୁଁ ମାନେ ଇଣ୍ଟରଭ୍ୟୁ ନେଲା ଭଳିଆ ତ ମୋତେ ଲାଗିଲାନି, ଆପଣ
ନାଇଁ, ମତେ ଲାଗିଲାନି ଗୋଟେ ମୁଁ ଓଟିଭିର ଏତେ ବଡ଼, ମାନେ ବହୁତ ନର୍ଭସନେସ୍ ଆସେ ଲୋକଙ୍କର କି ଓଟିଭି ଏତେ ବଡ଼ ପ୍ଲାଟଫର୍ମ, ଏତେ ବଡ଼ ନ୍ୟୁଜ୍ ଚ୍ୟାନେଲ୍, ଛୋଟବେଳୁ ଯାହା ଖବର ପାଇଛୁ ଓଟିଭିଠୁ ପାଇଛୁ, ଆଣ୍ଡ ତାଙ୍କର ସେଟ୍ରେ ଆଜି ବସିଛୁ, ବଟ୍ ଏତେ ଫ୍ୟାମିଲିୟର ଲାଗିଲା, ମାନେ ଓଟିଭି, ଓଡ଼ିଶା ଟିଭି, ଓଡ଼ିଆ ବହୁତ ନିଜର ସେଇଭଳିଆ ଏକ୍ଜାକ୍ଟ ସେ ଯେଉଁ ଆପଣାପଣଟା ଫିଲ୍ ହେଲା।
କେମିତି ଲାଗିଲା?
ଆଣ୍ଡ ଆମେ ତ ରାଣ୍ଡମଲି ଗପିଛୁ।
ନା, ଆମେ ଠିକ୍ ଖବର ଦେଖାଉ, ସଠିକ୍ ଖବର ଦେଖାଉ, ଟ୍ୟାଲେଣ୍ଟେଡ ମାନଙ୍କୁ ସାମ୍ନାକୁ ଆଣୁ।
ନିଶ୍ଚିତ ରୂପେ ଆଉ ଏଇଟା ବହୁତ ବଡ଼ ମୋ ପାଇଁ ସୌଭାଗ୍ୟ କି ଆଜି ଓଟିଭିକୁ ମୁଁ ଆସିଛି, ଆଣ୍ଡ ମୋତେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ।
ନା, ଆମକୁ
ଆଣ୍ଡ ଲୋକଙ୍କ ପାଖରେ ପହଞ୍ଚେଇବା, ମାନେ ମେ ବି ସେ ଛୋଟ ସ୍କ୍ରିନ୍ରୁ ଆଜି ଟିକେ,
କଳାକାର ଛୋଟ ନଥାଏ ମାନେ।
ନାଇଁ, ମୁଁ କେବେ ମାନେ ସ୍କ୍ରିନ୍ ଖାଲି କହିପାରିବି, ମୁଁ ସବୁବେଳେ ସ୍କ୍ରିନ୍ ୱାର୍ଡ଼ ୟୁଜ୍ କରୁଛି।
ହଁ,
କଳାକାର ତ ସବୁବେଳେ ସମାନ ଥାଏ। ମୁଁ ତ ସେଇଟା ଭାବିଥିଲେ ଆଜି ମେ ବି ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରୁନଥାନ୍ତି। ମୁଁ ସେଇ ଜିଦିରେ ଅଛି, ସେ ଛୋଟ ସ୍କ୍ରିନ୍ ହଉ କି ସ୍କ୍ରିନ୍ ନଥାଉ, ସେ କଳାକାର ପହଞ୍ଚିକି ରହିବ ତା ଯେଉଁଠି ତା ଯୋଗ୍ୟତା ଅଛି, ଆଣ୍ଡ କଳା ପହଞ୍ଚିବ।
ସଫଳ ପାଇବ। ବିଲକୁଲ।
ତ ଓକେ, ଷ୍ଟାର୍ଟିଂରୁ ଯିବା ନା ଖାଲି?
ଓଡ଼ିଆ ଭାରି ବଢ଼ିଆ। ନାଇଁ, ଯୋଉଠୁ ଅଛି ମୁଁ ତ ପୁରା ଶୁଣିବାକୁ ଚାହିଁବି।
I think ଲିରିକ୍ସ ଗୁଡ଼ା ଯେଉଁଟା ମୁଁ ଲେଖିଛି, ସେଇଟା I think ଆପଣମାନଙ୍କୁ ଭଲ ଲାଗିପାରେ। ମନୋଜ ଭାଇ ବି ଲେଖିଛନ୍ତି ଯେଉଁଟା, ତ ପୁରା ଷ୍ଟାର୍ଟିଂରୁ ଯାଉଛି।
ହଁ, ଓକେ।
ପଖାଳକୁ ଯିଏ ପାଣି ଭାତ କହେ, ଜାଣିଯିବ ସିଏ ଓଡ଼ିଆ ବୁଝେନି। ଦହିବରା ଖାଇ ଯିଏ ଦହି ପାଣି ନ ପିଏ, ସେ ଓଡ଼ିଆ ଖାଇବା ଜାଣେନି। ଆମ କଥା ମିଠା ଯେମିତି ପୋଡ଼ ପିଠା, ନରମ ନରମ ମନଟା ତାଡ଼ିଆ। ନରମ ଭାବିକି କେଞ୍ଚି ବନି ଛୁରୀ, ପାଇକ ପୁଅ ଆମେ ଭାରି ଲଢ଼ୁଆ।
ହୁଁ।
ଆମେ ଓଡ଼ିଆ ଭାରି ବଢ଼ିଆ ଲୋ ସଜନୀ, ଓଡ଼ିଆ ଭାରି ବଢ଼ିଆ।
ଓଡ଼ିଆ ଭାରି ବଢ଼ିଆ ଲୋ ସଜନୀ, ଓଡ଼ିଆ ଭାରି ବଢ଼ିଆ।
ଓଡ଼ିଆ ଭାରି ବଢ଼ିଆ ଲୋ ସଜନୀ, ଓଡ଼ିଆ ଭାରି ବଢ଼ିଆ। ଡରିବି କାହାକୁ କିଆ ଲୋ ସଜନୀ, ସାଥେ ଅଛି ମୋ କାଳିଆ। ବୋଲ ଆନନ୍ଦ ଏକ ବାର ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମୁଁ ଲାଷ୍ଟ ଥର କହିଦେବାକୁ ଚାହିଁବି, ମୁଁ ଗୋଟେ ସିଙ୍ଗର ବୋଲି ମୁଁ ନିଜକୁ ଭାବେନି, ମୁଁ ଆଜ୍ ଏ ଏଣ୍ଟରଟେନର ଭାବେ।
Thank you. Okay.
ତ ଭୁଲ ତ୍ରୁଟି କିଛି ବି ଥିଲେ କ୍ଷମା କରିବେ। ଆଶା କରୁଛି କି ମୁଁ ଆପଣମାନଙ୍କ ମନୋରଞ୍ଜନ କରିପାରିଛି, ଯେହେତୁ ମୋ ନାଁରେ ବି ମନୋରଞ୍ଜନ ଅଛି, ବାପା ଦେଇଦେଇଛନ୍ତି ସୁନ୍ଦର ରାୟ, ବାପାଙ୍କ ନାଁଟା ମୋର।
ବିଲକୁଲ, ମନୋରଞ୍ଜନ ସୁନ୍ଦର ରାୟ, ସୁନ୍ଦର ବି
ତ ଖାଲି ମୁଁ ମନୋରଞ୍ଜନ ପାଇଁ ହିଁ ଆସିଛି। ଭୁଲ ତ୍ରୁଟି ସବୁ କ୍ଷମା କରିବେ, ଶିଖୁଛି, ଶିଖୁଥିବି, ଠିକ୍ କରୁଥିବି। ତ ଧନ୍ୟବାଦ, ଏତେ ଧୈର୍ଯ୍ୟ ଧରି ଏତେ ସମୟ ଆମକୁ ସହିଲେ, ତାଙ୍କୁ ବି ସେତେ ସମୟ ଦେଖିଲେ।
ନାଇଁ, ସମୟ ଦେଇଥିବାରୁ।
Thank you so much, thank you, thank you.
ଯେଉଁମାନେ ସବୁ ଦେଖୁଛନ୍ତି, thank you. ଆଉ ମୃଣ୍ମୟ, ବାକି ଆପଣଙ୍କ ନିଷ୍ପତ୍ତି।
ଆମେ ଆଉ ଗୋଟେ ମୁଭି ଦେଖିବାକୁ ଯିବୁ।
ଓକେ, thank you. ବନ୍ଦ ହେଇଗଲାଣି 2008-9ରୁ।
ବନ୍ଦ ହେଇଗଲାଣି, ବନ୍ଦ ହେଇଗଲାଣି, ଚାଲ।